Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Jagannath, Jaya Baladeva, Jaya Subhadra, Jaya Sudarshan, Jagannath Swami Nayana Pathagami, Nayana Pathagami Bhavatu Me. Jaya Krishna Balaram, Krishna Balaram, Krishna Balaram, Jaya Jaya Vrindavan Dham, Gaura Nitai, Jaya Jaya Gaura Nitai, Gaura Nitai, Jaya Gaura Nitai, Jaya Radha Madhava, Jaya Radha Madhava, Jaya Radha Madhava Radhe, Jaya Radha Gopinath, Radha Gopinath, Radha Gopinath Radhe, Jaya Jaya Prabhupada, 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 Hari Bol, Hari Bol, Hari Bol, Hari Bol. ॐ ज्ञानतिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଅନମ୍ୟୁଟ କରିକି ଉଚ୍ଚାରଣ କରିପାରିବ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ସମସ୍ତଙ୍କୁ ବିଶେଷ ସ୍ୱାଗତ ଯୋଉମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ଶ୍ରବଣ କରିବା ଗୁଣ୍ଡିଚା ମାର୍ଜନା ଲୀଳା। ତ ଏଇ ପ୍ରସଙ୍ଗ ଚୈତନ୍ୟ ଚରିତାମୃତରେ ବର୍ଣ୍ଣିତ ଅଛି। ଚୈତନ୍ୟ ଚରିତାମୃତ ପ୍ରଭୁପାଦଙ୍କ ଦ୍ୱାରା ତାର ଯେମିତି ଭଗବତ ଗୀତା ଭାଗବତମ, ତ ସେମିତି ଚୈତନ୍ୟ ଚରିତାମୃତ ମଧ୍ୟ ପ୍ରଭୁପାଦ କଣ କରିଛନ୍ତି, ତାର ପର୍ପଟ ପ୍ରଦାନ କରିଛନ୍ତି। ତ ଚୈତନ୍ୟ ଚରିତାମୃତ ବିଷୟରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତି, କେହି ଜଣେ ପ୍ରଶ୍ନ ପଚାରି ପାରନ୍ତି, ସେତେବେଳେ ପଚାରିଲେ କି ଚୈତନ୍ୟ ଚରିତାମୃତ ଗ୍ରନ୍ଥର ମହତ୍ଵ କଣ? ଯଦି ମାନନ୍ତୁ ଗୋଟେ ବନ୍ୟା ଆସିଛି ଏଠି, ତ ବନ୍ୟାରେ ସବୁ ଆମ ଲାଇବ୍ରେରୀ ଯେତେ ଅଛି ସବୁ ଗ୍ରନ୍ଥ ଗୁଡା ପାଣିରେ ଭାସି ଯିବାର ଅଛି। ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଛନ୍ତି, ତ ପ୍ରଥମେ କଣ କରିବ? ବୁଡି ଯାଉଥିବା ଲୋକ ଏକା ବୁଡିବନି, ପ୍ରଥମେ ଭଗବତ ଗୀତା ତା ମୁଣ୍ଡ ଉପରେ ରଖିବ, ତାପରେ ଭାଗବତମ ରଖିବ, ତାପରେ ଚୈତନ୍ୟ ଚରିତାମୃତ ରଖିବ। ତ ପ୍ରଭୁପାଦ କହିଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ପଚାରିଲେ, ଯଦି ପୁଣି ଅଧିକ ପାଣି ବଢିବ କଣ କରିବ? ନା ପ୍ରଥମେ ଭଗବତ ଗୀତା ପାଣିରେ ପକେଇଦବ, ଅର୍ଥାତ୍ ନିଜେ ବଞ୍ଚିବ ଆଉ ଭାଗବତମ ଚୈତନ୍ୟ ଚରିତାମୃତ ବଞ୍ଚିବ। ତାପରେ କହୁଛନ୍ତି, ଯଦି ମହାରାଜ ଯଦି ଆହୁରି ଅଧିକ ପାଣି ଆସିଲା ତାପରେ କଣ କରିବ? ନା ଭାଗବତମକୁ ପାଣିରେ ପକେଇଦବ, ତାପରେ ଆଟଲିଷ୍ଟ ଚୈତନ୍ୟ ଚରିତାମୃତ ବଞ୍ଚିବ ଆଉ ନିଜେ ବଞ୍ଚିବ। ତାପରେ ମହାରାଜଙ୍କୁ ପଚାରିଲେ ପ୍ରଭୁପାଦଙ୍କୁ କି ଆଉ ଯଦି ତାପରେ ଅଧିକ ପାଣି ଆସିବ କଣ କରିବ? ଚୈତନ୍ୟ ଚରିତାମୃତକୁ ପକେଇବନି, ଚୈତନ୍ୟ ଚରିତାମୃତ ସହିତ ବୁଡିକି ମରିଯିବ। ତ ଏତେ ଉନ୍ନତ ଗ୍ରନ୍ଥ ଭଗବତ ଗୀତା। ପ୍ରଭୁପାଦ କହୁଛନ୍ତି କି ଇଣ୍ଟରମିଡିଏଟ ଷ୍ଟଡି, ଗ୍ରାଜୁଏସନ ହେଲା ଆମର ଭାଗବତମ, ତାପରେ ପୋଷ୍ଟ ଗ୍ରାଜୁଏସନ ହେଲା ଚୈତନ୍ୟ ଚରିତାମୃତ। ତ ଚୈତନ୍ୟ ଚରିତାମୃତ ବିଷୟରେ କୁହାଯାଏ, ଥରେ ଇସ୍କନର କିଛି ଡିଭୋଟି ମାନେ ଯାଇଥିଲେ କୋଉଠି, ରଙ୍ଗନାଥ ଟେମ୍ପଲ, ସାଉଥ ଇଣ୍ଡିଆନରେ ଯୋଉ ଅଛି ରଙ୍ଗନାଥ ମନ୍ଦିର। ତ ରଙ୍ଗନାଥ ମନ୍ଦିରରେ ସମସ୍ତଙ୍କ ଭିଡିଓ ଅନ୍ କରିପାରିବ, ଯେ ପର୍ଯ୍ୟନ୍ତ ଭିଡିଓ ଅନ୍ କରିବନି ସେ ପର୍ଯ୍ୟନ୍ତ ସମସ୍ତେ ଢିଲା ଢିଲା ହିଁ ରହିବ। ବହୁତ ଗୁଡା ଶିକ୍ଷା ମୁଁ ଆଜି ସେୟାର କରିବି, ଯୋଉମାନେ ଗୁଣ୍ଡିଚା ମାର୍ଜନା ଲୀଳାକୁ ଶ୍ରବଣ କରିବା ପାଇଁ ଚାହାନ୍ତି। ବହୁତ ସୁନ୍ଦର ଶିକ୍ଷା ଅଛି। ମତେ ଭିଡିଓ ଅନ୍ କରିକି ଖାତା ପେନ୍ ଧରିକି ବସିବା ଦରକାର ଯଦି କେହି ସିନସିୟର ହବା ପାଇଁ ଚାହାନ୍ତି, ନହେଲେ ଏମିତି ତ ସମସ୍ତେ ଭିଡିଓ ଅଫ୍ କରି ବସନ୍ତି। ଓକେ, ଅପସନ is yours. ତ ସାଉଥ ଇଣ୍ଡିଆକୁ ଯେତେବେଳେ ଯାତ୍ରା କରୁଥିଲେ, ତ ସେଠି ରଙ୍ଗନାଥ ମନ୍ଦିରରେ ଜଣେ ପୂଜାରୀ ଥିଲେ। ତ ସିଏ ଆସିକି ଇସ୍କନ ଡିଭୋଟିଙ୍କୁ କହିଲେ କି ତୁମ ଗ୍ରୁପର ଲିଡର କିଏ ଅଛନ୍ତି? ତ ଜଣେ ପ୍ରଭୁଜୀ କହିଲେ କି ମୁଁ ଅଛି, ଗ୍ରୁପକୁ ମୁଁ ଆଣିକି ଅଛି। ତାଙ୍କୁ କହିଲେ କି ଚୈତନ୍ୟ ଚରିତାମୃତ ବିଷୟରେ ଜାଣନ୍ତି? ଚୈତନ୍ୟ ଚରିତାମୃତ କିଏ ଲେଖିଛନ୍ତି? ତ ସେଠି କିଏ ଅନୁବାଦ କରିଛନ୍ତି, ବିଶେଷ କରିକି ସେ ପଚାରିବା ପାଇଁ ଚାହୁଁଥିଲେ। ତ ସେ କହୁଛନ୍ତି, ସେ ଲିଡର କହୁଥିଲେ କି ଚୈତନ୍ୟ ଚରିତାମୃତ ଆମର ଗୁରୁ ମହାରାଜ ମାନେ ପ୍ରଭୁପାଦ ରଚନା କରିଛନ୍ତି, ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ରଚନା କରିଛନ୍ତି। ତାପରେ ସେ ପୂଜାରୀ କହୁଛନ୍ତି, ନା ନା ନା, ତୁମେ ଜାଣିନ ବାସ୍ତବରେ କିଏ ରଚନା କରିଛନ୍ତି। ନା କହିଲେ କିଏ? ନା ମତେ ଥରେ ସ୍ୱପ୍ନରେ ରଙ୍ଗନାଥ ସ୍ୱାମୀ, ଅର୍ଥାତ ଭଗବାନ ନିଜେ ସ୍ୱପ୍ନରେ ରଙ୍ଗନାଥ ସ୍ୱାମୀ ଆସି କହୁଛନ୍ତି କି ଚୈତନ୍ୟ ଚରିତାମୃତ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ରଚନା କରିନାହାନ୍ତି, ମୁଁ ତାଙ୍କୁ ଡିକ୍ଟେଟ କରିଛି। ହଁ, ତାପରେ କହୁଛନ୍ତି ତେଣୁ ତୁମେ ନିଶ୍ଚୟ ଯାଅ, ଚୈତନ୍ୟ ଚରିତାମୃତକୁ ଅଧ୍ୟୟନ କର, ଚୈତନ୍ୟ ଚରିତାମୃତ ଅଧ୍ୟୟନ କଲେ ତୁମେ ବହୁତ ଆନନ୍ଦିତ ହବ। ତ ତାପରେ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ପଢିବା ପାଇଁ। ତ ଚୈତନ୍ୟ ଚରିତାମୃତ ନିଜେ ଭଗବାନଙ୍କ ଦ୍ଵାରା ଡିକ୍ଟେଟ ହେଇଥିବା ଗ୍ରନ୍ଥ, ଯେମିତି ଗୋବିନ୍ଦ ଭାଷ୍ୟ ଭଗବାନ ଡିକ୍ଟେଟ କରିଥିଲେ। ତ ଆଜି ସେ ଚୈତନ୍ୟ ଚରିତାମୃତ ବିଷୟରେ ଶୁଣିବା। ତ ଏଠି ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ମାର୍ଜନା କରିବେ। ଯେତେବେଳେ ରାଜା ଥିଲେ ରାଜା ପ୍ରତାପ ରୁଦ୍ରଦେବ। କେହି ରାଜା ପ୍ରତାପ ରୁଦ୍ରଦେବଙ୍କ ନାମ ଶୁଣିଥିବ? ତାଙ୍କର ପିତା ଥିଲେ କିଏ? ପୁରୁଷୋତ୍ତମ ଦେବ। ଯୋଉ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ, ରାଣୀ ପଦ୍ମାବତୀଙ୍କ ସହିତ ତାଙ୍କର ବିବାହ ହେଇଥିଲା। ଆଉ ଯୋଉ ଗଣେଶ ଅଛନ୍ତି, କାଞ୍ଚି ଯୋଉ ଗଣେଶ ଥିଲେ, ସେ ଆମ ଜଗନ୍ନାଥ ପୁରୀର କ୍ୟାମ୍ପସରେ ଅଛନ୍ତି। ତେଣୁ ସେଥିପାଇଁ ସେଇ ମହାନ ଶ୍ରୀକୃଷ୍ଣଙ୍କ ଜଗନ୍ନାଥଙ୍କର ମହାନ ଭକ୍ତ ପୁରୁଷୋତ୍ତମ ଦେବଙ୍କର ପୁତ୍ର ଥିଲେ କି ରାଜା ପ୍ରତାପ ରୁଦ୍ରଦେବ। ତ ସୁନ୍ଦର ଭାବରେ ଆମେ ତାଙ୍କର ଲୀଳା ଶ୍ରବଣ କରିବା। ଯେତେବେଳେ ସମସ୍ତେ ମୋ ସାଙ୍ଗରେ ରହିବ, କେହି ଲିଭ୍ କରିବନି, ମୁଁ ଆଶା କରୁଛି ଭଲ ଲାଗିବ। ତେଣୁ ରାଜା ପ୍ରତାପ ରୁଦ୍ରଦେବ କଣ କରିଛନ୍ତି? ଦର୍ଶନ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତର ଯାତ୍ରା ସାରିକି ପୁରୀରେ ପହଞ୍ଚିଛନ୍ତି। କିଛି ଦିନ ପରେ ରଥଯାତ୍ରା ହବ। ତ ସେଇଠି ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? ତ ଆମେ ପ୍ରଥମେ ପ୍ରଣାମ କରିବା ଟିକେ। ଜୟ ଜୟ ଶ୍ରୀ ଚୈତନ୍ୟ, ଜୟ ନିତ୍ୟାନନ୍ଦ, ଜୟ ଦ୍ୱୈତ ଚନ୍ଦ୍ର, ଜୟ ଗୌର ଭକ୍ତବୃନ୍ଦ। ତମେ ପଞ୍ଚତତ୍ତ୍ୱ ପ୍ରଣାମ ମନ୍ତ୍ର ବି ଏଇଟା ଗାଆନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ଜୟ ହେଉ, ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ ହେଉ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଜୟ ହେଉ, ଗୌର ଭକ୍ତ ମାନେ ସମସ୍ତ ଗୌର ଭକ୍ତ ମାନଙ୍କ ଜୟ ହେଉ। ତାପରେ ଏଇ ଚୈତନ୍ୟ ଚରିତାମୃତକୁ ଶୁଣିବା ପାଇଁ ତ ସେ କଣ କହୁଛନ୍ତି କି ପ୍ରଭୁ ଏଠି କହନ୍ତି, ପ୍ରଭୁ କହେ କହ ତୁମି ନାହିଁ କିଛି ଭୟ, ଯୋଗ୍ୟ ହଇଲେ କରିବ, ଅଯୋଗ୍ୟ ହଇଲେ ନାୟ। ତେଣୁ ଆମେ ଚୈତନ୍ୟ ଚରିତାମୃତକୁ ଶୁଣିବା ପାଇଁ ଆମର ତ ସାଧାରଣ ଭାବରେ ଯୋଗ୍ୟତା ନାହିଁ, ଆମେ ଭଗବାନଙ୍କ ଠାରୁ ଏ ଶକ୍ତି ସାମର୍ଥ୍ୟକୁ ମାଗୁଛେ। ତ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି ମଧ୍ୟ ଲୀଳାରେ, ବିଶେଷ କରିକି ଗୁଣ୍ଡିଚା ମାର୍ଜନା ଲୀଳା, ଯୋଉଥିରେ ପ୍ରତାପ ରୁଦ୍ରଦେବ କଣ କରୁଛନ୍ତି, ତାଙ୍କର ରାଜପ୍ରସାଦର ଯୋଉ ବାଲକୋନି ଟାଇପ ର ଅଛି, ତ ସେଠି ସେ ଦେଖୁଛନ୍ତି ଭକ୍ତମାନଙ୍କର ଟୋଲି ଯାଉଛି, ଯୋଉଥିରେ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ସମସ୍ତେ କଣ କରୁଛନ୍ତି, ଆସିକି ଭଗବାନଙ୍କର ଗୁଣଗାନ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ସଂକୀର୍ତ୍ତନ କରୁଛନ୍ତି। ତ ସେଇଠି କହୁଛନ୍ତି 96, ତ ସେଇଠି କଣ କହୁଛନ୍ତି କି ପ୍ରତାପ ରୁଦ୍ରଦେବ କହୁଛନ୍ତି, ଆଇଛେ ପ୍ରେମ ଆଇଛେ ନୃତ୍ୟ ଆଇଛେ ଧରି ଧ୍ୱନି, କାହା ନାହିଁ ଦେଖି ଆଇଛେ କାହା ନାହିଁ ଶୁନି। ତ ପ୍ରତାପରୁଦ୍ର କହୁଛନ୍ତି, ମହାରାଜ କହୁଛନ୍ତି କି ଏଭଳିଆ ପ୍ରେମ, ଏଭଳିଆ ନୃତ୍ୟ, ଏଭଳି ହରିଧ୍ୱନି, ଭଗବାନ ହରି ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ ଯୋଉ ହଉଛି, ତ ଏଇଭଳି ମୁଁ ଆଗରୁ ଦେଖିନି। କିଏ କହୁଛନ୍ତି? ପ୍ରତାପରୁଦ୍ର ଦେବ କହୁଛନ୍ତି। ବାସ୍ତବରେ ଚୈତନ୍ୟ ମହାପ୍ରଭୁ ଏ କଳି ଯୁଗର ଯୁଗ ଧର୍ମକୁ ପ୍ରସାରିତ କରିଛନ୍ତି। ତ ସବୁ ଯୁଗରେ ଗୋଟେ ଗୋଟେ ମନ୍ତ୍ର ଦିଆହେଇଛି। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ସବୁ ଯୁଗରେ ଗୋଟେ ଗୋଟେ ମନ୍ତ୍ର ପ୍ରଦାନ କରାଯାଇଛି। ତାକୁ କଣ କୁହାଯାଏ? ତାରକ ବ୍ରହ୍ମ ନାମ ବୋଲି କୁହାଯାଏ। ତ ଏଇ ତାରକ ବ୍ରହ୍ମ ନାମ ଯୋଉ ଅଛି, କିନ୍ତୁ ଏ ତାରକ ବ୍ରହ୍ମ ନାମରେ ଜଣେ ଭଗବତ ଧାମକୁ ପଳେଇ ପାରିବ, ଅର୍ଥାତ୍ ସେ ଭୌତିକ ସଂସାରରୁ ସେ ମୁକ୍ତ ହେଇପାରିବ। କିନ୍ତୁ ଏ ତାରକ ବ୍ରହ୍ମ ନାମ ମାଧ୍ୟମରେ ସେ କୃଷ୍ଣଙ୍କ ପ୍ରେମ ପ୍ରାପ୍ତ କରିବନି। ଏ ସଂସାରରୁ ସେ ମୁକ୍ତ ହେଇପାରିବ, କିନ୍ତୁ କୃଷ୍ଣ ପ୍ରେମ, ରାଧା ମାଧବଙ୍କର ପ୍ରେମକୁ ସେ ପ୍ରାପ୍ତ କରିହବନି। ତ ସେଇଥିପାଇଁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଯୋଉ ନାମ କରୁଛନ୍ତି, ତାକୁ କଣ କହୁଛେ? ପ୍ରେମ ନାମ ସଂକୀର୍ତ୍ତନ। ଚୈତନ୍ୟ ମହାପ୍ରଭୁ କୋଉ ନାମ କରୁଛନ୍ତି? ପ୍ରେମ ନାମ ସଂକୀର୍ତ୍ତନ। ତ କୃଷ୍ଣ ପ୍ରେମର ରସକୁ ନିଜେ ଆସ୍ୱାଦନ କରୁଛନ୍ତି ଏବଂ ବିତରଣ କରୁଛନ୍ତି। ତ ସେ ନାମ ସଂକୀର୍ତ୍ତନ ଯେତେବେଳେ ପ୍ରତାପରୁଦ୍ର ଦେବ ଶ୍ରବଣ କରିଛନ୍ତି, ତ ସେତେବେଳେ ସେ ଅତ୍ୟନ୍ତ ଆହ୍ଲାଦିତ ହଉଛନ୍ତି, କହୁଛନ୍ତି ମୁଁ ଏଇଭଳିଆ ଦେଖିନି। ବାସ୍ତବରେ କଣ ପ୍ରତାପରୁଦ୍ର ଦେବ ମହାରାଜ ଥିଲେ, ସିଏ ଗଜପତି ମହାରାଜ ପ୍ରତାପରୁଦ୍ର ଦେବ ଥିଲେ, ତ ନିଶ୍ଚୟ ଭାବରେ ତାଙ୍କ ସାମ୍ନାରେ ବହୁତ ଜଣ ଆସିଥିବେ। ତାପରେ ସେ ବହୁତ ଜଣଙ୍କୁ ନିଯୁକ୍ତି କରିଥିବେ ସଙ୍ଗୀତମୟ ବିଭିନ୍ନ ପ୍ରକାର ହରିନାମ ଶ୍ରବଣ କରିବା ପାଇଁ। କିନ୍ତୁ କାହିଁକି ଚୈତନ୍ୟ ମହାପ୍ରଭୁଙ୍କର ନାମ ପ୍ରତି ତାଙ୍କର ବିଶେଷ ଆକର୍ଷଣ ଆସୁଛି? ଏଇଥିପାଇଁ, କାହିଁକି ନା ବହୁତ ସମୟରେ ଆମେ କୁହାଯାଏ ଭଗବାନଙ୍କର ନାମ ତ ଆମେ ନଉଛେ, କିନ୍ତୁ ଆମର ଚରିତ୍ରକୁ ଆମେ ବନେଇବା ରଖୁଛେ। ତ ଇସ୍କନ ଭକ୍ତମାନେ ବିଶେଷ କରିକି ମାନେ ଗୌଡୀୟ ବୈଷ୍ଣବ ପରମ୍ପରାରେ ଆସନ୍ତି, ସେମାନେ ଚାରିଟି ବିଶେଷ ନିୟମକୁ ପାଳନ କରନ୍ତି। କୌଣସି ମାଦକ ଦ୍ରବ୍ୟ ସେବନ କରନ୍ତିନି, କି କୌଣସି ପ୍ରକାର ଜୁଆ ଖେଳନ୍ତିନି, କୌଣସି ପ୍ରକାର ଆମିଷ ଭକ୍ଷଣ, ଜୀବ ହତ୍ୟା ଇତ୍ୟାଦି ନ କରନ୍ତି ଏବଂ କୌଣସି ପ୍ରକାର ଅବୈଧ ଯୌନ ସମ୍ପର୍କରେ ହୁଅନ୍ତିନି। ଚାରିଟି ନିୟମ ଆମର ଚରିତ୍ରର ଆଧାର ସ୍ତମ୍ଭ। ତ ଯେ ପର୍ଯ୍ୟନ୍ତ ଆମେ ନିୟମକୁ ପ୍ରତିପାଳନ କରିବା, ସେତେ ଦୂର ପର୍ଯ୍ୟନ୍ତ ଆମ ଚରିତ୍ର ସୁନ୍ଦର ରହିବ। ତ ଚରିତ୍ରର ଆଧାରରେ ଆମର ଭକ୍ତି ଯାଜନ ଆମେ କରିପାରିବା। ଏଥିପାଇଁ ଭଗବାନଙ୍କ ନାମ ତ ସବୁ ଲୋକ ନେଉଛନ୍ତି, କିନ୍ତୁ ଯୋଉମାନେ ତାଙ୍କର ଏଇ ଆନୁଗତ୍ୟରେ ରହିକି ଚରିତ୍ରକୁ ସଠିକ ବନାନ୍ତି, ସେତେବେଳେ ସେମାନଙ୍କର ନାମର ପ୍ରଭାବଟା ସାରା ସଂସାରର ସବୁ ଜୀବମାନଙ୍କ ଉପରେ ପଡେ। ତେଣୁ ସେଇ ନାମର ପ୍ରଭାବରେ ଆଜି ପ୍ରଭାବିତ ହେଇଯାଇଛନ୍ତି କିଏ? ପ୍ରତାପରୁଦ୍ର ଦେବ। ତ ଆମେ ପ୍ରତାପରୁଦ୍ର ଦେବଙ୍କର ଟିକେ ମୁଁ ପୁରା ଗ୍ୟାପ୍ କରୁଛି, କାହିଁକିନା ଯୋଉଥିରେ ପ୍ରତାପରୁଦ୍ର ଦେବ କେମିତି ଭଗବାନ ଶ୍ରୀ ହରିଙ୍କର ଚୈତନ୍ୟ ମହାପ୍ରଭୁଙ୍କ ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରାଜା ପ୍ରତାପରୁଦ୍ର ଦେବଙ୍କର ଦର୍ଶନ ଦେବା ପାଇଁ ଚୈତନ୍ୟ ମହାପ୍ରଭୁ ମନା କରୁଛନ୍ତି। କାହିଁକି? ସ୍ତ୍ରୀ ଦର୍ଶନ, ନାରୀ ଦର୍ଶନ ଏବଂ ରାଜା ଦର୍ଶନ ଏକଇ ସମାନ। ଅର୍ଥାତ୍ ସେ ରାଜା ଯାହା ପାଖରେ ପୋଷ୍ଟ ପୋଜିସନ ସବୁ ଜିନିଷ ଅଛି, ଐଶ୍ୱର୍ଯ୍ୟ ଅଛି, ଆଉ ସ୍ତ୍ରୀ ଦର୍ଶନ ମଧ୍ୟ ଏ ଦିଟାଙ୍କ ବିଷ ଭଳିଆ। କାହିଁକି ନା ଏହା ଦ୍ଵାରା ଆମ ଭିତରେ କାମର ଭାବ ସ୍ଥାୟିତ୍ୱ ଗ୍ରହଣ କରେ। ତ ସେଥିପାଇଁ ରାଜା ପ୍ରତାପରୁଦ୍ରଙ୍କୁ ଦର୍ଶନ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ପରେ ରାଜା ତାଙ୍କ ପୁତ୍ରକୁ ପଠଉଛନ୍ତି, କାରଣ ପିତାର ପ୍ରତିନିଧିତ୍ୱ ପୁତ୍ର କରେ। ତ ପୁତ୍ରକୁ ଯେତେବେଳେ ଭଗବାନ କଣ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି, ତ ରାଜା ନିଜେ ଆଶ୍ୱାସନା ଆଶ୍ୱସିତ ହଉଛନ୍ତି କି ନାଇଁ, ମୁଁ ବି ଦିନେ ଭଗବାନଙ୍କର ସେବାର ସୁଯୋଗ ପ୍ରାପ୍ତ କରିବି। ତ ସେଠି ସେ ଭକ୍ତମାନଙ୍କର ଗହଣରେ, ଚୈତନ୍ୟ ମହାପ୍ରଭୁଙ୍କ ଯୋଉମାନେ ଅନୁଗାମୀ ରହିଲେ, ନିଷ୍ଠାପର ଅନୁଗାମୀ, ତାଙ୍କର ଭକ୍ତ, ସେ ଭକ୍ତମାନଙ୍କ ଗହଣରେ ସେ ରହିବା ପାଇଁ ପସନ୍ଦ କରୁଛନ୍ତି ଆଉ ତାଙ୍କର କନସଲଟେସନରେ ସେ ପରେ ଭଗବାନଙ୍କ ପାଖକୁ ଯିବେ। ତ ପୁରା ଆମେ କିଛି ଜିନିଷ ଏହା ଉପରେ ଏଇଭଳିଆ ପାସ୍ ଟାଇମ୍ସ ଅଛି। ତ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି କି ରଥଯାତ୍ରା ଆସୁଛି। ତ ଏବେ ଆମେ ଷ୍ଟାର୍ଟ କରିବା। ଗୋଟେ ସେକେଣ୍ଡ, ଟେକ୍ସଟ। ଏଠି ଚୈତନ୍ୟ ଚରିତାମୃତ ବହୁତ ସୁନ୍ଦର ଇଏ ଅଛି। ତ ରଥଯାତ୍ରା ଆସୁଛି ଯେତେବେଳେ ଦେଖୁଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି? ଆମେ ଦେଖିଥିବା ରଥଯାତ୍ରାରେ ଶ୍ରୀମନ୍ଦିର ରହିଲା, ଆଉ ଗୋଟେ କୋଉ ମନ୍ଦିର ରହିଲା? ଗୁଣ୍ଡିଚା ମନ୍ଦିର। ତ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଭଗବାନ ରଥଯାତ୍ରାରେ ରଥ ଭଗବାନ ଜଗନ୍ନାଥଙ୍କୁ ନେଇକି ଯିବେ, ସେଠି କୋଉଠି ରହିବେ? ଗୁଣ୍ଡିଚା ମନ୍ଦିରରେ ରହିବେ। ତ ଗୁଣ୍ଡିଚା ମନ୍ଦିରରେ ସେଠି ଯୋଉ ଜାଗା ଅଛି, ପୁରା ମନ୍ଦିରର ଆଡପ ମଣ୍ଡପ କହୁଛନ୍ତି, ତାକୁ ସେଠି କ୍ଲିନ କରିବାର ଅଛି, ତାକି ଭଗବାନ ଆସିକି ରହିବେ। ତ ଏଠି ଆମ ହୃଦୟର କେମିତି ମଇଳା ଗନ୍ଦଗୀ ଆମେ କ୍ଲିନ କରିବା, ଏଇ ଗୁଣ୍ଡିଚା ମାର୍ଜନା ଲୀଳାରୁ ଆମେ ଶ୍ରବଣ କରିବା। ଓକେ, ତ ଏଇଠି ସୁନ୍ଦର ଏଇ ଶ୍ଲୋକ ଅଛି। ପ୍ରଥମେ କାଶୀ ମିଶ୍ରେ ପ୍ରଭୁ ବୋଲାଇଲା, ପରିଛା ପାତ୍ର ସର୍ବ ଭୌମେ ବୋଲାନା ଆଣିଲା। ତ ତିନି ଜଣଙ୍କୁ ସେ ଡାକିଲେ। କାହାକୁ ଡାକିଲେ? ପ୍ରଥମେ ଡାକିଲେ କାଶୀ ମିଶ୍ର, ତିନି ଜଣ ଭକ୍ତ, ଦି ଜଣ ଭକ୍ତ କାଶୀ ମିଶ୍ର, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଯିଏ ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଗନ୍ନାଥ ପୁରୀ ମନ୍ଦିରର ହେଡ ପୂଜାରୀ ଥିଲେ। ତାପରେ ମନ୍ଦିର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ଡାକିଲା। ତ ଏଇଠି ସେ କଣ କହୁଛନ୍ତି? ଚୈତନ୍ୟ ମହାପ୍ରଭୁ ତିନି ଜଣଙ୍କୁ ଡାକୁଛନ୍ତି। ତିନ ଜନ ପାଶେ ପ୍ରଭୁ ହାସିଆ କହିଲା, ଗୁଣ୍ଡିଚା ମନ୍ଦିର ମାର୍ଜନା ସେବା ମାଗି ନେଲା।
ତ ଏଇଠି ଚୈତନ୍ୟ ମହାପ୍ରଭୁ ନିଜେ ହସ୍ତ ଯୋଡ଼ିକି ସେବାକୁ ଭିକ୍ଷା କରୁଛନ୍ତି। ତେଣୁ ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି, ସେତେବେଳେ ଭଗବାନଙ୍କ ନିକଟରେ ସେବା ଭିକ୍ଷା କରନ୍ତି, କିନ୍ତୁ ସେବାର ସର୍ଭିସ ଅଥରିଟି ଯିଏ ଅଛନ୍ତି ସିଏ ଆମକୁ ସେବା ଦେବେ। ତ ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତର ଆବେଶରେ ଭଗବାନଙ୍କର ଭକ୍ତମାନଙ୍କୁ ଶିକ୍ଷା ଦଉଛନ୍ତି କି ଆମକୁ ସେବା କେମିତି ପ୍ରାପ୍ତ କରିବାର ଅଛି। ତ ଆମକୁ ସେବା ମାଗିବାର ଅଛି କି ପ୍ରଭୁଜୀ କି ମାତାଜୀ, ମତେ ଏଇ ସେବାକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୋର ହୃଦୟ ଶୁଦ୍ଧ ହବ ଆଉ ମୁଁ ଭଗବାନଙ୍କ ସେବା କରିପାରିବି। ତ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆଜି କାଶୀ ମିଶ୍ର, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ମନ୍ଦିର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ସେବା ମାଗୁଛନ୍ତି। ସେଥିପାଇଁ କହୁଛନ୍ତି ମୁଁ ଆପଣଙ୍କର ସେବକ ନା ଆପଣଙ୍କର ଅନ୍ୟମାନେ କହୁଛନ୍ତି କି ଆମେ ବାସ୍ତବରେ ଆପଣଙ୍କର ସେବକ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଆଉ ଆପଣଙ୍କର ଉଦ୍ଦିଷ୍ଟ ଭଳିଆ ସେବା କୌଣସି ଏଠି ନାହିଁ, ଆପଣ ତ ପରମ ପୁରୁଷ ଭଗବାନ। ତଥାପି ଆପଣ ଯଦି ଚାହୁଁଛନ୍ତି, ରାଜା ପ୍ରତାପରୁଦ୍ର ଦେବ କହିଥିଲେ କି ଆପଣ ଯାହା ଚାହିଁବେ ଆମେ ଆପଣଙ୍କୁ ପ୍ରଦାନ କରିବୁ। ତେଣୁ ଆପଣଙ୍କର ଯଦି ଇଚ୍ଛା ଅଛି ଏଭଳିଆ, ତାହେଲେ ଆମେ ଆପଣଙ୍କୁ ସବୁ ଜିନିଷ ପ୍ରଦାନ କରିବୁ। ତ ଏଠି କହୁଛନ୍ତି ପଡ଼ିଛା କହେ আমি সব সেবক তোমার, যে তোমার ଇଚ୍ଛା ସେଇ କର୍ତ୍ତବ୍ୟ আমার। ଦେଖ ଏଠି ଶୁଦ୍ଧ ଭକ୍ତିର ଲକ୍ଷଣ ଏଠି ଯେ ଆପଣଙ୍କର ଯାହା ଇଚ୍ଛା ସେଇଟା ମୋର କର୍ତ୍ତବ୍ୟ, ସେଇଟା ମୋର ସେବା କରିବାର ହିଁ ଅଛି, ନା କି ମୋର ଇଚ୍ଛା ବୋଲି ମୁଁ ସେବା କରିବି। ପ୍ରଥମେ ତ ସେବାର ମାଗିବି, କିନ୍ତୁ ଆପଣଙ୍କର ଯାହା ଇଚ୍ଛା, ଆପଣଙ୍କର ପ୍ରସନ୍ନତା ପାଇଁ ମୁଁ ସେବା କରିବି। ତ ଏଇଠି ରାଜାଙ୍କର ଆଜ୍ଞା ଅନୁସାରେ ଚାହୁଁଛନ୍ତି। ତ ନେକ୍ସଟ ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି କିନ୍ତୁ ଘଟ ସମାର୍ଜନୀ ବହୁତ ଚାହିଏ, ଆଜ୍ଞା ଦେହ ଆଜି ସବ ଇହାନି ଦିଏ। ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯୋଉ ଆମେ ମନ୍ଦିର ମାର୍ଜନ କରିବୁ, ତାପରେ ବହୁତ ଗୁଡା ପାତ୍ର ଦରକାର ଅଛି, ଯୋଉ କଣ ତାକୁ କୁହନ୍ତି ଘଟ ମାନେ ପାତ୍ର ହେରିକା ଦରକାର ଅଛି, ଆଉ ଝାଡୁ ପହଁରା ହେରିକା ସବୁ ଆମକୁ ଦରକାର ଅଛି। ଆଉ ଆଜି ଯଦି ଆଣିଦେବେ ତାହେଲେ, କାରଣ କାଲି ରଥଯାତ୍ରା ଅଛି, ତ ଆଜି ଆମେ ତା କଣ ମନ୍ଦିରର ମାର୍ଜନ କରିବୁ। ନୂତନ ଏକ ଶତ ଘଟ ଶତ ସମାର୍ଜନୀ ପଡ଼ିଛା ନିଆ ଦିଲ ପ୍ରଭୁର ଇଚ୍ଛା ଜାନି। ମନ୍ଦିର ଯେ ସୁପରିଟେଣ୍ଡେଣ୍ଟ ଥିଲେ, ସେ କଣ କଲେ, 100 ଘଟ ମାନେ ଶହ ଶହ ଘଟ ଆଣିକି ଦେଲେ। ଘଟ ମାନେ ଯୋଉଥିରେ ପାଣି ଭରିକି ନେଇକି ଯିବାର ଅଛି ପାତ୍ର ଗୁଡା, ତ ଆଉ ତା ସାଙ୍ଗରେ ଝାଡୁ ପହଁରା ଇତ୍ୟାଦି ଆଣିକି ଦେଲେ। ଆର ଦିନେ ପ୍ରଭାତେ ଲାନା ନିଜ, ଆର ଦିନେ ପ୍ରଭାତେ ଲାନା ନିଜ ଗଣ, ଶ୍ରୀହସ୍ତେ ସବାର ଅଙ୍ଗେ ଲେପିନ ଚନ୍ଦନ। ତ ଏଇଠି ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି, ତା ପରଦିନ ଗୁଣ୍ଡିଚା ମାର୍ଜନା କରିବା ପୂର୍ବରୁ ନିଜ ଶରୀରରେ ଚନ୍ଦନକୁ ଲେପନ କରୁଛନ୍ତି ଆଉ ଭକ୍ତମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦଉଛନ୍ତି ତୁମେ ସମସ୍ତେ ଚନ୍ଦନ ଲେପ ଲଗାଅ। ଆଉ ସମସ୍ତଙ୍କୁ ଗୋଟେ ଗୋଟେ କଣ ଦିଆହଉଛି, ଝାଡୁ ପହଁରା, ଝାଡୁ ଆଉ ଗୋଟେ ପାତ୍ର ସମସ୍ତଙ୍କୁ ଦିଆହଉଛି। ତ ସେ କଣ କଣ କରିବେ ନା, ଭଗବାନଙ୍କ ଯୋଉ ଗୁଣ୍ଡିଚା ମନ୍ଦିର ଅଛି, ମନ୍ଦିରର ଭିତର ଆଉ ସିଲିଂ ଉପରଟା ସଫା କରିବେ, ସିଂହାସନ ସଫା କରିବେ, ଯୋଉ ବିଲ୍ଡିଂ ରହିଲା ଆଉ ତାର ଏରିଆ ଯୋଉଠି ମନ୍ଦିରର ଟେମ୍ପଲ ହଲ୍ ଆଉ କୀର୍ତ୍ତନ ହଲ୍ ଏସବୁ ସଫା କରିବେ। ଚାରିଦିକେ ସତ ଭକ୍ତ ସମାର୍ଜନୀ କରେ, আপনি শোধেন ପ୍ରଭୁ ଶିଖାନ ସବାରେ। ଏଠି ସବୁଆଡେ ଶହ ଶହ ଭକ୍ତମାନେ ସେ କଣ କରୁଛନ୍ତି, ମନ୍ଦିରକୁ ମାର୍ଜନ କରିବେ। ତାପରେ ଭଗବାନ କଣ କରୁଛନ୍ତି କି ଭଗବାନ ପର୍ସନାଲି ବ୍ୟକ୍ତିଗତ ରୂପେ ଭଗବାନ କଣ କରୁଛନ୍ତି, ନିଜେ ଶିଖଉଛନ୍ତି। ତ ଏଠି ବହୁତ ସୁନ୍ଦର ଶିକ୍ଷା ଅଛି। ଲିଡର ଯିଏ ହବ ସବୁବେଳେ, ତ ଲିଡର ସବୁବେଳେ ନିଜେ ଫ୍ରଣ୍ଟରୁ ଲିଡ କରିବା ଦରକାର ଆଉ ନିଜେ ପର୍ସନାଲି ଏକ୍ଜାମ୍ପଲ ସେଟ୍ କରିବା ଦରକାର। ତା ଦ୍ୱାରା ଆମେ ଯେକୌଣସି ସେବାକୁ ପରଫେକ୍ଟଲି ଅର୍ଗାନାଇଜ କରିପାରିବା। ଆଉ କାହିଁକିନା ଆମର ଯେତେବେଳେ ସେବାର ମନୋଭାବ ଅଛି, ସେତେବେଳେ ଆମେ ଭଲସେ ସେବା କରିପାରିବା। ଯଦି ସେବାଟା ଇମ୍ପୋଜ କରାଯିବ, ସେତେବେଳେ ଆମେ ଭଲସେ ସେବା କରିପାରିବାନି। ସେଥିପାଇଁ ସେବାର ମନୋଭାବକୁ ସୁରକ୍ଷିତ ରଖିବା ପାଇଁ ଆମେ ସେବାଟା ମାଗି ନିଅନ୍ତି। ନିଶ୍ଚୟ ଭାବରେ ଅଥରିଟି ଆମକୁ ସେବା ପ୍ରଦାନ କରିବେ, କିନ୍ତୁ ଆମେ ସେବାକୁ ମାଗି ନେବା ଦରକାର, ଯାହାଦ୍ୱାରା ତ ଅଥରିଟି ଯିଏ ଥିବ ୟା ପରେ ଲିଡର ଯିଏ ଥିବ, ଯିଏ ନେତା ହେଇଥିବ, ତ ସିଏ ନିଶ୍ଚୟ ଭାବରେ ସେ ଭକ୍ତ ଜଣକ ସୁନ୍ଦର ଭାବରେ ଅନ୍ୟକୁ କଣ ପ୍ରେରଣା ଦେବା ଭଳି ସେ କାର୍ଯ୍ୟ କରୁଥିବ। ତ ନିଜେ ଚୈତନ୍ୟ ମହାପ୍ରଭୁ ଆଜି ଶିଖଉଛନ୍ତି, ଆପନି ଶୋଧନ ପ୍ରଭୁ ଶିଖାନ ସବାରେ, ନିଜେ ସଫା କରୁଛନ୍ତି, ତା ଦ୍ୱାରା ଅନ୍ୟକୁ ଶିଖଉଛନ୍ତି। ତ ଏଇ ଚୈତନ୍ୟ ଚରିତାମୃତର ଏଇ ଯୋଉ ଗୁଣ୍ଡିଚା ମାର୍ଜନା ଲୀଳାର ବହୁତ ସୁନ୍ଦର ଶିକ୍ଷା ଆମେ ଶ୍ରବଣ କରିବା। ପ୍ରେମୋଲ୍ଲାସେ ଶୋଧେନ ଲୟନ କୃଷ୍ଣ ନାମ, ଭକ୍ତଗଣ କୃଷ୍ଣ କହେ କରେ ନିଜ କାମ। ଯେତେବେଳେ ଆମେ ସେବା କରନ୍ତି, ସେତେବେଳେ କଣ କରନ୍ତି, ଆମେ ଗପି ଗପି ସେବା କରନ୍ତି, କେତେବେଳେ ଗୀତ ଲଗେଇ ଦିଅନ୍ତି, କେତେବେଳେ କଣ କରନ୍ତି। ତ ପ୍ରେମ ଉଲ୍ଲାସ ଶୋଧନ ଚୈତନ୍ୟ ମହାପ୍ରଭୁ ଶିଖଉଛନ୍ତି କି ଆମକୁ ସେକେଣ୍ଡ ଟିଚିଂ ସମସ୍ତେ ନୋଟ କରିପାରିବ, ଲାଷ୍ଟକୁ ମଧ୍ୟ ପଚାରିବି, ସମସ୍ତେ କହିପାରିବ କଣ କଣ ଶିକ୍ଷା ରହିଲା। ତ ସେକେଣ୍ଡ ଟିଚିଂ ହେଲା one should perform his service with great enthusiasm, ଅର୍ଥାତ୍ ପୂର୍ଣ୍ଣ ପ୍ରେରଣା ସାଙ୍ଗରେ ସମସ୍ତେ ସେବା କରିବା ଦରକାର। ଚୈତନ୍ୟ ମହାପ୍ରଭୁ ନିଜ ପ୍ରେମ ଉଲ୍ଲାସରେ ଅତ୍ୟଧିକ କଣ ଉତ୍ସାହ ହେଇକି ସେବା କରୁଛନ୍ତି, କିନ୍ତୁ ସେବା କଲା ବେଳେ ଗପ ମାରୁନାହାନ୍ତି, ପ୍ରଜଳ୍ପ କରୁନାହାନ୍ତି, କୃଷ୍ଣଙ୍କର ନାମ ଲଉଛନ୍ତି। ହାତ ମେ କାମ ମୁଖ ମେ ନାମ। ତେଣୁ ଭକ୍ତଗଣଙ୍କ ସାଙ୍ଗରେ ସମସ୍ତେ ହରି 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 କୃଷ୍ଣ କୃଷ୍ଣ ଉଚ୍ଚାରଣ କରିକି ସେବା କରୁଛନ୍ତି। ତାପରେ ଧୂଳି ଧୂସର ତନୁ ଦେଖିତେ ଶୋଭନା, କାହା କାହା ଅଶ୍ରୁ ଜଳେ କରେ ସମାର୍ଜନ। ଜଣେ କ୍ରନ୍ଦନ କେତେବେଳେ କରିବ? ଯେତେବେଳେ ତାର ଅଶ୍ରୁ କେତେବେଳେ ଆସିବ? ଯେତେବେଳେ ସେ ଯେକୌଣସି ଚିନ୍ତା କିମ୍ବା ଚେତନାରେ ସେ ଆବଜର୍ଭ ହେଇକି ଥିବ। ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସୁନ୍ଦର ଦିବ୍ୟ ଶରୀର ସେ ଧୂଳି ଧୂସରିତ ହେଇଯାଇଛି। ଆଉ ଭଗବାନ ବହୁତ ଟ୍ରାନ୍ସେଣ୍ଡେଣ୍ଟାଲି ବ୍ୟୁଟିଫୁଲ, ମାନେ ଦିବ୍ୟତାର ଚରମ ପ୍ରକାଶ ଭଗବାନଙ୍କ ଶରୀରରୁ ପ୍ରକାଶିତ ହଉଛି। ଆଉ ଭଗବାନ କଣ କରୁଛନ୍ତି? ପୂର୍ଣ୍ଣ ରୂପରେ କୃଷ୍ଣ ଚେତନଶୀଳ ଅଛନ୍ତି ଭଗବାନ। ଆଉ ନିଜେ କଣ କରୁଛନ୍ତି? ତାଙ୍କର ଅଶ୍ରୁର ବୃନ୍ଦାରେ ବିଭିନ୍ନ ପ୍ରକାର ଜାଗା ସଫା ବି ହେଇଯାଉଛି। ଅର୍ଥାତ୍ ଭଗବାନ କ୍ରନ୍ଦନ କରୁଛନ୍ତି। କାହିଁକି ନା ସ୍ୱାଭାବିକ ରୂପରେ ଆମେ ଜନ୍ମ ଜନ୍ମାନ୍ତରରେ କୋଟି କୋଟି ଜନ୍ମରେ ଆମେ ଭୌତିକ ସଂସାରର ବନ୍ଧନରେ ପଡିକି ଅଛେ। ତ ଏଇ ଜନ୍ମରେ ଆମେ ଯେତେବେଳେ ରାଧା ମାଧବଙ୍କ ସେବା ମିଳେ, ଜଗନ୍ନାଥଜୀଙ୍କର ସେବା ମିଳେ, ସେତେବେଳେ ନିଶ୍ଚୟ ଭାବରେ ଆମର ସେତିକି ଭାବ ଆସିବା ଦରକାର। Material emotion versus spiritual emotion. Material emotion ଆଜି ପର୍ଯ୍ୟନ୍ତ ଆମେ ପ୍ରକାଶ କରି କରି ଆସିଛେ, ତ ଆମକୁ ନିଶ୍ଚୟ ଭାବରେ ସ୍ପିରିଚୁଆଲ ଇମୋସନଟା ଡେଭଲପ କରିବାର ଅଛି। ଯେତେବେଳେ ଗୁରୁ ସାଧୁ ଶାସ୍ତ୍ରର ଅଧୀନରେ ଆମେ ସାଧୁ ସଙ୍ଗରେ ଭିତରେ ରହିକି ଏଇ ଭାବ ପ୍ରବଣତାକୁ ଜାଗ୍ରତ କରିବା, ତାହେଲେ ଆମେ ସେବା ସମୟରେ ମଧ୍ୟ ଆମେ କଣ କରିପାରିବା? ଭଗବାନଙ୍କ ଚେତନାରେ ରହିପାରିବା। ଏଥିପାଇଁ କୁହାଯାଏ, a devotee should render his service with complete absorption and devotion. Absorption ମାନେ କଣ? ଆଜି କେହି କହିବ କି ମୁଁ କାମ କରୁଛି, ସେବା କରୁଛି, କିନ୍ତୁ ଘର କଥା ଚିନ୍ତା କରୁଛି? ନାଇଁ। ଏଥିପାଇଁ ଆବଜର୍ପସନ ଆଣ୍ଡ ଡିଭୋସନ ଲେଖାଗଲା। ଡିଭୋସନ ମାନେ ଭଗବାନଙ୍କ ବିଷୟରେ ଚିନ୍ତନ କରିବା ଅଛି। ଥାର୍ଡ ଶୁଣିବା କେମିତି ଯେତେବେଳେ ଭୋଗ ମନ୍ଦିର ଇତ୍ୟାଦି କ୍ଲିନ ହେଇଗଲା, ସେତେବେଳେ ରେସିଡେନ୍ସିଆଲ କ୍ୱାର୍ଟର, ସେ ଜାଗାରେ ଯୋଉମାନେ ରହୁଥିଲେ ତାଙ୍କ ଘର ବି ସଫା କରିବା ଅଛି ଆମକୁ। ତୃଣ ଧୂଳି ଝିଙ୍କୁର ସବ ଏକତ୍ର କରିଆ, ବହିର୍ବାସେ ଲାନା ଫେଲାଏ ବହିରା କରିଆ। ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି? Straw, dust and grain. Straw ମାନେ କୁଟାକାଠି, ଡଷ୍ଟ ମାନେ ଧୂଳି, ଗ୍ରେନ୍ ମାନେ ବଡ ବଡ ବୋଧେ ଗୋଟି ଟାଇପ ର ଥାଏ। ତ ଗ୍ରେନ୍ ଅଫ ସ୍ୟାଣ୍ଡ ମାନେ ବଡ ବଡ ଗୋଟି ହେଲା, ଧୂଳି ମାନେ ଆଉ ଛୋଟ ଛୋଟ ରହିବ, କୁଟା କାଠି ରହିଲେ ଷ୍ଟ୍ର। ତ ଏଇ ତିନିଟା ଚୈତନ୍ୟ ମହାପ୍ରଭୁ ନିଜେ କଲେକ୍ଟ କରୁଛନ୍ତି। ତାକୁ କଣ କରୁଛନ୍ତି? ବହିର୍ବାସ ନାୟା, ଭଗବାନ ନିଜର ବାସ ଯୋଉ ଧରିଛନ୍ତି, ମାନେ ଯୋଉ ପିନ୍ଧିଛନ୍ତି ବହିର୍ବାସ, ତ ତା ଦେହରେ ନିଜେ ଗୋଟେଇକି ପୁରଉଛନ୍ତି ହେଲା, ତାକୁ ନେଇକି ବାହାରେ ପକଉଛନ୍ତି। ଭାବନ୍ତୁ ଚୈତନ୍ୟ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ଆଜି ଭଗବାନ ଭକ୍ତର ଆବେଶରେ ଭଗବାନ ଆମକୁ ସେବାର ଶିକ୍ଷା ଦଉଛନ୍ତି। ଏଥିପାଇଁ କୁହାଯାଏ, while rendering devotional service one should be organized and set up system for others to follow. ତ ଆମେ ନିଜେ ଅର୍ଗାନାଇଜ ହବା ସେବା ନୁହେଁ। ଆମେ ଯେତେବେଳେ ଭଗବାନଙ୍କ ପାଇଁ କୁକିଂ କରିବାକୁ ଯିବା, ଆମେ ବାସ୍ କୁକିଂ କରିଦେଲେ, ଯାହା ବାସନ କୁସନ ଯୋଉଠି ଯାହା ପଡିଛି, କୋଉଠି ମସଲା, କୋଉଠି ଡବା, କୋଉଠି କଣ ପଡିଛି ପକେଇ ଦେଇକି ଆସିଲେ। ନାଇଁ, ଯେତେବେଳେ ଆମେ ଫୁଲ ଗୁନ୍ଥୁଥିବା ଭଗବାନଙ୍କ ପାଇଁ, କୋଉଠି ଛୁଞ୍ଚି ପକେଇ ଦେଇ ପଳେଇ ଆସିଛେ, କୋଉଠି ଫୁଲ ଏପଟ ସେପଟ କରିଛେ, ନାଇଁ, କ୍ଲିନ କରିକି ଅର୍ଗାନାଇଜ ୱେରେ ଆମକୁ କରିବାର ଅଛି, ତାକି ଅନ୍ୟମାନଙ୍କୁ ଭଲ ଲାଗିବ ସେବା କରିବା ପାଇଁ, ତାକି ଲାଗିବ କି ନାଇଁ ଏମାନେ କେତେ କ୍ଲିନ ପର୍ସନ। ସେଥିପାଇଁ ଆମେ ସେଇଭଳିଆ ଶିକ୍ଷା କରିବା ଦରକାର। ତେଣୁ ଅନ୍ୟ ଭକ୍ତମାନେ ଏବେ ଭଗବାନ ଦେଖିବେ, ତ ଭଗବାନଙ୍କୁ ଯେତେବେଳେ ଦେଖୁଛନ୍ତି ଅନ୍ୟ ଭକ୍ତମାନେ, ତ ଭଗବାନ ସେମାନେ କଣ କରୁଛନ୍ତି? ନିଜର ବି ବହିର୍ବାସରେ ସବୁତକ କୁଟାକାଠିକୁ ଧାରଣ କରିକି ବାହାରେ ପକଉଛନ୍ତି। ତାପରେ ପ୍ରଭୁ କହେ କେ କତ କରିଆଛ, ପ୍ରଭୁ କହେ କେ କତ କରିଆଛ ସମାର୍ଜନ, ତୃଣ ଧୂଳି ଦେଖିଲେ ଜାଣିବା ପରିଶ୍ରମ। ତ ବାସ୍ତବରେ ଆମେ ବେଳେ ବେଳେ ସେବା ଆମକୁ ଦିଆଯାଏ, ଆମେ ଠକି ଦିଅନ୍ତି ହେଲା, ବିଭିନ୍ନ କାରଣରୁ ଆମେ ସେବା ଠକି ଦିଅନ୍ତି। ତ ସେଥିପାଇଁ ଭଗବାନ କହୁଛନ୍ତି କଣ, କିଏ କେତେ ଧୂଳି ଜମା କରିଛ, କିଏ କେତେ ଧୂଳି କୁଟା କାଠି ସବୁ ଜମା କରିଛ, ସେଥିରୁ ଜଣା ପଡିବ କି ବାସ୍ତବରେ ଆମେ କେତେ ଦୂର ସେବା କରିବା ପାଇଁ ଆସିଛେ। ତ ବାସ୍ତବରେ ଆମର ପରିଶ୍ରମ ହେଇଛି ନା ଆମେ ବସ୍ ଖାଲି ଝାଡୁଟା ଧରିକି ଠିଆ ହେଇଛେ, ଟିକେ ଟିକେ ଝାଡୁ ମାରି ଦଉଛି ପଳେଇ ଆସିଛେ, ଏଟା ଦେଖିବାକୁ ପଡିବ। ଚୈତନ୍ୟ ମହାପ୍ରଭୁ ନିଜେ ଯେତେବେଳେ କଣ କରୁଛନ୍ତି, ନିଜେ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଗଦା, ଧୂଳିର ଗଦା ବହୁତ ବଢି ବଢି ଚାଲିଛି। ଆଉ ସବୁ ଭକ୍ତଙ୍କର ଏଠି ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ସବୁ ଭକ୍ତଙ୍କର ଯେତେ ସମସ୍ତେ ଅଳିଆ ଗଦା କରିଛନ୍ତି, ତା ଅପେକ୍ଷା ସମସ୍ତଙ୍କୁ ମିଶେଇ ଦେଲେ ଯେତେ ଅଧିକ ହବ, ତାଠୁ ଅଧିକ ଚୈତନ୍ୟ ମହାପ୍ରଭୁ ଇଏ କରିଛନ୍ତି। ଆମକୁ ତ ଆମ ଭୁଲ ବି ଜଣା ପଡୁନି, ଆମେ ଆକ୍ଚୁଆଲି କୋଉଠି ଭୁଲ କରୁଛେ ଆମେ ସେଟା ଦେଖା ହଉନି, ଆମେ ସବୁବେଳେ ଅନ୍ୟର ଭୁଲକୁ ଦେଖି ଦେଖି ଆସିଛେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ନିଜର ଅଳିଆ ଗଦାକୁ ରଖୁଛନ୍ତି। କେହି ଯଦି କନେକ୍ଟ କରିପାରୁଥିବ ତାହେଲେ ବହୁତ ଭଲ। ସେଥିପାଇଁ କୁହାଯାଏ one has to do sincere hard work in order to please Krishna through his service. ଜଣଙ୍କୁ ନିଷ୍ଠାପର ଭାବରେ କୃଷ୍ଣଙ୍କର ସେବା ମାଧ୍ୟମରେ କଣ ପ୍ରସନ୍ନ କରିବାର ଅଛି। ଆଉ ଗୋଟେ ଜିନିଷ କି ଏକ୍ସପ୍ରେସ ଏକ୍ସପେକ୍ଟେସନ ଏକ୍ସପର୍ଟଲି।
ତ ଯିଏ ଲିଡର ଅଛନ୍ତି ସେ ସବୁବେଳେ ତାଙ୍କର ମନୋଭାବଟାକୁ ପ୍ରକାଶ କରିବା ଦରକାର କି ବାସ୍ତବରେ ମୁଁ କଣ ଚାହୁଁଛି। ସେଥିପାଇଁ ଗୋଲ ରହିବା ଦରକାର କି ଯେକୌଣସି ସେବା କରିବା ପୂର୍ବରୁ ଆମେ ଗୋଟେ ଗୋଲ ଫିକ୍ସ କରିବା ଦରକାର ଆଉ ତାକୁ ଏଭାଲ୍ୟୁଟ କରିବାର। ଭାବୁଛି ଆପଣ କେତେ ମାଳା ଏଇ ଯୋଉ ଆମର ଅଛି ଜଗନ୍ନାଥ ମନ୍ଦିରରେ ଯୋଉ ରଥଯାତ୍ରା ହବ, ତାପରେ ତ ଆପଣ କେତେ ମାଳା ଜପ କରିବେ? ମାନେ ବହୁତ ମାଳା ଜପ କରିବେ, କାଲିଠୁ ଟିକେ ଅଧିକ କରିବେ। କେତେ କରିବ ପାରାମିଟର ନାହିଁ। ଭକ୍ତିର ବୈଦିକ ଭକ୍ତିରେ ସବୁବେଳେ ପାରାମିଟର ଥାଏ। ସେଥିପାଇଁ ଆମେ ରିପୋର୍ଟିଂ ସିଷ୍ଟମ ହେରିକା ସବୁ କରୁଛୁ, ତାକି ଆମେ ଜାଣିବା କି ଆମେ ଏତିକି ଥିଲେ ଏତିକିରୁ ଗଲେ। ତେଣୁ ସବୁବେଳେ ସେବା କରିବା ପୂର୍ବରୁ ଗୋଲ ସେଟ୍ କରିବା ଦରକାର, ପାରାମିଟର ବି ସେଟ୍ କରିବା ଦରକାର, ଆଉ ତାକୁ ପରଫେକ୍ଟଲି କମ୍ୟୁନିକେଟ କରିବା ଦରକାର। ଚୈତନ୍ୟ ମହାପ୍ରଭୁ ଏଠି ଶିଖଉଛନ୍ତି ଆମ ସମସ୍ତଙ୍କୁ କି ଯିଏ ଯେତେ ଅଳିଆ ଗଦା କରିଛ ଜାଣିବ ସେ ସେତେ ଭଲ ପରିଶ୍ରମ କରିଛି ବୋଲି ମୁଁ ଜାଣିବି। ହେଲା, ବୁଝିଗଲା? ଯେମିତି ମୁଁ କହିଲି ଗୋଲ ସେଟ୍ କରିବା ଦରକାର, ତା ପାଇଁ ପାରାମିଟର ଅର୍ଥାତ୍ କୋଉ ପରିମାପକରେ ଆମେ ମାପିବା କି ଭକ୍ତିଟା ଏ ଭଲ କରିଛି ବୋଲି, ସେବାଟା ସୁନ୍ଦର ଭାବରେ କରିଛି ବୋଲି, ବୁଝିହେଲା? ତେଣୁ ଏଇଟା ଗୋଟେ ପାରାମିଟର କୁହାଯାଏ, ଏଭାଲ୍ୟୁସନ ପାରାମିଟର, ତାକୁ ପୁଣି କମ୍ୟୁନିକେଟ କରିବାର ଅଛି। ତ ଏଇ ତିନିଟା ଜିନିଷ। ତାପରେ ଏକାଥ ଚୈତନ୍ୟ ମହାପ୍ରଭୁ ସବୁ କରିବେନି, ତେଣୁ ସବୁ ଭକ୍ତମାନଙ୍କୁ ଡେଲିଗେଟ କରିବାର ଅଛି। ଯଦି ମୁଁ କହିବି ନାହିଁ ମୁଁ କୁକିଂ କରିବି, ମୁଁ ଡିଟି ୱର୍ସିପ କରିବି, ମୁଁ କ୍ଲିନିଂ କରିବି, ମୁଁ କ୍ଲାସ ଦେବି, ମୁଁ ଭୋଗ ବନେଇବି, ମୁଁ ସବୁ କରିବି, ତାହେଲେ କଣ ହବ? ନିଜେ ଥକିଯିବି। ସେଥିପାଇଁ ଡେଲିଗେସନ, ଆମେ ଘରେ ବି ଯେତେବେଳେ ସେବା କରୁଛନ୍ତି ନିଜେ ସବୁ କଲେ ଥକିଯିବା ଆଉ ଲାଗିବ କି ମୁଁ ହିଁ ସବୁ କରୁଛି, ଅନ୍ୟମାନେ ବସ ଏନ୍ଜୟ କରୁଛନ୍ତି। ନିଶ୍ଚୟ ଅନ୍ୟମାନେ ଏନ୍ଜୟ କରିବା ଦରକାର, କିନ୍ତୁ ସମସ୍ତେ କୃଷ୍ଣଙ୍କ ସେବାରେ ରହିକି ଏନ୍ଜୟ କରିବାର ଅଛି। ସେଥିପାଇଁ ଯେତେବେଳେ ମନ୍ଦିରର ଭିତର କ୍ଲିନ ହେଇଗଲା, ତ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଏରିଆ ଦେଇଦେଲେ, ତୁମେ ଏସବୁ ଏଇ ଏରିଆ କ୍ଲିନ କରିବ। ତ ଏଠୁ ବହୁତ ସୁନ୍ଦର ଶିକ୍ଷା ମିଳେ, ଯେତେବେଳେ ଆମକୁ ଲାର୍ଜ ସ୍କେଲ ସର୍ଭିସ କରିବାର ଅଛି, ବହୁତ ବଡ ସେବା କରିବାର ଅଛି। ଚୈତନ୍ୟ ମହାପ୍ରଭୁପାଦଙ୍କର ପ୍ରଭୁପାଦଙ୍କ କେହି ଜଣେ ପଚାରିଲେ, ପ୍ରଭୁପାଦ ଆପଣଙ୍କର ସବୁଠୁ ଲିମିଟେସନ କଣ? ପ୍ରଭୁପାଦ କହିଲେ ମୁଁ କେବେ ଛୋଟ ଭାବିପାରେନି, ସବୁବେଳେ ବିଗର ଆଣ୍ଡ ବିଗର। ସେଥିପାଇଁ International Society for Krishna Consciousness ଆମେ ଶୁଣୁଛେ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତାଙ୍କର ଶିକ୍ଷା ମିଳୁଛି ଆମକୁ କି ଯେତେବେଳେ ବହୁତ ବଡ ସର୍ଭିସ ଥିବ ତେଣୁ ଆମକୁ ଡେଲିଗେଟ କରିବା ଆଉ ଟିମ୍ ଏକତାବଦ୍ଧ ହେଇକି ଆମେ ସେବା କରିବା ଦରକାର। ତାପରେ କିଛିଟା ଶ୍ଲୋକ ବି ମୁଁ ଚାହିଁବି ସ୍କିପ୍ କରିବା ପାଇଁ। ତ ଏଠି ଥରୋନେସ୍ ଗୋଟେ କନସେପ୍ଟ ବୁଝଉଛି, ଶୁଣିପାରିବ। ଥରୋନେସ୍ ମାନେ କଣ? ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭିତରେ କ୍ଲିନ କଲେ ପୁରା ଡଷ୍ଟ, ତିନିଟା ଜିନିଷ କହିଲେ, dust, straw and grain of sand. Dust ମାନେ ଧୂଳି, ଛୋଟ ଛୋଟ ଧୂଳି କଣା ଉଡିକି ଆସେ ଏରି। ତାପରେ ଷ୍ଟ୍ର ମାନେ କୁଟା କାଠି ଯାହା ବି ରହିଲା, ଗ୍ରେନ୍ସ ଅଫ ଲ୍ୟାଣ୍ଡ ମାନେ ବଡ ବଡ ଗୋଟି, ତ ତାକୁ ନେଇକି ବାହାରେ ପକେଇକି ଆସିଲେ। ତାପରେ ଚୈତନ୍ୟ ମହାପ୍ରଭୁ ପ୍ରସନ୍ନ ହେଲେ ଯେତେବେଳେ କ୍ଲିନ ହେଇଗଲା ପୁରା। ତାପରେ କଣ କଲେ ଚୈତନ୍ୟ ମହାପ୍ରଭୁ ନା ସମସ୍ତଙ୍କୁ 100ଟା ଲୋକକୁ ମାନେ ଡିଭୋଟି ମାନଙ୍କୁ ଛିଡା କରିଦେଲେ। ସେମାନେ କଣ ପାଣି ଭରିକି ଆଣିବେ, ୱେଟ କରିଛନ୍ତି ସମସ୍ତେ। ଚୈତନ୍ୟ ମହାପ୍ରଭୁ ଅର୍ଡର ଦେଲେ ପାଣିଟା ପକେଇକି କ୍ଲିନ କରିବେ ବୋଲି। ଚୈତନ୍ୟ ମହାପ୍ରଭୁ ଏବେ କହୁଛନ୍ତି ପାଣି ଆଣିକି ଆସ। ତାପରେ ଫାଷ୍ଟ ମେନ୍ ଟେମ୍ପଲକୁ କ୍ଲିନ କରିବେ। ଏତିକି ଦେଖିଥିବ ମନ୍ଦିରରେ ଯୋଉଠି ବେଦୀ ଅଛି, ଯୋଉଠି ଭଗବାନ ବସିବେ, ତ ତାର ସିଲିଂ, ତାର କାନ୍ଥ, ତାର ଫ୍ଲୋର, ତାର ସିଂହାସନ, ଏ ଚାରିଟା ଜିନିଷକୁ ସମସ୍ତେ କ୍ଲିନ କରିବେ। ମନେ ରଖିଥାଅ, ସିଲିଂ, ତାର କାନ୍ଥ, ତ ସିଲିଂ ଉପରେ ରହିଲା, କାନ୍ଥ ରହିଲା, ଫ୍ଲୋର ରହିଲା ତଳଟା, ଆଉ ସିଂହାସନ କ୍ଲିନ କରିବେ। ଆଉ ସିଲିଂ ଉପରେ ବି ଫାଷ୍ଟ ଆମେ ଯଦି ତଳକୁ ଆଗ ପାଣି ପକେଇଦବା, ପ୍ରଥମେ ସିଂହାସନରେ ପାଣି ପକେଇଲେ, କିନ୍ତୁ ଉପରେ ଯଦି ପାଣି ନ ପକେଇବା, ପୁଣି ତଳୁ ସଫା କରିକି ଉପରେ ସଫା କଲା ବେଳକୁ ପୁଣି ମଇଳା ହେଇଯିବ। ସେଥିପାଇଁ କମ୍ପ୍ଲିଟ ଥରୋନେସ୍ ଦରକାର। ଯେତେବେଳେ ଆମେ ସେବା କରୁଛେ ପୁରା ଟିକ୍ ଟୁ ବିଟ୍, ପୁରା ଟିକି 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 ସବୁ ଜିନିଷ, ଏଇଟା ହେଲା କି ନାହିଁ, ସେଟା ହେଲା କି ନାହିଁ, ସେଟା ହେଲା କି ନାହିଁ, ଥରୋନେସ୍ ଆମକୁ ଦରକାର ଅଛି କି ଆମେ କମ୍ପ୍ଲିଟଲି ସୁନ୍ଦର ଭାବରେ ସେବା କରିବା। ଚୈତନ୍ୟ ମହାପ୍ରଭୁ ଏଇସବୁ ଶିକ୍ଷା ଆମକୁ ଦଉଛନ୍ତି। ତା ସାଙ୍ଗରେ ଶ୍ରୀହସ୍ତେ କରେ ସିଂହାସନେର ମାର୍ଜନା, ପ୍ରଭୁ ଆଗେ ଜଲାଣି ଦେୟ ଭକ୍ତ ଗଣ। ଚୈତନ୍ୟ ମହାପ୍ରଭୁ କଣ କଲେ? ପ୍ରଥମେ ଭଗବାନ ଯୋଉଠି ବସିବେ, ରତ୍ନ ସିଂହାସନରୁ ଛାଡି ଆସିକି ଭଗବାନ ଏଇ ଯୋଉ ଆଡପ ମଣ୍ଡରେ, ଯୋଉ ଗୁଣ୍ଡିଚା ମନ୍ଦିରରେ ଯୋଉ ସିଂହାସନ ଅଛି ସେଠି ବସିବେ। ଭଗବାନ ତାଙ୍କୁ ନିଜ ହାତରେ, ମାନେ ଭଗବାନଙ୍କର ଆସନ, ମାନେ ଭଗବାନ ଆଉ ଜୀବ ଭିତରେ କୌଣସି ଦୂରତା ନ ରହିବାର ଅଛି। ତ ଭଗବାନ କଣ କରୁଛନ୍ତି? ତାଙ୍କୁ ନିଜ ହାତରେ, ଭଗବାନ ଜୀବ ନୁହନ୍ତି, ଭଗବାନ ପରମ ପୁରୁଷ ଭଗବାନ, ତ ଶିକ୍ଷା ଦଉଛନ୍ତି ଶିଷ୍ୟ ମାନେ ଭକ୍ତ ରୂପରେ। ତ କୌଣସି ପ୍ରକାର ନାହିଁ, ଅଲଗା କୌଣସି ଇଏ ନାହିଁ, ନିଜେ ନିଜ ହାତରେ କଣ କରୁଛନ୍ତି? ସଫା କରୁଛନ୍ତି। ତ ସବୁ ଭକ୍ତମାନେ ଆସି କଣ କରୁଛନ୍ତି? ସେଠି ପାଣି ଆଣିକି ଭଗବାନଙ୍କୁ ଦଉଛନ୍ତି ସଫା କରିବା ପାଇଁ। ସେଥିପାଇଁ ଯେତେବେଳେ ଆମେ ଟିମରେ ମିଶିକି ଆମେ କଣ ସେବା କରିବାର ଅଛି, ତ ଆମେ ଡିସ୍କ୍ରିମିନେଟ କରିବାର ଅଛି କୋଉ, କାହିଁକିନା ସିଂହାସନଟା ବହୁତ ଡେଲିକେଟ ଜିନିଷ। ମାନେ କଣ, ସେଠି ଭଗବାନ ନିଜେ ବସିବେ, ଅଲଗା ଜିନିଷ ସଫା ପୁରା କ୍ଲିନ କରିବାର ଅଛି, ଯଦି ରହିଗଲା ବି ଚଳିଯିବ, କିନ୍ତୁ ସିଂହାସନରେ ଭଗବାନ ବସିବେ।
ସେଥିପାଇଁ ଆମେ ଡିସ୍କ୍ରିମିନେଟ କରିବାର ଅଛି। ଗୋଟେ ସୁନ୍ଦର ଶିକ୍ଷା, ଯେତେବେଳେ ଆମେ କୌଣସି ସେବା କରୁଛନ୍ତି ତାର କିଛି କ୍ରିଟିକାଲ ପୋର୍ସନ ଥାଏ କି ଏଇ ସେବାରେ ଏଇ ପୋର୍ସନଟା ଇମ୍ପୋର୍ଟାଣ୍ଟ ହବା ଦରକାର। ଯେମିତି ଆମେ ଭଗବାନ ପାଇଁ କୁକିଂ କରୁଛନ୍ତି, ତ କୁକିଂରେ ଆମେ ଯେତେବେଳେ ଲୁଣ ପକେଇ ନଥିବା ତାହେଲେ କଣ ହବ? ସମସ୍ୟା ହବ। ତେଣୁ ପରଫେକ୍ଟଲି ଲୁଣ ପକେଇବା ଦରକାର। ଆମେ କ୍ରିଟିକାଲ ଜିନିଷ ଯେକୌଣସି ସେବାରେ କ୍ରିଟିକାଲ ଜିନିଷ ଯଦି ଆମକୁ କିଛି କୁହାଯାଇଛି କମ୍ୟୁନିକେଟ କରିବା ପାଇଁ, ଆମେ ସବୁ କରିଥିବା କିନ୍ତୁ କମ୍ୟୁନିକେଟ କରିନଥିବା, ତାହେଲେ କଣ ହବ? ଏଠି ସବୁ କ୍ରିଟିକାଲ ପୋର୍ସନ ଗୁଡା, ତ ତାକୁ ବହୁତ ମେଟିକୁଲସଲି ଡିଲ୍ କରିବାର ଥାଏ ଯେତେବେଳେ ଆମେ ସେବା କରୁଛେ। ଆଉ ଯିଏ ଲିଡର ହବ ବିଶେଷ କରିକି, ତ ସିଏ କଣ କରିବା ଦରକାର? ଯୋଉ କ୍ରିଟିକାଲ ପୋର୍ସନ ଗୁଡାକ ସିଏ ନିଶ୍ଚୟ ହ୍ୟାଣ୍ଡେଲ କରିବା ଦରକାର। ଯଥା ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ନିଜେ ନିଶ୍ଚୟ ବ୍ୟକ୍ତିଗତ ଉପରେ ହ୍ୟାଣ୍ଡେଲ କରିବା ଦରକାର। କିନ୍ତୁ କୌଣସି ପ୍ରକାର ଏଇଟା ବହୁତ ଚୈତନ୍ୟ ମହାପ୍ରଭୁ ବହୁତ ସୁନ୍ଦର ସୁନ୍ଦର ଭାବରେ ପ୍ରଭୁପାଦ ଭାବାର୍ଥ ଲେଖୁଛନ୍ତି। ଚୈତନ୍ୟ ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସିଂହାସନ ସଫା କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ଜଗନ୍ନାଥଙ୍କ ସିଂହାସନ ସଫା କରିବା କଣ ହବ? ମୋର ବହୁତ ଦିନ ଧରେ ଇସ୍କନ ଭୁବନେଶ୍ୱରରେ ଯୋଉ ମନ୍ଦିର ଅଛି ତାର ଡୋର ଗୁଡାକ ଆମେ ସଫା କରୁଥିଲେ। ବହୁତ ଦିନ ପର୍ଯ୍ୟନ୍ତ ମୁଁ ଏ ମାଇଣ୍ଡରେ ଥିଲି। ମତେ କିଏ ପଚାରିଥିଲେ ତମେ ସଫା ସେବା କରିଛ? ମୁଁ କହିଲି ମୁଁ ବଢିଆ ସେବା କରିଛି। ମୁଁ ବା ଭଗବାନ ଜଗନ୍ନାଥ ବଳଦେବ ସୁଭଦ୍ରା ବସିଥିଲେ ସେଠି ଡୋରକୁ ମୁଁ ହିଁ ସଫା କରିଛି। କାରଣ ଆମେ ଯେତେବେଳେ ସେବା କରନ୍ତି ଆମ ଭିତରେ ଅହଙ୍କାର ଆସେ, କାହିଁକି ନା ଆମ ଭିତରେ ନମ୍ରତା ନଥାଏ। ଆମେ ତୁରନ୍ତ କହିଦିଅନ୍ତି ମୁଁ ତ ଏଇଟା ବଢିଆ ସେ ସେବା କରିଛି। ଆଉ ତ ସେଥିପାଇଁ ଆମକୁ ଶିକ୍ଷା କରିବା ଦରକାର କି ଆମକୁ ଶୋ ଅଫ୍ ଫଲ୍ସ ହ୍ୟୁମିଲିଟି ଆମକୁ ଦେଖେଇବାର ନାହିଁ, ନମ୍ର ଭାବରେ ବାସ୍ତବ ଜେନ୍ୟୁନନେସ୍ ରଖିକି ଆମକୁ ସେବା କରିବାର ଅଛି ଏଇଟା। ତେଣୁ ଏଇଟା କୁହନ୍ତି ଡିସ୍କ୍ରିମିନେସନ। ତାପରେ ତା ସାଙ୍ଗରେ ସେବା ବି ଏତେ ଏମିତି ନ ହବା ଦରକାର ଯାହାଦ୍ୱାରା କଣ କି ଆମେ ମନ ଦୁଃଖ ହବ କି ଖାଲି ପରିଶ୍ରମ ଲାଗିବ। ମାନେ କହେ ଜଳ ଆଣି ଦେୟା ମହାପ୍ରଭୁର କରେ, କେହ ଜଳ ଦେୟା ତାର ଚରଣ ଉପରେ। ତ କିଛି ଜଣ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ଆଣିକି ପାଣି ଦେଲେ କି ମହାପ୍ରଭୁ ନେଇକି ପାଣିଟାକୁ ସିଂହାସନରେ ସବୁ ପକେଇବେ ଆଉ ତାକୁ ସଫା କରିବେ। କିନ୍ତୁ କେତେ ଜଣ ଭକ୍ତ ଥିଲେ, ସେ କଣ କଲେ, ଚୈତନ୍ୟ ମହାପ୍ରଭୁ ସାଡେ ଭଗବାନଙ୍କର ସିଂହାସନକୁ ସଫା କରୁଛନ୍ତି, କିଛି ଜଣ ଭକ୍ତ ଆସିକି ତାଙ୍କ ଭିତରେ ସେ ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମ ଉପରେ ଜଳକୁ ପକଉଛନ୍ତି। କୋଉଠି କହିଲେ? ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମ ଉପରେ। ତ ଏଇଠି କେହ ଲୁକାନା କରେ ସେଇ, କେହ ଲୁକାନା କରେ ସେଇ ଜଳ ପାନ, କେହ ମାଗି ଲୟ କେହ ଅନ୍ୟ କରେ ଦାନ। ତ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରୁ ଯୋଉ ଜଳ ବାହାରିକି ଆସୁଛି, ତ କେହି କଣ କରୁଛନ୍ତି, ତାକୁ ପାନ କରୁଛନ୍ତି। ଭାବନ୍ତୁ ଡାଇରେକ୍ଟ ଚରଣାମୃତ। ତ ତା ସାଙ୍ଗରେ ଯିଏ ମାଗୁଛି ସେ ଦାନ କରି ଚାଲିଛନ୍ତି। ତା ଭିତରେ ଇଆଡେ ଭଗବାନ ସିଂହାସନ ସଫା କରୁଛନ୍ତି, ତା ସାଙ୍ଗରେ ଚୈତନ୍ୟ ମହାପ୍ରଭୁଙ୍କର ପାଦର ଯୋଉ ଚରଣାମୃତକୁ ସିଆଡେ ଭକ୍ତମାନେ ବାଣ୍ଟି ଚାଲିଲେଣି। ତ ସେଥିପାଇଁ ରୁମ ତ କ୍ଲିନ ଚାଲିଛି ହେଲା। ତ ଭଗବାନ ଚାହୁଁଛନ୍ତି ସବୁଆଡେ ସଫା କରିବା ପାଇଁ, କିନ୍ତୁ ଭଗବାନ ଏଇସବୁ ଜିନିଷ ଟିକେ ଏବେ ନୋଟ କରିବେ। ସେଥିପାଇଁ ଯେତେବେଳେ ବି ଆମେ ସେବା କରନ୍ତି କି ଆମେ ଆମ ସେବାକୁ ବହୁତ ତଲ୍ଲୀନତାର ସହିତ ସେବା କରିବା, କିନ୍ତୁ ଆନନ୍ଦ ଯୋଉ ବ୍ଲିସଫୁଲ ପୋର୍ସନ ଟା ବି ସେଥିରେ ରହିବା ଦରକାର। ସେଥିପାଇଁ ରିଲାକ୍ସ ମାନେ ନୁହଁ କି ଢିଲା ହେଇଯିବା। ରିଲାକ୍ସ ମାନେ କଣ କି ଆମେ ସେବା କରିବା, ତା ଭିତରେ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରି କରି ସେବା କଲେ ଆମେ ଆନନ୍ଦିତ ଲାଗିବ। ସେଥିପାଇଁ ଯେତେବେଳେ ବି ଏ ସେବା ମାଧ୍ୟମରେ କୌଣସି କୃପା ମିଳୁଛି ନା, ତାକୁ ହାତ ଛଡିଆ କରିବା ନାହିଁ। କାରଣ ଚୈତନ୍ୟ ମହାପ୍ରଭୁଙ୍କ ପାଦ ପଦ୍ମର ଜଳ ତଥା ଚରଣାମୃତକୁ ପାନ କରିବା କୋଟି କୋଟି ବ୍ରହ୍ମାଙ୍କର ସଙ୍ଗରେ ସମାନ, ମାନେ ବ୍ରହ୍ମାଙ୍କ ଦ୍ୱାରା ବି ପ୍ରାପ୍ତ ହେଇପାରୁନି। ତେଣୁ ଆମକୁ ଏଠି ଡାଇରେକ୍ଟଲି ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମର ଜଳ ପ୍ରାପ୍ତ ହଉଛି। ତେଣୁ କୃପାକୁ ସେବା କରିବା ସମୟରେ କୃପାକୁ କେବେ ହାତ ଛଡା କରିବାର ନାହିଁ। ସୁନ୍ଦର ଶିକ୍ଷା ଏଠି। ତାପରେ ଏଠି ନିଜ ବସ୍ତ୍ରେ କଇଲ ପ୍ରଭୁ ଗୃହ ସମାର୍ଜନ, ମହାପ୍ରଭୁ ନିଜ ବସ୍ତ୍ରେ ମାଜିଲ ସିଂହାସନ। ତ ଭଗବାନ କଣ କଲେ, ଆମେ ଯେତେବେଳେ ରୁମ ଝାଡୁ ମାରନ୍ତି, ତାପରେ ପାଣି ମାରନ୍ତି, ତାପରେ ଯୋଉ ମୋପିଂ ମାନେ ଯୋଉ ଆଣିକି କପଡାରେ ଦେଖିଥିବ ଘରେ କପଡାରେ ଆମେ ସଫା କରନ୍ତି। ତ ଭଗବାନ କଣ କରୁଛନ୍ତି, ନିଜ ସମାଜ ନିଜେ କଣ କରୁଛନ୍ତି, ନିଜରେ କି ଯୋଉ ଭଗବାନଙ୍କ ସିଂହାସନ ଅଛି ନିଜ ଅଙ୍ଗ ବସ୍ତ୍ରରେ ଭଗବାନ ତାକୁ ସଫା କରୁଛନ୍ତି। ସେଥିପାଇଁ କହିଲେ ଭଗବାନ ଆଉ ଭକ୍ତ ଭିତରେ କୌଣସି ଅନ୍ତର ନାହିଁ, ଯେତେବେଳେ ଆମେ ସେବକର ମନୋଭାବରେ ଭଗବାନଙ୍କ ପାଖରେ ସେବା କରିବା। ତ ଏଠି ସାକ୍ରିଫାଇସ ଆମ ପାଖରେ କୁହନ୍ତି, one should sacrifice his possession and everything in service of Krishna. ଆମେ ସମସ୍ତ ସବୁବେଳେ ଆମେ ଭଗବାନଙ୍କର ସେବାରେ ନିଜର ସବୁ କିଛି, ନିଜର ପୋଷ୍ଟ, ପୋଜିସନ, ପଜେସନ ସବୁ କିଛିକୁ ସମର୍ପଣ କରିବା ଶିଖିବା ଦରକାର। ଭଗବାନଙ୍କ ପାଖରେ କେବଳ ଅଙ୍ଗ ବସ୍ତ୍ର ହିଁ ଥିଲା, ଆଉ କିଛି ନାହିଁ। ତାପରେ ସତ ଘଟ ଜଲେ ହଇଲା ମନ୍ଦିର ମାର୍ଜନ, ମନ୍ଦିର ଶୋଧିଆ କହିଲ ଜେନ ନିଜ ମନ। ଏଠି ସୁନ୍ଦର ଶିକ୍ଷା ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ଭଗବାନଙ୍କର ମନ୍ଦିର ମାର୍ଜନ କଲେ ଆମର ଚିତ୍ତ ଶୁଦ୍ଧ ହୁଏ, ଆମର ହୃଦୟ ପବିତ୍ର ହୁଏ। ଯୋଉ ପବିତ୍ର ହୃଦୟରେ ଭଗବାନ କାଲି ଆସିକି ବସିବେ, ଭଗବାନଙ୍କୁ ଆମେ ସ୍ୱାଗତ ଜଣେଇବା, ଆମେ ସେ ହୃଦୟକୁ ସଫା କରିବାନି? ତ ଏଠି ସମସ୍ତେ ଶହ ଶହ ମାନେ ଯୋଉ ପଟ ଥିଲା ସବୁ ତା ଦେହରେ ଆଣିକି ଭଗବାନଙ୍କର ସବୁ ଜଡେ ପାଣି ପକେଇକି ବଢିଆ ସେ ସଫା କଲେ ମନ୍ଦିରକୁ, ସବୁ ରୁମ, କାନ୍ଥ, ସିଲିଂ ସବୁ ସଫା କରୁଛନ୍ତି। ତା ଦ୍ଵାରା ଭକ୍ତମାନଙ୍କର ଚିତ୍ତ, ଭଗବାନଙ୍କର ଭକ୍ତମାନଙ୍କର ହୃଦୟ ପୂର୍ଣ୍ଣ ରୂପେ ପରିଷ୍କାର ହଉଛି। ତ ଆମେ ଶିକ୍ଷା କରିବା ଦରକାର ଗୁଣ୍ଡିଚା ମାର୍ଜନା ଲୀଳାରୁ କେମିତି ଆମ ହୃଦୟ ଶୁଦ୍ଧ ହବ ଯେତେବେଳେ ଆମେ ସେବା କରିବା, ଆଉ ବିଶେଷ କରିକି ଗୁଣ୍ଡିଚା ମାର୍ଜନା ସେବା। ନିର୍ମଳ ଶୀତଳ ସ୍ନିଗ୍ଧ କରିଲ ମନ୍ଦିରେ, ଆପନ ହୃଦୟ ଯେନ ଧରିଲ ବାହାରେ। ଦେଖିଥିବ କିଏ କିଏ ତ ବହୁତ ସୁନ୍ଦର ଗୋଟେ ପାସ୍ ଟାଇମ ବୈଶେଷିକ ପ୍ରଭୁ ପ୍ରଭୁପାଦଙ୍କ ଶିଷ୍ୟ ଥିଲେ, ତାଙ୍କୁ ଜଣେ କିଏ ପ୍ରଶ୍ନ ପଚାରିଛନ୍ତି କି ସିଏ ତାଙ୍କର ଅନୁଭବରୁ କହୁଛନ୍ତି ଛୋଟବେଳେ ତାଙ୍କ ବାପା ମା ସମସ୍ତେ ସେ କଣ କରୁଥିଲେ, ବାହାରକୁ ଯିବାର ଥିଲା, ତ ସେ କଣ କରୁଥିଲେ, ନିଜର ଘରକୁ ସଫା କରିକି ଯାଉଥିଲେ। ତ ଇଏ ସବୁବେଳେ କନଫ୍ୟୁଜ, ବୈଶେଷିକ ପ୍ରଭୁ ଥିଲେ ଛୋଟବେଳେ, ତ ସିଏ କନଫ୍ୟୁଜ ଥିଲେ କି ବାପା କି ଆପଣ ସବୁବେଳେ ଯିବା ପୂର୍ବରୁ, କୁଆଡେ ବୁଲିବା ପାଇଁ ଯିବା ପୂର୍ବରୁ କାହିଁକି ଘର ସଫା କରିକି ଯାଉଛନ୍ତି? ତ ସିଏ ବୁଝିପାରୁନଥିଲେ। ତାପରେ ଦିନେ ବାବା ତାଙ୍କୁ କହିଲେ, ଦେଖ ଯେତେବେଳେ ଆମେ ବାହାରୁ ବୁଲି ବୁଲି ଆସିବା ସେତେବେଳେ କଣ ଆମେ ଦେଖିବା ଆମ ଘର ପୁରା କ୍ଲିନ ଅଛି, କାହିଁକିନା ଅଲରେଡି ଆମେ ଟାୟାର୍ଡ ହେଇକି ଆସିଥିବା। ସେତେବେଳେ ଆମେ ଯେତେବେଳେ ଦେଖିବା ଆମ ଘର ପୁରା କ୍ଲିନ ଅଛି, ଆମେ ତାର ସେଇଟା ଉପଭୋଗ କରିପାରିବା। ତ ଆମେ ଯେତେବେଳେ ଏଇ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛନ୍ତି, ଆମେ ଯେତେବେଳେ ଆମର ଅନର୍ଥକୁ ନିବୃତ୍ତ କରିବାନି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦିକୁ ନିବୃତ୍ତ ହବାନି, ତାହେଲେ କଣ ହବ? ଏଇ ଜନ୍ମ ପରେ ଯଦି ଆଉ ଜନ୍ମ ମିଳିଲା, ସେଠି ପୁଣି ଆଉ ଗୋଟେ ଶରୀର ମିଳିବ, ସେଇ ଘରେ ଦେଖିଲା ବେଳକୁ ଏଇ ସୂକ୍ଷ୍ମ ଜିନିଷ ଗୁଡା ଥିବ, ଏଇ ସୂକ୍ଷ୍ମ ଜିନିଷ ଗୁଡା ସବୁବେଳେ ଥିବ, ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଥିବ। ସେଥିପାଇଁ ଆମର ଦାୟିତ୍ୱ ରହିବା ଦରକାର କି ଏଇ ହୃଦୟକୁ ଆମକୁ ଏଇ ଜନ୍ମରେ ଶୁଦ୍ଧ କରିବାର ଅଛି। ତାହେଲେ ଆମେ ଏଇ ଶୁଦ୍ଧ ହୃଦୟରେ ଆସିକି ତାକୁ ତାର ଯୋଉ ଯାହା ବି ଆମେ ଭୋଗ କରିବାର ଅଛି ଭୋଗ କରିବା, ଅର୍ଥାତ ଭଗବାନଙ୍କ କୃଷ୍ଣଙ୍କର ସେବା କରିପାରିବା। ସେଥିପାଇଁ କୁହାଯାଏ experience of service must be purifying and pleasing. ଭଗବତ ଗୀତାରେ କୁହାଯାଏ ନା କି କଣ ସେଟା, ସୁସୁଖମ କର୍ତ୍ତୁମ ଅବ୍ୟୟମ। ତ ଏକ୍ସପିରିଏନ୍ସ, ଆମେ ସେବା କରୁଛେ ମାନେ ସେବା କରିସାରିଲା ପରେ ଆମେ ଯେତେବେଳେ ବହୁତ ରାଗିଯିବା, ହେଇ ସେଇ ଭକ୍ତ ଭଲ କଲାନି, ଇଏ କଲାନି, ସିଏ କଲାନି, ତ ବିଭିନ୍ନ କାରଣ ଥାଏ। ସେଥିପାଇଁ ସେବା କରିବା ପରେ ଆମକୁ ଆନନ୍ଦିତ ଲାଗିବା ଦରକାର ନିଶ୍ଚୟ, ଆମେ ଶୁଦ୍ଧ ହବା ଦରକାର। ସେଥିପାଇଁ ମନେ ରଖିବା ସବୁ ଜିନିଷ। କିନ୍ତୁ ସେବା କରିବା ସମୟରେ ବହୁତ ସମୟରେ ଆମେ ଗୋଟେ ରୁମରେ ଯେତେବେଳେ ବୈଷ୍ଣବ ମାନେ ରୁହନ୍ତି, ଭକ୍ତମାନେ ରୁହନ୍ତି, ତାଙ୍କ ତାଙ୍କ ଭିତରେ ପଡେନି, ସେଥିପାଇଁ କୋଅପରେସନ ଦରକାର ଅଛି। ସେଥିପାଇଁ ଭଗବାନ କଣ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ଯୋଉ ପୁଷ୍କରିଣୀ ଥିଲା ଯୋଉଠି ପାଣି ଆଣିବାର ଅଛି, ତ ସମସ୍ତଙ୍କୁ ଗୋଟେ ଲାଇନରେ ଛିଡା କରିଛନ୍ତି। ଯୋଉମାନେ ଗୋଟେ ଲାଇନରେ ଛିଡା ହେବେ, ସବୁ ଏଇ ଯୋଉ ପଟ ଅଛି, ପାତ୍ର ଅଛି, ଜଣେ ଆଉ ଜଣଙ୍କ ହାତକୁ ଦେଇ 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 ଚାଲିବ, ପୁରା ଲମ୍ବା ଲାଇନ ଅଛି ପୁଷ୍କରିଣୀ ଯାକେ। ଆଉ ଗୋଟେ ଥରେ ଖାଲି, ଗୋଟେ ଥରେ ଖାଲି ପାତ୍ର ଯିବ, ଆଉ ଗୋଟେ ଥରେ ପାତ୍ର ଭରା ହେଇକି ଆସିବ। ତ ଏଇଠି ତ ସେଥିପାଇଁ ଜଣେ ଏଟା କୋଅପରେସନ କୁହାଯାଏ। ପୂର୍ଣ୍ଣ କୁମ୍ଭ ନାଇସେ ସତ ଭକ୍ତ ଗଣ, ଶୂନ୍ୟ ଘଟ ଲାଇନ ଆର ସତ ଜନ। ତ ଦିଟା ଲାଇନ କରିଦେଲେ ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଯୋଉଠି ପୁଷ୍କରିଣୀ ଅଛି ସେଠି ଦିଟା ଲାଇନ ହେଇଗଲା। ଗୋଟେ ଲାଇନରେ କୁମ୍ଭ ମାନେ ଖାଲି କୁମ୍ଭ ଯିବ, ଆଉ ଗୋଟେ ଥରେ ପାଣି ଭର୍ତ୍ତି ହେଇକି ସେ କୁମ୍ଭ ଆସିବ। ତ ଏଇଠି ବହୁତ ସୁନ୍ଦର ଶିକ୍ଷା କି ଆମେ ଯେତେବେଳେ ଭକ୍ତମାନଙ୍କର ଭକ୍ତି କରୁଛେ କି ଭକ୍ତମାନଙ୍କ ଗହଣରେ ରହୁଛେ, ସେଠି ଅନଡ୍ୟୁ କମ୍ପିଟିସନ ନ ରହିବା ଦରକାର। କି ବିଭିନ୍ନ ପ୍ରକାର ସେବାକୁ ନେଇକି ଆମେ ଯେତେବେଳେ କମ୍ପିଟିଟିଭ ମେଣ୍ଟାଲିଟି ରଖିବା, କମ୍ପିଟିଟିଭ ମେଣ୍ଟାଲିଟି ମାନେ କଣ, କାହିଁକି ମତେ ସେଇ ସେବା ମିଳିଲା। ଦେଖ ଏଠି ଗୋଟେ କୁମ୍ଭ ଖାଲି ଯାଉଛି, ଯେତେବେଳେ ଗୋଟେ କୁମ୍ଭ ଖାଲି ଯାଉଛି ତାର କିଛି ଆମେ ଖାଲି କୁମ୍ଭ କିଛି ସେବା ନାହିଁ, କିନ୍ତୁ କୁମ୍ଭ ଭର୍ତ୍ତି ହେଇକି ଆସୁଛି, ସେଇ କୁମ୍ଭର ଜଳ ଭଗବାନ କଣ କରୁଛନ୍ତି, ସଫା କରୁଛନ୍ତି ଏଥିରେ। ତ ଜଣେ କହିବ କି ନାଇଁ ଆମର ତ ସେବା ବିଶେଷ ସେବା ନାହିଁ, କଣ ସେବା ନାହିଁ, ଖାଲି କୁମ୍ଭ ଖାଲି ମାଠିଆ ନେଇକି ଯାଉଛେ ଆମେ, ଆସିଲା ବେଳକୁ ମାଠିଆରେ ପାଣି ଫୁଲ ହେଇକି ଆଉଛି, ସେ ପାଣିଟା ଭଗବାନଙ୍କ ସେବାରେ ଲାଗୁଛି। ବୁଝି ହଉଛି ନା କିଏ ବୁଝିପାରୁନ ଏଇ ଜିନିଷଟା? ଅନମ୍ୟୁଟ କରି କହିବ। ଗୋଟେ ଥରେ ଖାଲି ମାଠିଆ ଯାଉଛି, ଆଉ ଗୋଟେ ଥରେ ମାଠିଆ ଭର୍ତ୍ତି ହେଇକି ଆସୁଛି। ମାନେ ଆମେ କହିବା ଏଥିପାଇଁ ଭଗବାନଙ୍କର ସେବାରେ ବିଭିନ୍ନ ପ୍ରକାର ସେବା ଅଛି, ବିଭିନ୍ନ ବିବିଧତା ଅଛି ସେଥିରେ। ତ ଆମେ କହିବା ଏଇ ସେବାଟା ଟିକେ କମ, ଏଇ ସେବାଟା ଭଲ ନାହିଁ, ଚୈତନ୍ୟ ମହାପ୍ରଭୁ ମନା କରୁଛନ୍ତି। ସେଥିପାଇଁ ଯିଏ ଭାବିବ କି କୁମ୍ଭ ଯୋଉ ଖାଲି ମାଠିଆ ଅଛି ସେଇଟାକୁ ପାସ୍ କରିବା ସେଟା ବି ଗୋଟେ ସେବା, କିନ୍ତୁ ଯଦି କହିବ ନାଇଁ ନାଇଁ ଏଥିରେ କିଛି ସେବା ନାହିଁ, ତାହେଲେ ସେଥିପାଇଁ କମ୍ପିଟିସନ କରିବାର ନାହିଁ ବୋଲି କହୁଛନ୍ତି। ସେଥିପାଇଁ equal vision should be there for every seva, as every seva is should be made in absolute platform. ଯଦି ଭଗବାନ କୃଷ୍ଣଙ୍କର ସେବା କରୁଛନ୍ତି, ଆମେ କହିବାନି ଭଗବାନଙ୍କର ଯିଏ ଆରତି ଉତାରୁଛନ୍ତି ସେ ସେବାଟା ଅଧିକ ଉନ୍ନତ, ଯିଏ ଭଗବାନଙ୍କର ବାସନ ମାଜୁଛନ୍ତି ସେ କମ ବୋଲି, ନାଇଁ, ସବୁ ସେବା କୃଷ୍ଣଙ୍କ ସହିତ ସମ୍ବନ୍ଧିତ ଅଛନ୍ତି, ଆଉ ସେଥିପାଇଁ ସବୁ ସେବାର କଣ ପ୍ରାଧାନ୍ୟତା ଅଛି, ଆଉ ସବୁ ସେବା ଭଗବାନଙ୍କ ଆଜ ଇକ୍ୱାଲ ଟୁ ଦିବ୍ୟ ସେବା କହିପାରିବା। ଆବସଲ୍ୟୁଟ ମାନେ ଦିବ୍ୟ ସେବା। ସେଥିପାଇଁ ସବୁ ସେବାକୁ ଆମେ ତଲ୍ଲୀନତାର ସହିତ ଠିକ ଠିକ ମନୋଭାବ ରଖି କରିପାରିବା। ସେଥିପାଇଁ ଏଠି କହିଲି କୋଅପରେସନ ରହିବା ଦରକାର, କମ୍ପିଟିସନ ନୁହେଁ। ତାପରେ ତ ହଁ, ନେକ୍ସଟ ଅନେଷ୍ଟି। ଅନେଷ୍ଟି ଏଠି ବହୁତ ସୁନ୍ଦର ସୁନ୍ଦର ଶିକ୍ଷା। ମୁଁ ପ୍ରାୟ ସବୁ ପଏଣ୍ଟ କରି କରି ଲେଖିଛି, ଚୈତନ୍ୟ ଚରିତାମୃତ ପଢିଲା ପରେ ତ ପଏଣ୍ଟ ଗୁଡା ବାହାର କରିକି ଲେଖିଛି ତାକି ଇଜି ହବ ବୁଝିବା ପାଇଁ। ନିତ୍ୟାନନ୍ଦ ଅଦ୍ୱୈତ ସ୍ୱରୂପ ଭାରତୀ ପୁରୀ, ଇହା ବିନୁ ଆର ସବ ଆନେ ଜଳ ଭରି। କେବଳ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ସ୍ୱରୂପ ଦାମୋଦର, ବ୍ରହ୍ମାନନ୍ଦ ଭାରତୀ, ପରମାନନ୍ଦ ପୁରୀ, ତ ୟାଙ୍କୁ ଛାଡିକି ଅନ୍ୟ ସମସ୍ତେ କଣ କରିଛନ୍ତି? ପାଣି ନେବା ଆଣିବା କରୁଛନ୍ତି। ସେଥିପାଇଁ ଦେଖ, ଏମାନେ କରୁନାହାନ୍ତି। କିନ୍ତୁ ଏଠି ଚୈତନ୍ୟ ମହାପ୍ରଭୁ ଆମକୁ ଶିକ୍ଷା ଦଉଛନ୍ତି କି ଆମକୁ ଯେତେବେଳେ ସେବା କରୁଛନ୍ତି ସେତେବେଳେ ଚିଟିଂ କରିବାର ନାହିଁ, ଡୁପ୍ଲିସିଟି କରିବାର ନାହିଁ କି କାମ ଚୋରି କରିବାର ନାହିଁ। ହେଲା, କାମଚୋର କହନ୍ତିନି। ସେବା କରିବା ପାଇଁ ଆମକୁ ଦିଆ ହେଇଥିବ, ଆମ ନାଁଟା ଲିଷ୍ଟରେ ଥିବ, କିନ୍ତୁ ଆମେ ଯାଇ ଖାଲି ଠିଆ ହେଇଥିବା। ଏଇ ଯେତେବେଳେ ଅଥରିଟି ଆସିବ ଆମେ କହିବା ହଁ ମୁଁ ଏଇଟା କରିଛି, ସେଟା କରିଛି, ସବୁ କରୁଛି। ସେଥିପାଇଁ ଚିଟିଂ କରିବାର ନାହିଁ, ନୋ ଚିଟିଂ, ଡୁପ୍ଲିସିଟି ଅର କାମ ଚୋରି ହ୍ୱାଇଲ ଡୁଇଙ୍ଗ ସର୍ଭିସ। ଯେତେବେଳେ ସେବା କରିବାର ଅଛି ସେତେବେଳେ ଏସବୁ ଜିନିଷ କରିବାର ନାହିଁ। ସେଥିପାଇଁ ଏଠି ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେବା ପାଇଁ ତାଙ୍କର, ସେମାନେ କୌଣସି ସାଧାରଣ ବ୍ୟକ୍ତି, ନିତ୍ୟାନନ୍ଦ ପ୍ରଭୁ ଭଗବାନ ନିଜେ, ତେଣୁ ସେଥିପାଇଁ କୌଣସି ଇଏ କରିବାର ନାହିଁ। ଆମକୁ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦଉଛନ୍ତି କି ଆମକୁ କାମ ଚୋରି କରିବାର ନାହିଁ, ସେବାରେ ଢିଲାପଣ ଆଣିବାର ନାହିଁ। ଘଟେ ଘଟେ ଠେକି କତ ଘଟ ଭାଙ୍ଗି ଗେଲା, ଶତ ଶତ ଘଟ ଲୋକ ତାହାଲା ନାଇଲା। ଯେତେବେଳେ ପାଣି ନେବା ଆଣିବା କରାଯାଏ ମାଠିଆ ଗୁଡା, ତ ମାଠିଆରେ ବହୁତ ସମୟରେ କଣ ହୁଏ, ପାଣି ନେବା ଆଣିବା ସମୟରେ ମାଠିଆ ମଧ୍ୟ ଭାଙ୍ଗିଯାଏ। ତ ସେଇ ସମୟରେ ଯିଏ ଅଥରିଟି ଥିବ ସେ କଣ ଗାଳି ଦବ, ହେ ତୁ ମାଠିଆ କେମିତି ଭାଙ୍ଗିଦେଲ, ତମେ ପାଣି ଆଣିବା ପାଇଁ କହିଥିଲ, ଭଗବାନଙ୍କ ସେବା ହଉଛି, ତ କେମିତି ଭାଙ୍ଗିଦେଲ? ସେତେବେଳେ ଟଲରେଟ କରିବାର ଅଛି। କାହିଁକି ନା ଯେତେବେଳେ ଲାର୍ଜ ସ୍କେଲରେ ସେବା କରାଯାଏ ସେତେବେଳେ ନିଶ୍ଚୟ କିଛି ତାର ଗୋଟେ ଆମର ଗୋଟେ ଥାଏ ଟ୍ରାନ୍ସମିଶନ ଲସ୍ ବୋଲି କୁହାଯାଏ। ତ ବହୁତ ପରିମାଣରେ ଯେତେବେଳେ କିଛି ସେବା ହଉଛି ସେତେବେଳେ ଗୋଟେ ସେବାରେ କିଛି କିଛି ସମସ୍ୟା ଆସେ, ତାକୁ ଟଲରେଟ କରିବାର ଅଛି। ଯଦି ଟଲରେଟ କରିବାନି ତାହେଲେ ସମସ୍ୟା ହବ। ସେଥିପାଇଁ କୁହାଯାଏ one should ready to tolerate losses, problems, accident, unfortunate event, unwanted situation in his service. ଆମକୁ ଆମ ଭକ୍ତି କରୁଛେ, ସେବା କରୁଛେ, ଯେତେବେଳେ ଆମର ଯାହା ଲସ୍ ହଉଛି କି ସମସ୍ୟା ଆସୁଛି କିମ୍ବା କିଛି ଆକ୍ସିଡେଣ୍ଟ ବଗେରା ହଉଛି କି କିଛି ଯୋଉଟା ଆମେ ଭାବିନି ଅନଫର୍ଚୁନେଟ ଇଭେଣ୍ଟ ସେଇଟା ହଉଛି କିମ୍ବା ଅନୱାଣ୍ଟେଡ ସିଚୁଏସନ ପଳେଇ ଆସୁଛି, ତାକୁ ଆମକୁ ଟଲରେଟ କରିବାର ଅଛି। ତାପରେ ଜଳ ଭରେ ଘର ଧୋୟ, ଜଳ ଭରେ ଘର ଧୋୟ କରେ ହରି ଧ୍ୱନି, କୃଷ୍ଣ ହରି ଧ୍ୱନି ବିନା ଆର ନାହିଁ ଶୁନି। ଯେତେବେଳେ ଜଳ ଭରୁଛନ୍ତି, ଯେତେବେଳେ ମୁଁ ପାଇଁ କହିଲି, ଯେତେବେଳେ ସେବା କରୁଛନ୍ତି ଯେତେବେଳେ ପ୍ରଜଳ୍ପ କରିବାର ନାହିଁ। ସେବା ସମୟରେ ହରି ହରି ଧ୍ୱନି ଉଚ୍ଚାରଣ କରିକି ସବୁ ଭକ୍ତମାନେ କେବଳ କୃଷ୍ଣ ନାମ ହରି ନାମରେ ସାରା ଯୋଉ ଗୁଣ୍ଡିଚା ମନ୍ଦିରର ପରିସର ଗୁଞ୍ଜରିତ ହେଇକି ଅଛି। କୃଷ୍ଣ କୃଷ୍ଣ କହି କରେ ଘଟେର ପ୍ରାର୍ଥନା, କୃଷ୍ଣ କୃଷ୍ଣ କହି କରେ ଘଟ ସମର୍ପଣ। ତ ଯୋଉମାନେ ଖାଲି ମାଠିଆ ନବା ପାଇଁ ଚାହୁଁଛନ୍ତି ସେ କଣ କହିବେ? କୃଷ୍ଣ କୃଷ୍ଣ, ମତେ ମାଠିଆ ଦିଅ, କୃଷ୍ଣ କୃଷ୍ଣ। ଯେତେବେଳେ ମାଠିଆ ଭରିଯିବ ତ ସେମାନେ କଣ କହୁଛନ୍ତି? ମାଠିଆ ନିଅ, ଅର୍ଥାତ୍ କୃଷ୍ଣ କୃଷ୍ଣ, ଅଲଗା କିଛି ଶବ୍ଦ ହିଁ ନାହିଁ। ଯେଇ ଯେଇ କହେ ସେଇ କହେ କୃଷ୍ଣ ନାମେ, କୃଷ୍ଣ ନାମ ହଇଲ ସଂକେ, କୃଷ୍ଣ ନାମ ହଇଲ ସଂକେତ ସବ କାମେ। ଏମିତି ସେବା କରିବା ସମୟରେ ଅଲଗା ଅନ୍ୟମାନେ କେହି କିଛି ନାମ କହୁନାହାନ୍ତି, କେବଳ କୃଷ୍ଣ ନାମ ଦ୍ଵାରା ସବୁ ସଂକେତ ପ୍ରଦାନ କରୁଛନ୍ତି। ସେଥିପାଇଁ କୁହାଯାଏ while performing a service one should not indulge in prajalpa. ଆମକୁ ପ୍ରଜଳ୍ପ କରିବାର ନାହିଁ। ସେଥିପାଇଁ ଆମକୁ କଣ କରିବାର ଅଛି? କୃଷ୍ଣ କନସିୟସ ଏକ୍ସଚେଞ୍ଜ କରିବାର ଅଛି। କୃଷ୍ଣ କନସିୟସ ଏକ୍ସଚେଞ୍ଜ ମାନେ କଣ? ଆମେ କେବଳ ଭଗବାନ କୃଷ୍ଣଙ୍କର ବିଷୟରେ ଚିନ୍ତନ, ମନନ, ସ୍ମରଣ, ବନ୍ଦନ ଯାହାବି ସବୁ ଭଗବାନ କୃଷ୍ଣଙ୍କର ସେବା ନିମିତ୍ତ ହିଁ, ପ୍ରସନ୍ନତା ନିମିତ୍ତ ଆମକୁ କରିବାର ଅଛି। ସେଥିପାଇଁ ଆମେ ଯେତେବେଳେ ପ୍ରଜଳ୍ପ କରିବା ଆମ ଭିତରେ ପୁଣି କଣ ଆସିବ? ବିଭିନ୍ନ ପ୍ରକାର ଅନର୍ଥ ଘଟିବ। ତାପରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମନେ ହେଲା ନା, ବହୁତ ସୁନ୍ଦର ଶିକ୍ଷା ଏଠି କି ପ୍ରେମାବେଶେ ପ୍ରଭୁ କହେ କୃଷ୍ଣ କୃଷ୍ଣ ନାମ, ଏକଲେ ପ୍ରେମାବେଶେ କରେ, ଏକଲେ ପ୍ରେମାବେଶେ କରେ ସତେ ଜନେର କାମ। ତ ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ସେବାରେ ଆନନ୍ଦିତ ହଉଛନ୍ତି ଆଉ ସମସ୍ତଙ୍କ ଠାରୁ ଅଧିକ ସେବା ଭଗବାନ କରୁଛନ୍ତି। ସେଥିପାଇଁ ଏକ୍ସପର୍ଟ ହବା ଦରକାର, ନୋ ସ୍ପେସିଂ ଆଉଟ, ଟିକେ ରିଲାକ୍ସ ଗଡି ପଡିବି ନାହିଁ। ସେବା କରି ଆମର ଦିଟା ସେବା ଭିତରେ ଟିକେ ଇନ୍ଦ୍ରିୟ ତୃପ୍ତି ରହେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ଆମକୁ ଶିଖଉଛନ୍ତି ଆମକୁ ସବୁବେଳେ କୃଷ୍ଣଙ୍କ ସେବା କରିବାର ଅଛି, ଏଥିପାଇଁ ଆମକୁ ଏକ୍ସପର୍ଟ ବନିବାର ଅଛି। ସେଥିପାଇଁ କୁହାଯାଏ ପ୍ରେମର ଉଲ୍ଲାସ ଲେଖା ଅଛି। One does not have to be passionate to be productive.
Prem leads to production. ତା ମାନେ କଣ? କେହି ଯଦି କହିବ, ପୁରା ଉତ୍ସାହ ହେଇକି ଆସିଥିବ, ଏ ମୁଁ ଏଇଟା ଏଇ ସେବା କରିଦେବି, ସେଇ ସେବା କରିଦେବି, ମୁଁ ନିଜେ ସବୁ କରିଦେବି, ସେତେବେଳେ ପ୍ୟାସନେଟ, ପ୍ୟାସନ ମାନେ ରାଜସିକ ପ୍ରବୃତ୍ତିକୁ ନେଇକି ଆମେ ଯେକୌଣସି ସେବାକୁ ସୁନ୍ଦର ଭାବରେ ସମ୍ପାଦନ କରିପାରିବାନି। ସେଥିପାଇଁ ପ୍ରେମ ଦ୍ଵାରା ଆମେ ସବୁ କିଛି କରିପାରିବା, ହେଲା। ସେଥିପାଇଁ କୁହାଯାଏ one should not have to be passionate to be productive. ଏ ଦୁନିଆରେ ଆମେ ଯେତେବେଳେ କିଛି ଗୋଟେ କଣ ଗୋଟେ ବିଭିନ୍ନ ପ୍ରକାର ପ୍ରଡକ୍ସନ କରୁଛେ, ଗୋଟେ ବଡ କମ୍ପାନୀ ଅଛି, ସେତେବେଳେ ଆମେ କଣ ରଜଗୁଣରେ ଥାଆନ୍ତି, କମ୍ପାନୀ କେମିତି ଚଲେଇବି, ସେଠି ସେ ବହୁତ ଲୋକ କାମ କରେଇବି, ତ ସେଇଟା ପ୍ୟାସନ। ପ୍ରଭୁପାଦ କହନ୍ତି ମୋଡ ଅଫ ପ୍ୟାସନରେ ଚାଲେ, ତ ତା ଦ୍ୱାରା ବିଭିନ୍ନ ପ୍ରଡକ୍ସନ ଆସେ, କିନ୍ତୁ ବାସ୍ତବରେ ସେ ପ୍ରଡକ୍ସନ କ୍ଷଣସ୍ଥାୟୀ ସେଥିପାଇଁ ଥାଏ। ସେଥିପାଇଁ ଆମେ ଯେତେବେଳେ ଭଗବାନଙ୍କୁ ଭଲ ପାଇବା, ତା ଦ୍ୱାରା ଯେକୌଣସି ଜିନିଷ ହବ, ଯେକୌଣସି ସେବା ଆମେ କରିବା, ସେ ସେବାରେ ଭଗବାନ କୃଷ୍ଣ ପ୍ରସନ୍ନ ହେବେ। ସେଥିପାଇଁ passion should not lead to production, rather Prem should not lead, should lead to production. ପ୍ରେମ ଅର୍ଥାତ ଆମେ ଭଗବାନଙ୍କୁ ଭଲ ପାଇ, ଦେଖିଥିବ ପ୍ରଭୁପାଦ କେବଳ ତାଙ୍କ ଶିଷ୍ୟମାନଙ୍କୁ ଭଲ ପାଇକି ତାଙ୍କ ଦ୍ୱାରା ସବୁ ସେବା କରାଇଦେଲେ ୱିଦାଉଟ୍ ପେଇଂ ଏନି ମନି। କୌଣସି ପଇସା ନ ଦେଇକି ପ୍ରଭୁପାଦ ସମସ୍ତଙ୍କୁ, ଆମେ କହନ୍ତି ନା ବ୍ରିଟିଶ ମାନେ ଆସିଲେ ଆମକୁ ଶାସନ କଲେ, ପ୍ରଭୁପାଦ ଦେଖିକି କହୁଛନ୍ତି, ଦେଖ ମୋ ପାଖରେ, ମୋର ଆସନ ପାଖରେ, ସିଂହାସନ ପାଖରେ ଏମାନେ ବସିକି ମତେ ବିଛଣା ହଲଉଛନ୍ତି, ହେଲା, ଚାମର ଡୁଲଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଗୋଟିଏ ପଇସା ବି ଦଉନି। ତ ଏଇଟା ପ୍ରେମର ଲକ୍ଷଣ, ବୁଝିହେଲା? ନେକ୍ସଟ, କିନ୍ତୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେବେ, ସତ ହସ୍ତେ କରେ ଯେନ କ୍ଲଶନ ମାର୍ଜନ, ପ୍ରତିଜ୍ଞା ପାଶେ ଯାଇ, ପ୍ରତିଜନ ପାଶେ ଯାଇ କରନ ଶିଖନ। ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି? ସତ ହସ୍ତେ କରେଣ ଯେନ କ୍ଷଳନ ମାର୍ଜନ, ସମସ୍ତେ ଯେତେବେଳେ ମାର୍ଜନ କରୁଛନ୍ତି, ଭଗବାନ ଏବେ ପାଖକୁ ଯାଉଛନ୍ତି। ତ ସୁନ୍ଦର ଚିକିଂ କି ଆମେ କେମିତି ଟ୍ରେଣ୍ଡ ହବା ଦରକାର। ଭକ୍ତିରେ ଯଦି ପ୍ରଶିକ୍ଷଣ ନାହିଁ, ତାହେଲେ କେବେ ଭକ୍ତି ଲତା ବୀଜର ବୃଦ୍ଧି ବି ହବନି। ସେଥିପାଇଁ ଆମକୁ କହନ୍ତିନି ଇଚ୍ ୱାନ୍ ଟିଚ୍ ୱାନ୍। ଚୈତନ୍ୟ ମହାପ୍ରଭୁ ଏଠି ନିଜ ଶିକ୍ଷା ଦଉଛନ୍ତି କି ଆମେ ସମସ୍ତେ ସବୁ କିଛିକୁ ଶିଖେଇବା ପାଇଁ ଯେ ଆମେ ଜାଣିଛେ, ଆମେ ଶିକ୍ଷା ଦେବା ସେଇ ସେବାଟାରେ। ସେଥିପାଇଁ ଆମେ ଯେତେବେଳେ ହାର୍ଡ ୱାର୍କ, ଯଦି ଆମେ କେହି କହିବ କି ମୁଁ କିଛି ଟ୍ରେନିଂ ନେବିନି, ମୋ ହିସାବରେ ମୁଁ ପୁରା ଏଇ ସେବାଟା ବଢିଆ ସେ କରିବି, ହବନି। ସେଥିପାଇଁ ମଧ୍ୟ hard work or expertise is not sufficient. ସେଥିପାଇଁ ଆମକୁ ଶିକ୍ଷା ମାନେ ପ୍ରଶିକ୍ଷଣ ଗ୍ରହଣ କରିବା ଦରକାର, ଯାହାଦ୍ୱାରା ସେବାଟା ଇଫେକ୍ଟିଭଲି କରିପାରିବା। ତାପରେ ଏଠି ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? ପ୍ରତିଜନେ ପାଶେ। ଚୈତନ୍ୟ ମହାପ୍ରଭୁ ଡିସ୍କ୍ରିମିନେଟ କରୁନାହାନ୍ତି, ଯେତେବେଳେ ଶିକ୍ଷା ଦଉଛନ୍ତି ଡିସ୍କ୍ରିମିନେଟ କରୁନାହାନ୍ତି। ସେଥିପାଇଁ କୁହାଯାଏ ଇକ୍ୱାଲ ଭିଜନ ଟୁ ଅଲ୍। ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ପ୍ରତି ଶ୍ଲୋକରେ ପ୍ରଭୁପାଦ ଯୋଉ ଭାବାର୍ଥ ଅଛି ବହୁତ ସୁନ୍ଦର ଦେଇଛନ୍ତି। ତ ଚୈତନ୍ୟ ମହାପ୍ରଭୁ ଡିସ୍କ୍ରିମିନେଟ କରୁନାହାନ୍ତି, ହେଲା। ଚୈତନ୍ୟ ମହାପ୍ରଭୁ ନିଜର କେମିତି ଜଣେ ଭଗବାନଙ୍କର ସେବା କରିବ ସେଇଟା ପୂର୍ଣ୍ଣ ରୂପରେ ବହୁତ ସ୍କିଲଫୁଲି, କୌଶଳତାର ସହିତ ଶିକ୍ଷା ଦଉଛନ୍ତି। ଆଚ୍ଛା, ଭଲ କର୍ମ ଦେଖି ତାରେ କରେ ପର ପ୍ରଶଂସନ, ମନେ ନା ମିଳିଲେ କରେ ପବିତ୍ର ଭର୍ତ୍ସନ। ଯେତେବେଳେ ଭଲ କାମ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ପ୍ରଶଂସା କରୁଛନ୍ତି, କିନ୍ତୁ ଯେତେବେଳେ କିଏ କାମ ଠକିଛି କଣ କରିଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ସେତେବେଳେ ପବିତ୍ର ଭର୍ତ୍ସନ, ମାନେ ଭର୍ତ୍ସନା କରୁଛନ୍ତି, କିନ୍ତୁ ତାର ହୃଦୟ ଶୁଦ୍ଧ ହବ। ଭାବନ୍ତୁ ଭଗବାନଙ୍କର ପୋଟେନ୍ସି ଆମେ କଳନା କରିପାରିବାନି। ସେଥିପାଇଁ କହିଲେ ଆମେ ଯେତେବେଳେ କି ସେବା କରୁଛେ ସେତେବେଳେ ଆମକୁ ଫିଡବ୍ୟାକ ନେବାର ଅଛି, କି ଏନକରେଜ କରିବାର ଅଛି ଅନ୍ୟକୁ, ମାନେ ସିନସିୟରଲି ପ୍ରେଜ କରିବାର ଅଛି। ଯଦି କାହାକୁ ମଧ୍ୟ ଆମକୁ ଯେତେବେଳେ ଷ୍ଟାଣ୍ଡାର୍ଡ ଯେତିକି ଆମେ ଫିକ୍ସ କରିଥାନ୍ତି ସେବାରେ, କି ଆମେ ଯେତେବେଳେ ଯୋଉ ଷ୍ଟାଣ୍ଡାର୍ଡ ଦ୍ୱାରା ଆମେ ସାଟିସ୍ଫାଏ ହେଇପାରିବା ସେ ଷ୍ଟାଣ୍ଡାର୍ଡକୁ ଆସୁନି, ସେତେବେଳେ ଆମକୁ ଭର୍ତ୍ସନା କରିବାର ଅଛି, ଚାଷ୍ଟାଇଜ କରିବାର ଅଛି, କିନ୍ତୁ ଧରିକି ଛାଡିକି ନୁହେଁ। ସେଥିପାଇଁ ପବିତ୍ର ଭର୍ତ୍ସନା, ପ୍ରେମ ସହକାରେ, ପ୍ରେମ ସେ ଥାପଡ଼ ମାରନା। ସେଥିପାଇଁ praise or chastise other without detachment, without grudges. ମାନେ ଆମେ କୌଣସି ନିରାସକ୍ତ ହେଇକି କି ଇଏ ମୋ ସହିତ ଭଲ ପଡୁଛି, ଏ ପ୍ରଭୁଜୀ କି ଏ ମାତାଜୀ, ତାଙ୍କୁ ମୁଁ ଗାଳି କରିବିନି, ଅନ୍ୟକୁ ଗାଳି କରିବି ନାହିଁ। ପବିତ୍ର ଭର୍ତ୍ସନ କୁହାଯାଇଛି ସେଥିପାଇଁ। ଆଉ ୱିଦାଉଟ୍ ଗ୍ରଜେସ୍, ତାର ମୋର ପଡିନି ନା, ଏଇ ସେବା ମାଧ୍ୟମରେ ତାକୁ ମୁଁ ଗାଳି ଦେବି। ବୁଝିଲା କି? ବହୁତ ସୁନ୍ଦର ଶିକ୍ଷା ଅଛି। ତାପରେ ତୁମି ଭଲ କରିଆଛ ଶିଖା ସନ୍ନ୍ୟାୟରେ, ଏଇ ମତ ଭଲ କର୍ମ ସେ ହୋଏ ନ କରେ। ତାପରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ଯଦି ତୁମେ ଭଲ କାମ କରୁଛ ନା, ତୁମେ ତାହେଲେ ଅନ୍ୟକୁ ଶିଖାଅ। ସେ ଭକ୍ତ ଶୁଣିକି ଆଶ୍ଚର୍ଯ୍ୟ ହଉଛନ୍ତି କି ମୁଁ କଣ ଭଲ କାମ କରୁଛି, ତାଙ୍କୁ ଟିକେ ସମ୍ଭ୍ରମ ଲାଗୁଛି, ତାଙ୍କୁ ଲଜ୍ଜା ଲାଗୁଛି। ଚୈତନ୍ୟ ମହାପ୍ରଭୁ ତୁମେ ଅନ୍ୟକୁ ଶିଖାଅ। ସେଥିପାଇଁ କି ଆମେ ଗୋଟେ ଟିମରେ ଯେତେବେଳେ ସେବା କରୁଛନ୍ତି, ସେତେବେଳେ କିଏ ଟିକେ ହାୟର ଲେବୁଲରେ ଥାଇପାରେ, କିଏ କମ ଚେତନାରେ ଥାଇପାରେ। ସେଥିପାଇଁ ଆମେ କୋଅପରେସନ ରଖିକି, ସହଯୋଗର ମନୋଭାବ ରଖିକି ଜଣେ ଅନ୍ୟ ଜଣକୁ ଶିଖେଇବା ଦରକାର କେମିତି ସେବାଟା ସୁସମ୍ପନ୍ନ ହବ ଆଉ ତା ଦ୍ୱାରା ସମସ୍ତଙ୍କର ପ୍ରଗତି ହବା ଦରକାର। ସେଥିପାଇଁ protection of the less skilled by teaching them and giving them the chance to elevated. ଯୋଉମାନଙ୍କର କମ କୌଶଳ କୁଶଳତାପୂର୍ଣ୍ଣ ଭାବରେ ଯୋଉମାନେ ସେବା କରନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବାର ଅଛି, ଅର୍ଥାତ୍ ସେମାନେ କେମିତି ଭଲ କରିବେ, ଏଲିଭେଟ ହେବେ, ଆଉ ତାଙ୍କୁ ଚାନ୍ସ ଦେବାର ଅଛି। ତାପରେ focus the mission goal and not individual gain.
ମିଶନ ଗୋଲ ଆମେ କହିବା ସେବାରେ ସମସ୍ତଙ୍କୁ ପ୍ରଶଂସା କଲି, କିନ୍ତୁ ସେବା ଦେଖିଲା ବେଳକୁ କମ୍ପ୍ଲିଟ ହଉନି। ସେବା ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ପ୍ରଶଂସା କରି ଚାଲିଛି, କିନ୍ତୁ ସେବା କମ୍ପ୍ଲିଟ ହଉନି। ବୁଝିହେଲା କି? ତ ସେଥିପାଇଁ ଆମକୁ କଣ କରାଯାଏ, ଆମର ଯୋଉ ଗୋଲ ଅଛି ତାକୁ, ଆମ ଯୋଉ ଗୋଲ ଅଛି କି ଏଇ ସେବା କରିକି ମୁଁ ଏମିତି ଆଚିଭ କରିବାର ଅଛି, ତ ସେଇଟାକୁ ଆମେ ଭୁଲିବାର ନାହିଁ। ଆଉ ଇଣ୍ଡିଭିଜୁଆଲ ଗୋଲ ମାନେ ଠିକ ଅଛି, ମତେ ଭଲ ଲାଗୁନି ବୋଲି ମୁଁ ସେବା କରିବା ପାଇଁ ଆସିଛି, ମତେ ସାଟିସ୍ଫାଏଡ ଲାଗିଗଲା, ଏବେ ମୁଁ ସାଟିସ୍ଫାଏଡ ହେଇଗଲି, ସେବାଟା କମ୍ପ୍ଲିଟ ଉପରେ ହେଲା କି ନାହିଁ ତାକୁ ବି ଚେକ୍ କରିବାର ଅଛି ଲିଡରକୁ। ତାପରେ ନେକ୍ସଟ, ଏଇ କଥା ଶୁନିଆ ସବେ, ଏଇଠି ଆଉ ଗୋଟେ ଜିନିଷ ମୁଁ, ହଁ ଠିକ ଅଛି। ଏଇ କଥା ଶୁନିଆ ସବେ ସଂକୁଚିତ ହନା, ଭଲ ମତେ କର୍ମ କରେ ସବ ମନ ଦିଆ। ଆଚ୍ଛା, ଏଇ କଥା ଶୁନିଆ ସବେ ସଂକୁଚିତ ନା, ସମସ୍ତଙ୍କୁ ଗୋଟେ ଲଜ୍ଜା ଲାଗୁଛି କି ଚୈତନ୍ୟ ମହାପ୍ରଭୁ ପ୍ରଶଂସା କରୁଛନ୍ତି। ସେଥିପାଇଁ କୁହାଯାଏ ଯୋଉମାନେ ସ୍କିଲଫୁଲ ଅଛନ୍ତି, କୁଶଳତାର ସେବା କରୁଛନ୍ତି, ତ ସେମାନେ ନମ୍ର ହବା ଦରକାର। ଆଭଏଡ କମ୍ପ୍ଲାସେନ୍ସି, ଯୋଉମାନେ ସ୍କିଲ୍ଡ ଅଛନ୍ତି ତାଙ୍କୁ ନମ୍ର ହବା ଦରକାର। ଆଭଏଡ ହୋପଲେସନେସ୍, ଯୋଉମାନେ ଭଲ କରିପାରୁନାହାନ୍ତି ସେବା, ତ ସେମାନେ କଣ କରିବା ଦରକାର, ଆଟଲିଷ୍ଟ ସେମାନେ ଆଶା ହରେଇବା ନ ହରେଇବା ଦରକାର। ସେଇ ଅନୁସାରେ ଯିଏ ଲିଡର ଥିବ, ସେବାର ଯିଏ ଅଥରିଟି ଥିବ, ସେ ସେଇଭଳିଆ ସେବା ଦବାର ଅଛି କି ସେଇଭଳିଆ ସେ ପରିଚାଳନା କରିବାର ଅଛି। ତ ବହୁତ ସୁନ୍ଦର ଶିକ୍ଷା ଏଇଟା। ସେଥିପାଇଁ expert work vigorously while less expert learn, no one is higher. ଯିଏ ଭଲ ପରିପକ୍ୱ ସେବକ ଅଛି ସେ ବହୁତ ବଢିଆ ସେ ସେବା କରିବ, ହେଲା, ସେ ଏକ୍ସପର୍ଟ ଅଛି, ସେ ସୁନ୍ଦର ଭାବରେ ସେବା କରିବ। କିନ୍ତୁ ମୁଁ କମ ଏକ୍ସପର୍ଟ ଅଛି, ମୁଁ ଏତେ ଜାଣିନି, ନୂଆ ନୂଆ ଆସିଛି, ୟା ପରେ ମୋର ବିଭିନ୍ନ ପ୍ରକାର ସମସ୍ୟା ଅଛି, ତା ଭିତରେ ମୁଁ ସେବା କରୁଛି, ତେଣୁ ମୁଁ ଶିଖିବି। କେହି ଏଠି ବଡ କି କେହି ଛୋଟ ନୁହନ୍ତି। ତେଣୁ exchange of skill, avoid complacency and hopelessness. ସେଥିପାଇଁ କହିଲି ଯେ କୁଶଳ ସେବକ, ଯେ ପରିପକ୍ୱ ସେବକ, ତ ସିଏ କମ୍ପ୍ଲାସେନ୍ସି ଅର୍ଥାତ୍ ନାଇଁ ହେଇଗଲା ତ ହେଇଗଲା, ଆଉ କଣ ଦରକାର ଅଛି, ମୁଁ ତ ବଢିଆ ସେ କରୁଛି, ନାଇଁ, ସେଇ ମନୋଭାବକୁ କମ କରିବା ଦରକାର। ଆଉ ଯିଏ କରିନି, ମୋ ଦ୍ୱାରା କିଛି ସେବା ହଉନି, ଆଉ ତାହେଲେ କଣ ହବ, ଏଠି ହୋପଲେସନେସ୍ ଟା ଡେଭଲପ ହବ ନା କି କମିବ। ସେଥିପାଇଁ ଆମକୁ ଶିକ୍ଷା କରିବାର ଅଛି ଏକ୍ସଚେଞ୍ଜ ଅଫ ସ୍କିଲ୍। ଭଗବାନଙ୍କ ସେବାରେ ଆମେ ଯାହା ଦକ୍ଷତା ଅର୍ଜନ କରିଛେ ତାକୁ ଆମେ ଏକ୍ସଚେଞ୍ଜ କରିବା ଦରକାର। ମୁଁ ଏଇ ସେବାଟା ଶିଖିଛି ପ୍ରଭୁଜୀ, ଆପଣଙ୍କୁ ମୁଁ ଏଇଟା ଶିଖେଇ ଦଉଛି। ମୁଁ କୁକିଂ ଶିଖିଛି, ମୁଁ ତ ମନେ ଅଛି, ମୁଁ ତ ଆଗରୁ କୁକିଂ ଶିଖିନଥିଲି, ଭଗବାନଙ୍କ ଭୋଗ ଲଗେଇବା ପାଇଁ କୁକିଂ ଶିଖିନଥିଲି। ମୁଁ ଧୀରେ ଧୀରେ ଶିଖିଲି, ମୁଁ ପ୍ରାୟ ବହୁତ ଜଣଙ୍କୁ ଶିଖେଇ ଦେଇଛି। ମତେ ଲାଗୁଛି ହଁ ଯାଅ ସେ ସେବାଟା ସେମାନେ ବଢିଆ ସେ କରିପାରିବେ। ସେଥିପାଇଁ ଆମେ ଯାହା ବି ସ୍କିଲ୍ ଶିଖନ୍ତି ତାହା ଆମକୁ ଅନ୍ୟକୁ ସେୟାର କରିବାର ଅଛି, ତାକି ଆମେ କମ୍ପ୍ଲାସେନ୍ସି ଲାଗିବ ନାହିଁ, ମୁଁ ଜାଣିଛି ତ ସେବା, ଆଉ ଦେଖ ଆମ ଗ୍ରୁପରେ କେହି ଜାଣିନାହାନ୍ତି କୁକିଂ, ମୁଁ ଏକା ବଢିଆ ସେ ଜାଣିଛି। ସେଇ କମ୍ପ୍ଲାସେନ୍ସିଟା ଆମ ହାର୍ଟରେ ପଳେଇ ଆସିବ। କିମ୍ବା ଯିଏ କରିପାରୁନଥିବ କୁକିଂ ବଢିଆ ସେ ଯୋଉ ସେବା ଅଛି, ତାହେଲେ ତାକୁ ଲାଗିବ କି ମୋ ଦ୍ୱାରା କିଛି ସେବା ହବନି। ତ ବହୁତ ସୁନ୍ଦର ଶିକ୍ଷା। ତ ଏଠି ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି, 16ଟା ଜାଗାକୁ କ୍ଲିନ କରୁଛନ୍ତି। କୋଉ କୋଉ ଜାଗା ଶୁଣିବା। ଜଗମୋହନ ଏରିଆ, ଯୋଉଠି ଭଗବାନ ନିଜେ, ଜଗମୋହନ ମାନେ ହଁ ଜଗମୋହନ ଏରିଆ ଯୋଉଠି ଭଗବାନ, ଆଚ୍ଛା ଏଠି ହଁ ଜଗମୋହନ ଏରିଆ, ଆଉ ଯୋଉଠି ଭଗବାନ ପ୍ରସାଦ ପାଇବେ ମାନେ ଭୋଗ ଲାଗିବ। ସିଲିଂ, ସିଲିଂ ମାନେ ଉପରେ ସିଂହାସନ, ତାପରେ ଟେମ୍ପଲ ବିଲ୍ଡିଂ, ଛୋଟ ବଡ ଯାହା ଟେମ୍ପଲ ବିଲ୍ଡିଂ, ତାପରେ ଟେମ୍ପଲ ହଲ୍, କୀର୍ତ୍ତନ ହଲ୍, ଭୋଗ ମନ୍ଦିର, ଆଉ ୟାର୍ଡ ମାନେ ସେଇ ଯୋଉ ତାର ଅଗଣା, ତାପରେ ରେସିଡେଣ୍ଟ କ୍ୱାର୍ଟର ଦିଟା ଦିଥର, ଚୈତନ୍ୟ ମହାପ୍ରଭୁ ଥରେ କରିବେନି, ଦି ଥର କରିବେ ଏଇନା। ତ ରେସିଡେଣ୍ଟ କ୍ୱାର୍ଟର ଯୋଉଠି ଡିଭୋଟି ମାନେ ରହିବେ, main temple, ceiling wall, ceiling wall ମାନେ ଯୋଉ କାନ୍ଥ ଯୋଉଟା ସିଲିଂ କୁ ଲାଗିଥାଏ, ତାପରେ ଫ୍ଲୋର, ତାପରେ କିଚେନ, ରେଷ୍ଟ ସିଟିଂ ପ୍ଲେସ ଯୋଉଠି ଆସନ ଟିକେ ଅଛି ଅନ୍ୟମାନେ ବସିବେ, ତାପରେ ପୁରା ଅଗଣାକୁ କ୍ଲିନ କରିବେ, ଯୋଉଠି ମିଟିଂ ପ୍ଲେସ ଯୋଉଠି ସବୁ ଲୋକମାନେ ଆସିବେ ସେଠି ପ୍ରସାଦ ଏରିଆ। ତ ଏସବୁ ଜିନିଷ 16ଟା ଜାଗା ଚୈତନ୍ୟ ମହାପ୍ରଭୁ କ୍ଲିନ କରିବେ। Okay, next. ତ ଏଠି ଚୈତନ୍ୟ ମହାପ୍ରଭୁ କହିବେ କେମିତି ଆମେ ସେବା କରିବା ସମୟରେ ଅପରାଧରୁ ମୁକ୍ତ ହବା। ତ ସେଠି ଜଣେ ବୈଷ୍ଣବ କଣ କରିଛନ୍ତି, ମୁଁ କହୁଥିଲି ସେ ଯେତେବେଳେ ଭଗବାନଙ୍କ ସେବା କରୁଛନ୍ତି ସେ ବହୁତ ବୁଦ୍ଧିମାନ ଅଛନ୍ତି ଆଉ ସରଳ ବି ଅଛନ୍ତି, କୁଟିଳତା ନାହିଁ ଏଠି, ବୁଦ୍ଧିମାନ ଅଛନ୍ତି, ସରଳ ଅଛନ୍ତି, କିନ୍ତୁ କୁଟିଳ ନୁହନ୍ତି, କପଟତା ନାହିଁ। ତ ସେ କଣ କରୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରେ ଜଳକୁ ଅର୍ପଣ କରିଛନ୍ତି। ତ ଗୌଡୀୟ ବୈଷ୍ଣବ ଅନ୍ୟମାନେ ଯୋଉ ବୈଷ୍ଣବ ମାନେ ଥିଲେ ସେମାନେ କଣ କରୁଛନ୍ତି କି କେହି ଜଣେ ସେଇ ଯୋଉ ଜଳକୁ ପାନ କରୁଥିବାର ଦେଖୁଛନ୍ତି, ତ ସେମାନେ ଦୁଃଖୀ ହଉଛନ୍ତି ଆଉ କ୍ରୋଧ ପ୍ରକାଶ କରୁଛନ୍ତି, ହେଲା। କାହିଁକି ନା ଏଠି ସେବା କରିବାର ଅଛି ନା କି ସେଠି ତା ସେବା ଭିତରେ କିଛି ଗୋଟେ କୃପାକୁ ହାସିଲ କରୁଛନ୍ତି, ସେ ତାଙ୍କୁ ଦେଖିକି ସେ ଟିକେ ଅନହାପି ହଉଛନ୍ତି। କାହିଁକି ଆମେ ଶୁଣିବା। ତ ଭଗବାନ କିନ୍ତୁ ଅନ୍ତରରେ ଆନନ୍ଦିତ ହଉଛନ୍ତି, କିନ୍ତୁ ବାହାରେ କ୍ରୋଧ ପ୍ରକାଶ କରୁଛନ୍ତି। କାହିଁକି ନା ଭଗବାନଙ୍କୁ ସଦାଚାରକୁ ସ୍ଥାପନ କରିବାର ଅଛି, ହେଲା। ଆମକୁ ଯେତେବେଳେ କେହି ପ୍ରଶଂସା କରନ୍ତି ଆମ ମନ ଅତ୍ୟନ୍ତ ଖୁସି ରହେ, କିନ୍ତୁ ଭଗବାନ ଯିଏ ଅଥରିଟି ସେ ଦେଖନ୍ତି କି ନାଇଁ ଏଇ ପ୍ରଭୁ ବଢିଆ ସେ ସେବା କରୁଛନ୍ତି ନା। ଥରେ ପରମ ପୂଜ୍ୟ ରାଧାନାଥ ସ୍ୱାମୀ ମହାରାଜ ଗୌରାଙ୍ଗ ପ୍ରଭୁଙ୍କୁ କହିଲେ, ଗୌରାଙ୍ଗ ପ୍ରଭୁ ବହୁତ ସୁନ୍ଦର ଭାବରେ ଭାଗବତମ କ୍ଲାସ ଦିଅନ୍ତି, ଭାଗବତ ସପ୍ତାହ ବଗେରା ଯାହା ତାଙ୍କର ହୁଏ। ତ ଚୈତନ୍ୟ ମହାପ୍ରଭୁଙ୍କୁ ପରମ ପୂଜ୍ୟ ରାଧାନାଥ ସ୍ୱାମୀ ଗୁରୁ ମହାରାଜ ତ ସେଠି ସେ କହୁଛନ୍ତି କି ମୁଁ ତୁମର ସେବାରେ ପ୍ରସନ୍ନ, କିନ୍ତୁ ମୁଁ ଚିନ୍ତାରେ ପଡିଛି, କାହିଁକି ନା ତୁମେ ଭଲ କ୍ଲାସ ଦଉଛ।
ତ କହିଲେ କି ପ୍ରସନ୍ନତା ଅଛି କିନ୍ତୁ ଚିନ୍ତା ବି ଅଛି। କାହିଁକି ନା ଯେତେବେଳେ ଆମେ କିଛି ଜିନିଷ ଭଲ କରନ୍ତି ସେତେବେଳେ ସାମ୍ନାରେ ଅହଙ୍କାର ଆସେ। ତ ସେଠି ଚୈତନ୍ୟ ମହାପ୍ରଭୁ ଏବେ ସଦାଚାରକୁ ସ୍ଥାପନ କରିବେ। ଶିକ୍ଷା ଲାଗି ସ୍ୱରୂପେ ଡାକି କହିଲା ତାହାରେ, ଏଇ ଦେଖ তোমার ଗଡ଼ି ଏଇ ଦେଖ তোমার ଗୌଡ଼ିଆର ବ୍ୟବହାରେ। ଅର୍ଥାତ୍ তোমার ଗୌଡୀୟ, তোমার ଗୌଡୀୟ ମାନେ ଚୈତନ୍ୟ ମହାପ୍ରଭୁ ଯୋଉ ଗୌଡୀୟ ବୈଷ୍ଣବ ଯୋଉ ଧାରା ଅଛି ଆଉ ତାକୁ ସେ ପ୍ରତିପାଦନ କରୁଛନ୍ତି। ଦେଖ ଦେଖ, ତୁମର ଯୋଉ ଗୌଡୀୟ ବେଙ୍ଗଲୀ ବୈଷ୍ଣବ ଅଛନ୍ତି, ତ ସିଏ ତାଙ୍କର ବ୍ୟବହାରକୁ ଦେଖ। କଣ କରୁଥିଲେ ସେ ବେଙ୍ଗଲୀ ବୈଷ୍ଣବ? ଚୈତନ୍ୟ ମହାପ୍ରଭୁ ଯେତେବେଳେ ବିଭିନ୍ନ କଣ ମାଠିଆରେ ପାଣି ଆଣିକି ସବୁବେଳେ ସଫା କରୁଥିଲେ, ତ ସେଇ ଗୌଡୀୟ ବୈଷ୍ଣବ କଣ କରିଛନ୍ତି? ସେ ଭଗବାନଙ୍କର ପାଦ ପଦ୍ମରେ ଜଳକୁ ଅର୍ପଣ କରିକି ତାକୁ ପାନ କରୁଛନ୍ତି। ବୁଝିଲା? ତାପରେ ଈଶ୍ୱର ମନ୍ଦିରେ ମୋର ପଦ ଧୁଆଇଲା, ସେଇ ଜଳ ଆପନିଲା ନା ପାନ କହିଲା। ତ ଭଗବାନଙ୍କର ମନ୍ଦିରରେ ସିଏ କଣ କଲେ କି ମୋର ପାଦ ଧୋଇଦେଲେ। ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ କେହି ଭଗବାନ ବୋଲି କହୁଛନ୍ତି, ଭଗବାନ ଦି କାନରେ ହାତ ଦେଇକି ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଭଗବାନ ନିଜେ ଗ୍ରହଣ କରୁନଥିଲେ। ହେଲା, ଯଦି ଭକ୍ତମାନେ ଜାଣିଥିଲେ, ଶାସ୍ତ୍ରର ଉକ୍ତି ପ୍ରଦାନ କରୁଥିଲେ କି ଆପଣ ହିଁ ପରମ ପୁରୁଷ ଭଗବାନ, ଚୈତନ୍ୟ ମହାପ୍ରଭୁ ସଦାଚାର ଦୃଷ୍ଟିକୋଣରୁ ତାକୁ ଗ୍ରହଣ କରୁନଥିଲେ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ଭିତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କଣ କି ମନ୍ଦିର ଭିତରେ ତୁମର ପାଦ ଧୋଇକି ପାଣି ପିଇଦେଲ। ହେଲା, ତ ସେଥିପାଇଁ ଭଗବାନ କହୁଛନ୍ତି କାହାକୁ? ସ୍ୱରୂପ ଦାମୋଦର ଠାକୁର ଯିଏ ଅଛନ୍ତି, ସ୍ୱରୂପ ଦାମୋଦର ତାଙ୍କୁ ଡାକି କହୁଛନ୍ତି, ଏଇ ଅପରାଧେ ମୋର କାହା ଗତି, তোমার ଗଡ଼ିଆ କରେ ଏତେ ପାଇ ଜାତି। ତ ମହାପ୍ରଭୁ ନିଜେ କହୁଛନ୍ତି, ଦେଖ ଦେଖ, ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି, ଏ ଜଗନ୍ନାଥ ମନ୍ଦିରରେ ତୁମେ ମୋର ପାଦ ଧୋଇକି ପାଣି ପିଇଗଲ, ଅର୍ଥାତ୍ ଚରଣାମୃତ ପାଇଲ, ତାହେଲେ ମୋର ଗତି କଣ ହବ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି। କାରଣ ସଦାଚାର ଏଇଟା ଦେଖିବ, କୌଣସି ବୈଷ୍ଣବ ଅନ୍ୟ ବୈଷ୍ଣବ, କୌଣସି ଭକ୍ତ ଅନ୍ୟ ଭକ୍ତଙ୍କର ପାଦକୁ ସ୍ପର୍ଶ କରନ୍ତିନି, ସରି, ପାଦକୁ ସ୍ପର୍ଶ କରିବା ପାଇଁ ଦିଅନ୍ତିନି। ଆମେ ଚେଷ୍ଟା କରିବା ଦରକାର ବରିଷ୍ଠ ଭକ୍ତମାନଙ୍କ ପାଦ ସ୍ପର୍ଶ କରିବା ପାଇଁ, କିନ୍ତୁ ଦିଅନ୍ତିନି। କାହିଁକି ନା ଏଥିରେ ଆମେ ଜାଣିନେ ଆମର କଣ ଗତି ହବ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଶିଖଉଛନ୍ତି। ନେକ୍ସଟ କି ସେଥିପାଇଁ କି ଆମକୁ ଯେତେବେଳେ ଭଗବାନଙ୍କର ସେବା କରିବା ଅଛି, ସେବା ଅପରାଧରୁ ମୁକ୍ତ ହବାର ଅଛି ନିଶ୍ଚୟ ଭାବରେ, କାରଣ ସେବାରେ ଅପରାଧ ଲାଗିଲେ ଆନନ୍ଦ ମିଳିବନି। ସେଥିପାଇଁ ଆମକୁ ଆଉ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ତୁମାର ଗୌଡୀୟ ବୈଷ୍ଣବ, ତୁମାର ଯୋଉ ବେଙ୍ଗଲୀ ବୈଷ୍ଣବ କହିଲେ କଣ ଚୈତନ୍ୟ ମହାପ୍ରଭୁ, ଗୋଟେ ସେକେଣ୍ଡ, କହିଲେ କି ଗୋଟେ ସେକେଣ୍ଡ, ଗୌଡୀୟର ତୁମାର ଗୌଡୀୟର ବ୍ୟବହାର, ତୁମାର ଗୌଡୀୟର ବ୍ୟବହାର। ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ଯୋଉ ପରମ୍ପରା ସିଷ୍ଟମକୁ ଦେଖ, କାରଣ ପରମ୍ପରାରେ ଯେତେବେଳେ ଅପରାଧ ଆସିବ ଆମ ଭିତରେ କଣ ହବ, ପରମ୍ପରାକୁ ବିଚ୍ଛିନ୍ନ ହବା ପାଇଁ ମନୋବୃତ୍ତି ଆସିବ। ହେଲା, ଆମେ ଅପରାଧ କରି ବସିଲେ, ସେବା କରି ବସିଲେ, ଆମକୁ ସେଇ ଅନୁସାରେ ସେବାର ଆଉ ସୁଯୋଗ ମିଳିବ କି ନ ମିଳିବ, ୟା ପରେ ଆମକୁ ଅଥରିଟି ବାହାର କରିଦେବେ, ଆମେ ଧୀରେ ଧୀରେ ପରମ୍ପରାରୁ ବାହାରକୁ ଯିବା। ସେଥିପାଇଁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ତ ବସ୍ ଆଉ କିଛି ସମୟ। ତ ସେଥିପାଇଁ ଏଠି ଗୌଡୀୟ ବୈଷ୍ଣବ ଶବ୍ଦ, ତୁମାର ଗୌଡୀୟ ବୈଷ୍ଣବ ଶବ୍ଦରେ ପ୍ରଭୁପାଦ ଲେଖୁଛନ୍ତି କି all Gaudiya Vaishnava who are follower of Chaitanya cult are subordinate to Swarup Damodar Goswami. Swarup Damodar Goswami ଅଛନ୍ତି, ତ ତାଙ୍କର ଆନୁଗତ୍ୟରେ ଆମେ ସମସ୍ତେ ସେବା କରିବା ଦରକାର। ଆଉ ପରମ୍ପରା ସିଷ୍ଟମକୁ, ଆମର ଯୋଉ ଗୁରୁ ପରମ୍ପରା ଅଛନ୍ତି ତାଙ୍କୁ ବହୁତ ଷ୍ଟ୍ରିକ୍ଟଲି ଆମକୁ ପାଳନ କରିବାର ଅଛି। ଯେମିତି ଚୈତନ୍ୟ ମହାପ୍ରଭୁ, ସ୍ୱରୂପ ଦାମୋଦର ଗୋସ୍ୱାମୀ, ଷଡ଼ ଗୋସ୍ୱାମୀ ପ୍ରଭୁଗଣ, କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଏମିତି ପୁରା ଆମେ ଆମ ପ୍ରଭୁପାଦଙ୍କ ପାଖକୁ, ତାପରେ ସିନିୟର ଡିଭୋଟି ମାନଙ୍କ, ପ୍ରଭୁପାଦଙ୍କ ଶିଷ୍ୟ ଏବଂ ସିନିୟର ଡିଭୋଟି ମାନଙ୍କ ପାଖକୁ ଆସିବା ଦରକାର। ସେଥିପାଇଁ କୁହାଯାଏ କି ଏଠି ଆଉ ସୁନ୍ଦର ବର୍ଣ୍ଣନା କରାଯାଇଛି, even though one play the part of spiritual master, ଯଦି ବା କେହି ଯଦି ଗୁରୁଙ୍କର ଭୂମିକାରେ ବି ଅଛନ୍ତି, ତ he should not accept obeisances and permit a disciple to wash his feet before the deity. That's a matter of etiquette. ତା ମାନେ କଣ, ମନ୍ଦିର ଭିତରେ ଆମେ କାହାକୁ ପ୍ରଣାମ କରନ୍ତିନି। ଦେଖିବ ଯେତେବେଳେ ଇସ୍କନରେ ବି ଆମେ ଦେଖନ୍ତି, ମନ୍ଦିର ଭିତରେ କେବେ ଆମେ ପ୍ରଣାମ କରନ୍ତିନି ଭଗବାନଙ୍କ ସାମ୍ନାରେ, ଯେତେବେଳେ ମନ୍ଦିର ବନ୍ଦ ହେଇଥାଏ କିମ୍ବା ଆମେ ବାହାରେ ରହିକି ପ୍ରଣାମ କରିବା ଦରକାର। ଯଦି ବି କେହି ଗୁରୁ ଆସନରେ ଗଲେ ମଧ୍ୟ ସେଥିପାଇଁ ଆମେ ମନ୍ଦିର ଭିତରେ କେବେ ପ୍ରଣାମ କରନ୍ତିନି, କାହିଁକି ନା ଏଠି ସଦାଚାରର ଲଙ୍ଘନ ହବ। ଆଉ ଯୋଉଠି ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି ଏଇ ଅପରାଧ ମାନେ ଚୈତନ୍ୟ ମହାପ୍ରଭୁ କି ନିଜେ ଭଗବାନ, ତ ଏଇଟା ଭଗବାନ ଯେହେତୁ ନିଜେ ଆଚାର୍ଯ୍ୟଙ୍କର ରୋଲ ନିଭଉଛନ୍ତି, ଆଚାର୍ଯ୍ୟଙ୍କ ଭୂମିକାରେ ଅଛନ୍ତି, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଶିଖଉଛନ୍ତି। କିନ୍ତୁ ଚୈତନ୍ୟ ମହାପ୍ରଭୁ ଯଦି ନିଜେ ଭଗବାନ, ତ ଭଗବାନଙ୍କ ଚରଣାମୃତ ପାଇବା ଥୋଡି ନା ଅପରାଧ ହବ ନାହିଁ। ଚୈତନ୍ୟ ମହାପ୍ରଭୁ ଗୁରୁଙ୍କର ଭୂମିକାରେ ଏବଂ ଭକ୍ତଙ୍କର ଭୂମିକାରେ ଆମକୁ ଶିକ୍ଷା ଦଉଛନ୍ତି। ସେଥିପାଇଁ ଏଠି ସ୍ୱରୂପ ଦାମୋଦର ଗୋସ୍ୱାମୀ କହୁଛନ୍ତି, ତୁମେ ଇମିଡିଏଟ ଆକ୍ସନ ନିଅ, ଡିସିପ୍ଲିନ ଶୃଙ୍ଖଳା ରକ୍ଷା କରିକି ଆଉ ଷ୍ଟ୍ରିକ୍ଟନେସ୍ ଟିକେ ମେଣ୍ଟେନ କର। ତ ଏଠି କହିବେ, ତବେ ସ୍ୱରୂପ ଗୋସାଇଁ ତାର ଗାଢେ ହାତ ଦିଆ, ଧେକା ମାରି ପୁରୀର ବାହିରା ରଖିଲେ ନା ଲାନା। ତ ସ୍ୱରୂପ ଦାମୋଦର ଗୋସ୍ୱାମୀଙ୍କୁ କହିଲେ, ତୁମେ କଣ କର, ତାଙ୍କୁ ଧକ୍କା ମାରିକି ବାହାରକୁ ବାହାର କରିଦିଅ। ସେଥିପାଇଁ ଯାହାଦ୍ୱାରା ସେ ଗୁଣ୍ଡିଚା ମନ୍ଦିର ବାହାରକୁ ଯାଇକି ସେଠି ସେ ରହିବେ। ତ ଭଗବାନ ଏବେ ଟିକେ ଡିସିପ୍ଲିନ ଶିଖଉଛନ୍ତି କି ନାଇଁ, ବାସ୍ତବରେ ଆମେ ଏଇଟା କରିବାନି, ଏଥିରେ ଅପରାଧ ହବ, ତେଣୁ ତୁମେ ସେବାରୁ ବହିଷ୍କୃତ ହୁଅ। ତ ଭଗବାନ ଦେଖନ୍ତୁ, ଏଥିପାଇଁ one should be strict and take immediate action to rectify one's offense or mistake. ଆମେ ଯେତେବେଳେ କିଛି ଭୁଲ କରି ବସୁଛନ୍ତି, ସେତେବେଳେ ସେଇ ଯୋଉ ମିଷ୍ଟେକ୍ ଅଛି, ସେଇ ଯୋଉ ଅପରାଧ ଅଛି, ତାକୁ ଆମେ ତୁରନ୍ତ ତାକୁ ରେକ୍ଟିଫାଏ କରିବା ଦରକାର, ହେଲା। ତ ଆଉ କଣ କଣ ଶୁଣିବା? ତ ପୁନଃ ଆସି ପ୍ରଭୁ ପାୟ କରିଲା ବିନୟ, ଆଜ୍ଞା ଅପରାଧ କ୍ଷମା କରିତେ ଯୋ ଆୟ। ତ ସ୍ୱରୂପ ଦାମୋଦର ଗୋସ୍ୱାମୀ ଯେତେବେଳେ ତାଙ୍କୁ ଛାଡିକି ମନ୍ଦିର ଭିତରେ ଆସୁଛନ୍ତି, ତ ସିଏ କଣ କରୁଛନ୍ତି, ଆସିକି ଚୈତନ୍ୟ ମହାପ୍ରଭୁଙ୍କୁ କଣ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି କି ସେ ଯୋଉ ଭକ୍ତ ଅଛନ୍ତି ଟିକେ ଭଲ ସରଳ ଭକ୍ତ, ଆଉ କୌଣସି କପଟତା ନାହିଁ, ତେଣୁ ଆପଣ କୃପା କରନ୍ତୁ। ତ ଟିକେ ଲେନିଏନ୍ସ ରହିବା ଦରକାର, ଅର୍ଥାତ୍ ଆମେ ସହଜତାପୂର୍ଣ୍ଣ ଭାବରେ ଆମ ଅପରାଧକୁ ସ୍ୱୀକାର କରିକି ତାକୁ ସେ ଯୋଉ ଭୁଲ କରିଛେ ତାକୁ ରେକ୍ଟିଫାଏ କରିବା ଦରକାର। ଆଉ ଆମ ପାଇଁ ଯଦି କୌଣସି ବୈଷ୍ଣବ, ଜଣେ ଭଲ ବୈଷ୍ଣବ ଆମ ପାଇଁ ରେକମେଣ୍ଡ କଲେ, ତାହେଲେ କହନ୍ତିନି ସୁନେ ପେ ସୁହାଗା, ତ ଆମକୁ ଆହୁରି ସୁରକ୍ଷା ମିଳିବ। ଆମେ ଭକ୍ତମାନଙ୍କର ଆନୁଗତ୍ୟରେ ତାଙ୍କ ସୁରକ୍ଷାରେ ହିଁ ଭଗବାନଙ୍କର ଭକ୍ତି ଯାଜନ କରିପାରିବା। ଯୋଉମାନେ ମିଶିକି ଭକ୍ତମାନଙ୍କ ସଙ୍ଗରେ ରହୁନାହାନ୍ତି, ଜପ କରୁନାହାନ୍ତି କିମ୍ବା ଗୀତା ଭାଗବତ ଅଧ୍ୟୟନ କରୁନାହାନ୍ତି, ଭକ୍ତି ଯାଜନ କରୁନାହାନ୍ତି, ତ ସେଇଟା ତାଙ୍କ ପାଇଁ ବହୁତ ଭୟାନକ। ସେଥିପାଇଁ one should maintain lenience for a devotee. ତ ସିନିୟର ଡିଭୋଟି ମାନେ ଲିଡିଂ ପୋଜିସନ ଯୋଉମାନେ ଆମର ରହିବେ, ସେମାନେ ଏଇଭଳିଆ ସେବା ସୁନ୍ଦର ଭାବରେ କରିବା ଦରକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ତାପରେ କଣ କରୁଛନ୍ତି କି ଦୁଇଟି ଲାଇନରେ ସମସ୍ତଙ୍କୁ ବସେଇ ଦଉଛନ୍ତି ଆଉ ନିଜେ ମଝିରେ ବସୁଛନ୍ତି। ଏଠି ସେ କଣ କରୁଛନ୍ତି, ଯୋଉ କୁଟା କାଟି ଥିଲା କି ବଡ ବଡ ଧୂଳି ଥିଲା, ମାନେ ପଥର କଙ୍କର ଥିଲା କିମ୍ବା ଧୂଳି ସବୁ ଥିଲା, ତାକୁ ନେଇକି ଗୋଟେ ଜାଗାରେ ଗଦା ହେଇକି ଅଛି। ତ ଚୈତନ୍ୟ ମହାପ୍ରଭୁ କୁହନ୍ତି, "I shall gather everyone's collection." ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯିଏ ଯାହାର କମ ହେଇଥିବ ତ ସେ ଫାଇନ ଦବ, ହେଲା। ତ ଗୁଣ୍ଡିଚା ମାର୍ଜନା ସମୟରେ ଯାହାର କମ ହେଇଥିବ, ଅର୍ଥାତ୍ କମ ଅଳିଆ ଗଦା କରିଥିବ, ତ ସେ କଣ କରିବ? ଫାଇନ ଦବ। କଣ ଫାଇନ ଦବ କି ପ୍ରସାଦମ। ଇସ୍କନ ତ ବହୁତ ବଢିଆ ଜିନିଷ, ଯେତେବେଳେ କାହାକୁ ଦଣ୍ଡ ଦବାର ଅଛି ତାକୁ କୁହ ସେ ପ୍ରସାଦମ ଭଗବାନଙ୍କୁ ଅଫର କରିକି ପ୍ରସାଦମ ବାଣ୍ଟିବ, ହେଲା। ତାପରେ ଗୁଣ୍ଡିଚା ଟେମ୍ପଲ ଯେତେବେଳେ ପୁରା କ୍ଲିନ ହେଇଗଲା, କୁଲ ହେଇଗଲା, ପୁରା ସ୍ପଟଲେସ୍ ହେଇଗଲା, ସମସ୍ତଙ୍କୁ ଆନନ୍ଦିତ ଲାଗିଲା। କାହିଁକି? ମନର ପ୍ରତୀକ, ମନ୍ଦିର ହିଁ ମନର ପ୍ରତୀକ। ସେଥିପାଇଁ ଆମେ ମନ୍ଦିରକୁ ଯେତେବେଳେ କ୍ଲିନ କଲେ, ଆମ ମନ ତୁରନ୍ତ କ୍ଲିନ ହେଇଗଲା। ସେଥିପାଇଁ କୁହାଯାଏ, ଏବେ ଚୈତନ୍ୟ ମହାପ୍ରଭୁ କହିବେ କି how to receive Krishna within one's clean and pacified heart. Cleanse ମାନେ ଅନର୍ଥରୁ ମୁକ୍ତ ହେଇଗଲା, ପାସିଫାଇଡ ମାନେ ବିଭିନ୍ନ ପ୍ରକାର ଆଶା, ଭୌତିକ ଆଶା ଆକାଂକ୍ଷାରୁ ମୁକ୍ତ ହଉଛି। ତ ଏଠି କହୁଛନ୍ତି ଚୈତନ୍ୟ ମହାପ୍ରଭୁ, ଆଉ ଏଇଟା ବୋଧେ ଆମର ଲାଷ୍ଟ ଶ୍ଲୋକ ହବ। ଏଇ ମତ ପୁର ଦ୍ୱାର ଆଗେ ପଥ ଯତ, ସକଳ ଶୋଧିଲା ତାହା କେ ବର୍ଣ୍ଣିବ କଥ। ତ ଗେଟ୍, ମନ୍ଦିରର ସାମ୍ନା, ଅଗଣା, ରୋଡ ସବୁ ତକ ଚୈତନ୍ୟ ମହାପ୍ରଭୁ କ୍ଲିନ କରିଦେଲେ। ତ ଏଠି କିଛିଟା ଜିନିଷ ଆମେ ଆହୁରି ଶିକ୍ଷା ଗ୍ରହଣ କରିବା। ଯେମିତି ମୁଁ କହିଲି, ଚୈତନ୍ୟ ମହାପ୍ରଭୁଙ୍କର କୃପା ଆମେ ଆମର ନିର୍ମଳ ହୃଦୟରେ ଏବଂ ପ୍ରଶାନ୍ତ ହୃଦୟରେ କେମିତି ଗ୍ରହଣ କରିବା। ତ ଫାର୍ଷ୍ଟ ଷ୍ଟେପ କହିଲି କ୍ଲିନସିଂ। ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେପରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କ୍ଲିନସିଂ ଏଜେଣ୍ଟ କଣ। ତ ଟିକେ ଟିକେ ନୋଟ କରିପାରିବ ଏଇଟା, କ୍ଲିନସିଂ ଏଜେଣ୍ଟ କାହା ମାଧ୍ୟମରେ ଆମେ କ୍ଲିନ କରିବା, ହେଲା। ତ କାହା ମାଧ୍ୟମରେ କ୍ଲିନ କରିବା? ଫାର୍ଷ୍ଟ ହେଲା here and ଚାଣ୍ଟ, ଚେତୋ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପନମ। ତାପରେ ଆମେ କୁହନ୍ତି ଭାଗବତମରେ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ଶ୍ରୋଷତା। ଆମ ହୃଦୟରେ ଯୋଉ ମଇଳା ଅଛି, ଆମର ମନ ରୂପକ ଯୋଉ ମିରର ଅଛି, ତାକୁ କ୍ଲିନ କରିବାର ଅଛି। ଆଉ ଭଗବାନ କୃଷ୍ଣଙ୍କର ତ ରିଜର୍ଭେସନ ଅଛି, କିନ୍ତୁ ଚୈତନ୍ୟ ମହାପ୍ରଭୁ ନିଜେ ଆମ ହୃଦୟରେ ଆସିକି ଆମକୁ କ୍ଲିନ କରାନ୍ତି ହରିନାମ ମାଧ୍ୟମରେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ର ଦେଇଛନ୍ତି, ଯଦି ଆମେ ହୃଦୟକୁ ନିର୍ମଳ କରିବାର ଅଛି, ତାହେଲେ ଆମକୁ ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରିବା ପାଇଁ, ଶୁଦ୍ଧ ଭକ୍ତି ହିଁ କରିବାର ଅଛି, ହରିନାମକୁ ଗ୍ରହଣ କରିବାର ଅଛି। ତ ଆମେ କ୍ଲିନ କୋଉଟା କରିବା? ଆମେ ସିନା ମନ୍ଦିର ଥିଲା ବୋଲି ମୁଁ କହିଲି କି କିଛି ଧୂଳି ଅଛି, କିଛି ପଥର କଙ୍କର ଅଛି କିମ୍ବା କୁଟା କାଠି ଅଛି, ତିନିଟା ଡିଭିଜନ କହିଥିଲି। ତ ବାସ୍ତବରେ ଆମେ କ୍ଲିନ କଣ କରିବା? ତ ଆମର ହୃଦୟରେ ବିଭିନ୍ନ ପ୍ରକାର ଭୌତିକ ମୋଟିଭ୍ସ ଅଛି, ମାନେ ମେଟେରିଆଲ ମୋଟିଭ ଅଛି। ଚୈତନ୍ୟ ମହାପ୍ରଭୁ କୁହନ୍ତି ଅନ୍ୟାଭିଳାଷିତ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ। ତ କୌଣସି ପ୍ରକାର ବାହ୍ୟ ପ୍ରେରଣା ନ ରହିବା ଦରକାର ଆମେ ଭକ୍ତି କରିବା ପାଇଁ। ଆମକୁ ଯେତେବେଳେ ପଚରାଯାଉଛି ଆମେ ଭକ୍ତି କାହିଁ କରିବୁ, ନା ମତେ ମନ ଭଲ ଲାଗୁନି ତ ମୁଁ ଟିକେ ଜପ କରିଦଉଛି। ନାଇଁ, ସେଇଟା ଉତ୍ତର ନ ହବା ଦରକାର, ୟା ପରେ ସେଇଟା ଆମର ହୃଦୟଙ୍ଗମ ନ ହବା ଦରକାର କି ମୋ ମନ ଭଲ ଲାଗୁନି ବୋଲି ଜପ କରୁଛି। ଭଗବାନଙ୍କର ହରିନାମ ପରି ଏତେ ଅମୂଲ୍ୟ ସମ୍ପଦକୁ ଆମେ କେବଳ ମୋର ମନକୁ ଶାନ୍ତ କରିବା ପାଇଁ ବ୍ୟବହାର କରୁଛେ, ତ ୟାଠୁ ନିକୃଷ୍ଟ ଚେତନା ଆଉ କଣ ହେଇପାରେ? ସେଥିପାଇଁ ଆମେ କୌଣସି ମେଟେରିଆଲ ଆଟେମ୍ପ୍ଟ ଯାହା କିଛି ପ୍ରୟାସ କରୁଛେ ସଂସାରକୁ ଭୋଗ କରିବା ପାଇଁ, ତାକୁ ଫୁଲଫିଲ କରିବା ପାଇଁ ଭକ୍ତି କରୁଛେ ନା, ନ ହବା ଦରକାର। ସେଥିପାଇଁ ଆମେ କୌଣସି ଜ୍ଞାନ ୟା ଫିର କୌଣସି କର୍ମ ୟା ଫିର କୌଣସି ତପସ୍ୟାର ଗୁଣ ଆଣିବା ପାଇଁ, କୌଣସି ପ୍ରକାରର ବିଭିନ୍ନ ବ୍ରତ ବିଧିକୁ ପାଳନ କରିବା ପାଇଁ ଏସବୁ କରୁଛେ ନାଇଁ। ତ ଆମେ କାହିଁକି ଭକ୍ତି କରୁଛେ ଭାବନ୍ତୁ। ଆମେ ନା କୌଣସି କର୍ମକୁ ସାଧନ କରିବା ପାଇଁ ନୁହେଁ, କୌଣସି ଜ୍ଞାନକୁ ସାଧନ କରିବା ପାଇଁ ନୁହଁ, ତପସ୍ୟା କରିବା ପାଇଁ ନୁହଁ। ସେଥିପାଇଁ କହିଲେ ତପସ୍ୟା କଣ କୁହନ୍ତି, ବହୁତ ସୁନ୍ଦର ଶ୍ଲୋକ ମୁଁ ସେସନରେ କହେ କି ତପସ୍ୟା ତତ କିମ୍, କଣ ଥିଲା ସେଠି କି ଯଦି ଆମେ ଭଗବାନ ହରିଙ୍କୁ ପ୍ରାପ୍ତ ହଉନେ ତ ତପସ୍ୟା କରିବାର କି ମୂଲ୍ୟ ଅଛି? ତ କହିବାର ଉଦ୍ଦେଶ୍ୟ, କେହି କେହି ଭଲ ତପସ୍ୟା କରନ୍ତି, ଆରେ ମୁଁ ତପସ୍ୱୀ, ମୁଁ ଯୋଗୀ, ତାରେ ମୁଁ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟକୁ ନିଗ୍ରହ କରିଛି, ହେଲା। ତ ଏତେ ସବୁ ଅହଙ୍କାର ଆମ ଭିତରେ ପ୍ରତିଫଳିତ ହୁଏ। ଏଥିପାଇଁ ଏଇଭଳିଆ ମେଟେରିଆଲ ମୋଟିଭ ପାଇଁ ୟା ଉଦ୍ଦେଶ୍ୟରେ ଆମକୁ ଭକ୍ତି କରିବାର ନାହିଁ। ତ ଆମକୁ no material desire, no material desire ମାନେ ଆମେ ଭୌତିକ ଦୁନିଆରେ ଆସିଛେ ସଂସାରକୁ ଭୋଗ କରିବା ପାଇଁ, ହେଲା। ଇଭିନ୍ if material desire କଣ ସବୁ ଥାଏ, ଧର୍ମ, ଅର୍ଥ, କାମ, ମୋକ୍ଷ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁପାଦ ଲେଖିଛନ୍ତି, ମୋକ୍ଷ liberation is the last snare of Maya. ମାୟାର ଗୋଟେ ବହୁତ ବଡ ଅସ୍ତ୍ର, ଆମେ ମୋକ୍ଷ ପ୍ରାପ୍ତି କରିବା ପାଇଁ ଭଗବାନଙ୍କ ସାଙ୍ଗରେ ମିଶିଯିବା ପାଇଁ ଚାହାନ୍ତି। ସେଥିପାଇଁ ଏ ଯୋଉ ଅର୍ଡିନାରୀ ଡିଜାୟାର ଅଛି, ମନେ ରଖିଥିବ ଇକୋନୋମିକ ଡେଭଲପମେଣ୍ଟ, ତ ଏସବୁ ଜିନିଷ କାହା ସାଙ୍ଗେ ତୁଳନା କରାଯାଉଛି କି ଯୋଉ ଷ୍ଟ୍ର ମାନେ ଯୋଉ କୁଟା କାଠି କିମ୍ବା ବଡ ବଡ ଯୋଉ କଙ୍କର ଅଛି ତା ସାଙ୍ଗେ ତୁଳନା କରାଯାଉଛି, ହେଲା। ବିଭିନ୍ନ ପ୍ରକାର କାମ ଆଉ ବିଭିନ୍ନ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆମେ ବହୁତ ସମୟରେ ଆମେ ଚାରିଟା ନିୟମ ପାଳନ କରନ୍ତି। ତ ଏଇ ସବୁ ଜିନିଷ କଣ ବଡ ବଡ ଆମକୁ ସାମ୍ନାରେ ଦେଖାଯାଉଛି, ଗ୍ରସ୍ ଫର୍ମରେ ଅଛି, ହେଲା। କି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଭିତରେ ହେଲା ଏମିତି କାମନା କିଛି କରୁଛେ, ଅର୍ଥ କମେଇବା ପାଇଁ ଇଚ୍ଛା କରୁଛେ, ତ ଏସବୁ ଜିନିଷ ଏ ବଡ ବଡ ଯୋଉ ପଥର କଙ୍କର। ଏଥିପାଇଁ ଆମେ ଯେତେବେଳେ ଏଇଥିରେ କେବଳ ଲାଗିକି ରହିବା ତାହେଲେ ଆମକୁ କଣ କଷ୍ଟ ହବ। ତ ଏଠି ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ଆଉ ସୁନ୍ଦର ଲେଖା ହେଇଛି କି ସଂସାର ବିଷ ନଳେ ଦିବାନିଶି ହିଆ ଜଳେ ଜୁଡାଇତେ ନା କଇନୁ ଉପାୟ। ସଂସାରର ବିଷ ଜ୍ୱାଳାରେ ଆମେ ଦହିତ ହଉଛନ୍ତି, ଦହନ ହଉଛି ଆମ ହୃଦୟ। ଦିବାନିଶି ହିଆ ନଳେ, ଦିନ ରାତି ଆମେ କେବଳ ଆମକୁ କଷ୍ଟ ପାଉଛନ୍ତି। କାହିଁକି ନା ଆମ ଭିତରେ କୌଣସି ଭୌତିକ ଚେତନା ଅଛି, ଭୌତିକ ଇଚ୍ଛା ଅଛି, ଆମେ ଭକ୍ତ ବେଶରେ ହିଁ ଅଛି କେବଳ, କିନ୍ତୁ ବାସ୍ତବରେ ଆମର ଭକ୍ତର ସଦାଚାର ନାହିଁ, ତାପରେ ଭକ୍ତର ମନୋଭାବ ନାହିଁ, ସେଥିପାଇଁ ଆମେ କଷ୍ଟ ପାଉଛେ। ଆମେ ନିଜକୁ ପଚାରି ଦେଖିବା ଦରକାର କାହିଁକି ମୁଁ ବାସ୍ତବରେ କଷ୍ଟ ପାଉଛି ଭକ୍ତି କରିକି ମଧ୍ୟ। ମୁଁ ତ ଜପ କଲାବେଳେ ଅନ୍ୟ କଥା ଚିନ୍ତା କରୁନି, ମୁଁ କଣ ଭଗବାନଙ୍କ ସେବା କଲାବେଳେ ଚିନ୍ତା କରୁନି, ଚିନ୍ତାଟା କରୁଛି କେତେବେଳେ? ଯେତେବେଳେ ମୁଁ ଏସବୁ ଜିନିଷ କରୁନି, ନାମ ଜପ କରୁନି, ଯେତେବେଳେ କଣ ଚିନ୍ତା କରୁଛି, ମୁଁ କୋଉଠି ମୋର ଭୟ ଅଛି। ଯଦି ଆମେ ଭଗବାନଙ୍କର ଭକ୍ତି କରୁଛେ ତାହେଲେ ନିର୍ଭରତା ରହିବା ଦରକାର, ଆମେ ଭଗବାନଙ୍କ ଉପରେ ନିର୍ଭର ହେଇକି ବଞ୍ଚୁନେ। ଏଟା ପ୍ରାକ୍ଟିକାଲ ଜିନିଷ ଆମେ ଯେତେବେଳେ ବୁଝିପାରୁନେ କି ନାଇଁ, ଆମେ ଘର ସଂସାର କଣ ସବୁ ଜିନିଷ କରିବା ପାଇଁ ଚାହୁଁଛେ, ତା ଭିତରେ ଭକ୍ତି କରିବା ପାଇଁ ଚାହୁଁଛେ, ଏଇଟା ଗୋଟେ ମନୋଭାବ। ଆଉ ଗୋଟେ ମନୋଭାବ, ମତେ କିଛି ଦରକାର ନାହିଁ, ମୁଁ କେବଳ ଭକ୍ତି କରିବି, ସେଇଟା ବି ମିଳିବନି। କାହିଁକି ନା ସାଧୁ ସଙ୍ଗ ବି ମୋ ଦରକାର ନାହିଁ। ଆମେ ଭାବନ୍ତି ମତେ ସାଧୁ ସଙ୍ଗ ବି ଦରକାର ନାହିଁ, ଆମକୁ ସେଇଟା ବି ପସନ୍ଦ ହଉନି, କାହିଁକି ସାଧୁ ସଙ୍ଗରେ ଆମର ଭୁଲଟା କିଏ ବାହାର କରିବ, ଆମେ ସେଟା ସହି ପାରନ୍ତିନି, ହେଲା। ଆଉ ସହ୍ୟ କଲା ପରେ ବି ଆମର ଅହଙ୍କାର ବଢିଯାଏ, କୁଆଡେ କଣ କରିବ। ସେଥିପାଇଁ ଆମକୁ ବହୁତ, ଏଥିପାଇଁ ଚୈତନ୍ୟ ମହାପ୍ରଭୁ କଣ କରିବେ କି ଘରୁ ମାନେ ମନ୍ଦିରରୁ ସବୁ ମଇଳା ବାହାର କରିଦେଲେ, ରୋଡ ସଫା କରିବେ। କାହିଁକି? ପୁଣି ଉଡିକି ପଳେଇ ଆସିବ। ତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ସିଏ ଉଡିକି ପଳେଇ ଆସିବ। ଆମେ ଯେମିତି ଆମେ କିଛି ଭଲ ଜିନିଷ କଲେ, ଭଲ ସେବା କଲେ, ଭଲ ନାମ ଜପ କଲେ ଆନନ୍ଦିତ ଲାଗୁଛି, ତା ମାଧ୍ୟମରେ ଯୋଉ ଅହଙ୍କାରଟା ପ୍ରତିପୁଷ୍ଟ ହଉଛି, ସେ ଅହଙ୍କାରଟା ପୁନଃ ଆମ ସାଙ୍ଗରେ ଆସୁଛି। ଆମେ ତ ନାମ କଲେ, କ୍ଲିନ କରିଦେଲେ ହୃଦୟଟାକୁ, ତା ସାଙ୍ଗରେ ପୁଣି ଯୋଉ ଧୂଳିକଣା ଉଡିକି ଆସୁଛି, ସେ ଯୋଉ ସୂକ୍ଷ୍ମ ସୂକ୍ଷ୍ମ ଅହଙ୍କାର, ଗର୍ବ, ଦମ୍ଭ, ସେ ସବୁ ଜିନିଷ ଆମ ହୃଦୟରେ ରହିଥାଏ। ସେଥିପାଇଁ ଆମେ ଭକ୍ତି କଲେ ବି ଆନନ୍ଦ ଲାଗେନି। ବହୁତ ସୁନ୍ଦର ଶିକ୍ଷା ଚୈତନ୍ୟ ମହାପ୍ରଭୁ ତାଙ୍କର ଦେଇଛନ୍ତି। ସେଥିପାଇଁ ଆମେ ଯେତେବେଳେ କୌଣସି ଭୌତିକ କାର୍ଯ୍ୟ କରନ୍ତି, ପ୍ରଭୁପାଦ ଭାବାର୍ଥରେ କିଛି ଲେଖିଛନ୍ତି, ଯୋଉଟା ମୁଁ ଟିକେ ସେୟାର କରିବା ପାଇଁ ଚାହୁଁଛି। ତ ଆମକୁ ପ୍ରୟାସ କରିବାର ନାହିଁ କୌଣସି ଭୌତିକ ଐଶ୍ୱର୍ଯ୍ୟକୁ ପ୍ରାପ୍ତି କରିବା ପାଇଁ, ଯଜ୍ଞ, ଦାନ, ତପ, କ୍ରିୟା କିମ୍ବା ଏ ଭୌତିକ ଜଗତରେ ସୁଖରେ ବଞ୍ଚିବା ପାଇଁ ଆମକୁ ୟା ପାଇଁ ପ୍ରୟାସ କରିବାର ନାହିଁ। କାହିଁକି ନା ମେଟେରିଆଲ ବେନିଫିଟ ଅଛି କି ମ୍ୟାଟେରିଆଲ ବେନିଫିଟ ଆମକୁ ଯାହା ବି ମିଳିବ, ପ୍ଲସ ବେନିଫିଟ୍ସ ପ୍ଲସ କଣ୍ଟାମିନେସନ, ହୃଦୟ ପ୍ରଦୂଷିତ ହବ ହିଁ ହବ। କଣ ବିଷୟ ବିଦୂଷିତ ଆଶୟ, ଆମେ ଯାହା ବି ଭୋଗ କରିବା ଆମ ହୃଦୟକୁ ନିଶ୍ଚୟ ଭାବରେ ସେ କଣ ତାକୁ ପ୍ରଦୂଷଣ କରିଦେବ। ଏଥିପାଇଁ ଆମେ କର୍ମୀ ଲୋକ, ତା ହୃଦୟରେ ଏଇ ଚକ୍ରବାତ ଚାଲିଥାଏ। ଏଇ ଚକ୍ରବାତ କଣ ଚାଲିଥାଏ? ମୁଁ କେମିତି ଭୋଗ କରିବି, କେମିତି ଭୋଗ କରିବି। ସେଥିପାଇଁ ତା ହୃଦୟ ସବୁବେଳେ କଣ, ହୃଦୟରେ ଏଇ ସବୁ ଜିନିଷ ହିଁ ଚାଲିଥାଏ କି ମୁଁ ସଂସାରକୁ ଭୋଗ କରିବି, ଆନନ୍ଦିତ ରହିବି, କଷ୍ଟ ପ୍ରାପ୍ତ ହୁଏ। ସେଥିପାଇଁ ଆମ ପ୍ରଭୁପାଦ କହିଛନ୍ତି ନା, ଚିତ୍ତ ଦର୍ପଣ ମାର୍ଜନର ଯୋଉ ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି କି ଆମ ହୃଦୟରେ ମଇଳାଟା ଯୋଉ ଜମିଛି, ସେଇଟା ଆମ ହୃଦୟକୁ ଆମକୁ ସେ ଦେଖେଇ ଦଉନି। ଆମ ହୃଦୟ ଗୋଟେ ମିରର ଭଳିଆ, ଆମ ଏଠି 2 କିଲୋମିଟର ଓସାରର ମଇଳା ଜମିଛି।
କେତେ ଜମିଛି ମୁଁ ଜାଣିନି, ବହୁତ ଜମିଛି। ତାଙ୍କ ଆମ ହୃଦୟ ତାକୁ ଦେଖାଯାଉନି। କର୍ମୀ ଲୋକମାନେ କଣ କରନ୍ତି? ପ୍ରଭୁପାଦ ଲେଖୁଛନ୍ତି, ସେମାନେ ଭକ୍ତ ହେଇକି କର୍ମର ପ୍ରବୃତ୍ତିକୁ, କର୍ମୀ ଯୋଉ ମେଣ୍ଟାଲିଟି ଥାଏ ତାକୁ ଆମେ ତ୍ୟାଗ କରିପାରୁନେ। ସେଥିପାଇଁ ସେମାନେ ବାରମ୍ବାର ଗୋଟେ କର୍ମ ଚକ୍ରରୁ ଆଉ ଗୋଟେ କର୍ମ ଚକ୍ର ଏମିତି ବୁଲି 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 ଯାଉଛନ୍ତି। ଭକ୍ତିର ଲେଶ ମାତ୍ର ନଥାଏ, ବେଶ ଥାଏ ଭକ୍ତିର, ଲେଶ ନଥାଏ ଭକ୍ତିର। ଏଥିପାଇଁ ପ୍ରଭୁପାଦ ଏଠି ଉଦାହରଣ ଦିଅନ୍ତି। ବହୁତ ସମୟରେ ଭକ୍ତି ଭାବେ କରନ୍ତି, ଗୋଟେ ଭୁଲ କଲେ ତାକୁ ପୁଣି ଜଷ୍ଟିଫାଏ କରିବା ପାଇଁ ଆମେ ଆଉ କିଛି କଥା କହୁଛେ, ତାକୁ ପୁଣି ଜଷ୍ଟିଫାଏ କରିବା ପାଇଁ ଆଉ କିଛି କଥା କହୁଛେ, କିନ୍ତୁ ଆମେ ମାନୁନେ ଆମେ ଶରଣାଗତ ହବା ଦରକାର ବୋଲି। ପ୍ରଭୁପାଦ ସେଥିପାଇଁ କହୁଛନ୍ତି ଏଲିଫ୍ୟାଣ୍ଟ ବାଥ, କୁଞ୍ଜର ଶୌଚବତ। ତେଣୁ ସମାଧାନ ହେଲା ପୂର୍ଣ୍ଣ ରୂପେ କୃଷ୍ଣ ଭାବନାମୃତ ହବା, ଶୁଦ୍ଧ ମନରେ କୌଣସି ଅଲଗା ଇତର ଆଶା ନ ରଖିକି, ନା ମୁଁ କର୍ମ କରିବି, ନା ଜ୍ଞାନ ପ୍ରାପ୍ତ କରିବି, ନା କୌଣସି ଶାନ୍ତି ପାଇବି, ନା ତପସ୍ୟା ଯଜ୍ଞ ଦାନ ସୁଖରେ ରହିବି, ନା ୟା ପାଇଁ ଭକ୍ତି କରାଯାଏନି। ଭକ୍ତିଟା ଏଇ ଦୁନିଆର ନୁହଁ। ଆଉ ଯୋଉ ଜିନିଷ ମୁଁ ଗୁଡା କହିଲି ସେଟା ଏଇ ଦୁନିଆର। ଆମକୁ ଇଭିନ୍ ପ୍ରଭୁପାଦ ସେଥିପାଇଁ କହିଲେ କି liberation is the last snare of Maya. ମାୟାର ଗୋଟେ ବଡ ଇଏ କଣ ବଡ ଉପକରଣ ମାନଙ୍କୁ ମୁଁ ମୁଖ୍ୟ ପ୍ରାପ୍ତି କରାଇଦେବି। ଆଉ ସେ ମୁକ୍ତ ହେଇଗଲା, କିନ୍ତୁ ସେ ଭକ୍ତ ନୁହଁ। ସେଥିପାଇଁ ଆମେ ଲାଗନ୍ତି ମୁଁ ସଂସାରରୁ ମୁକ୍ତ ହେଇଗଲେ ଭକ୍ତି କରିବି, ଚାନ୍ସ ନାହିଁ। ଏଥିପାଇଁ ଯେ ସାଧୁ ସଙ୍ଗରେ ରହିବା ଅଭ୍ୟାସ କରିପାରିବ ସେ ବ୍ୟକ୍ତି ହିଁ ଭଲ ଭକ୍ତି କରିପାରିବ। ଯିଏ କହିବ ନାଇଁ ମୋ ସାଧୁ ସଙ୍ଗ ଦରକାର ନାହିଁ, ମୋର ମୁଁ କରିପାରିବି, ମତେ କେହି ଲୋକ ଭଲ ନୁହଁ। ମୁଁ ପାଇଁ କହେ କ୍ଲାସରେ କି we are not self appointed judge. ଆମେ ଅନ୍ୟର କାର୍ଯ୍ୟଶୈଳୀ, ଅନ୍ୟର ସେବା ଏସବୁକୁ ଜଜ୍ କରିବା ପାଇଁ ଆମେ ନୁହଁ। ଇଭିନ୍ if ସେ ଲୋକ କର୍ମୀ ହେଇଥାଉ ବରଂ ଆମେ ନୁହେଁ। ତ ଆମକୁ ଚେକ୍ କରିବାର ଅଛି ମୁଁ ସଂସାର ପ୍ରତି କେତେ ଆସକ୍ତ କି କେତେ ବିରକ୍ତ। ଏ ଦିଟା ଯାକ ଭକ୍ତି ନୁହେଁ। ଆମେ ଭଗବାନଙ୍କର ଭକ୍ତଙ୍କ ପ୍ରତି କେତେ ସମର୍ପିତ, ଆମେ ସାଧୁ ସଙ୍ଗ କରିବା ପାଇଁ କେତେ ଲାଳାୟିତ, ସେଥିରେ ଆମେ ଜଣାପଡିବ ଆମେ ଭକ୍ତର କେତେ ମାନକୁ ଧାରଣ କରୁଛେ। ପ୍ରଭୁପାଦ ଆଉ ଜିନିଷ ଲେଖୁଛନ୍ତି କି ଆନାଲୋଜି ଦେଇକି କି ଗେନ୍ସ ଅଫ ସ୍ୟାଣ୍ଡ ଯୋଉଟା କହିଲି, ଟିକେ ଗୋଟେ ଜିନିଷ ନୋଟ କରିବ ଏମିତି କି straw and grains of sand. Straw କହିଥିଲି କଣ, ବିଭିନ୍ନ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ଏଇଭଳିଆ ଜିନିଷ ଥାଏ। ତାପରେ ପ୍ରଭୁପାଦ ଲେଖୁଛନ୍ତି ଗେନ୍ସ ଅଫ ସ୍ୟାଣ୍ଡ ମାନେ କଣ କି ଇମ୍ପର୍ସନାଲ ସ୍ପେକୁଲେସନ। ଆମେ ଭଗବାନଙ୍କ ବିଷୟରେ ମନୋଭାବ ପ୍ରକାଶ କରିବା କି ଭଗବାନ ନିର୍ବିଶେଷ ନିରାକାର ବୋଲି। ତ ଏସବୁ ଜିନିଷ ସ୍ପେକୁଲେଟିଭ ନଲେଜ କି ମିଷ୍ଟିକ ଯୋଗ ମେଡିଟେସନ ଏସବୁ ବଡ ବଡ ପଥର କଙ୍କର ଭଳିଆ। ତ ଏହା ଆମ ହୃଦୟରେ ଇରିଟେସନ ମାନେ ବିରକ୍ତିର ଭାବ ସୃଷ୍ଟି କରେ ହେଲା। ସେଥିପାଇଁ ଏସବୁ ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବାନି କି ଏସବୁ ମାଧ୍ୟମରେ ଭଗବାନଙ୍କୁ ଆମେ ଡାକି ପାରିବାନି। ମୁଁ ଯେତେବେଳେ ଜାଣିଛି ଭଗବାନ ନିରାକାର ବୋଲି, ତ ଜଗନ୍ନାଥଙ୍କୁ କେମିତି ଡାକିବି ଏବେ? ଜଗନ୍ନାଥଙ୍କର କୌଣସି ଆକାର ନାହିଁ। ଆମେ କେବଳ ନିଜକୁ ଚିଟିଂ କରୁଛେ। ଆଉ ଭଗବାନ ଯେତେବେଳେ ଜଣେ ବ୍ୟକ୍ତି, ଭଗବାନ ଯେତେବେଳେ ସର୍ବତ୍ର ବିଦ୍ୟମାନ, ମୁଁ କୌଣସି ଖରାପ କାର୍ଯ୍ୟ କରିବି କେମିତି? ମୁଁ କରି ପାରିବିନି। ଇଭିନ୍ ମୁଁ ମନେ ମନେ ବି କିଛି ଜିନିଷ କରେ ତ ମୁଁ ଧରା ପଡିଯିବି। ସେଥିପାଇଁ ମୁଁ ମାନୁନି ଭଗବାନ ଅଛନ୍ତି ବୋଲି, କିନ୍ତୁ ଭକ୍ତର ବେଶରେ ଅଛି ଆଜି। ସେଥିପାଇଁ ହିଁ ମୋର ଭକ୍ତିରେ ପ୍ରଗତି ହବନି। ଯଦି କେହି ବି ଏତିକି ଗ୍ରହଣ କରେ କୃଷ୍ଣ ଅଛନ୍ତି ବୋଲି, ସିଏ କେବେ ବି ଭୁଲ କରିପାରିବନି, ସେ ତ ଶୁଦ୍ଧ ଭକ୍ତ ହେଇଯିବ। ଯଦି କିଏ ଜାଣେ କୃଷ୍ଣ ଅଛନ୍ତି ବୋଲି। ଆମେ ମାନୁନେ, ଆମେ ଭକ୍ତର ବେଶରେ ଅଛେ, କିନ୍ତୁ ଆମ ଚେତନାରେ ଏସବୁ ଜିନିଷ ଭରପୁର ହେଇକି ଅଛି କି ନାହିଁ, କୃଷ୍ଣ ତ ନାହାନ୍ତି, ମୁଁ ନିଜ ଇଚ୍ଛାରେ ଭାବିପାରିବି, ସମସ୍ୟା ଅଛି। ସେଥିପାଇଁ ଆମେ ଭଗବାନଙ୍କୁ ମାନେ ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଆମେ ଭଗବାନଙ୍କୁ ଟର୍ଚର କରୁଛେ, ତ ସମ୍ଭବ ନୁହେଁ ଭକ୍ତି କରିବା ପାଇଁ। ଆମର ଆନୁଗତ୍ୟ ନାହିଁ, ଆମେ ଶାସ୍ତ୍ରକୁ ମାନୁନେ, ଆମେ ଭକ୍ତର ବେଶରେ ଅଛେ, କିନ୍ତୁ ଭକ୍ତିର ଟିକେ ବି ଆମେ ପ୍ରାପ୍ତ ହବନି। ତାର ସିମ୍ପଟମ କଣ? ସିମ୍ପଟମ ପ୍ରଭୁପାଦ ଲେଖିଛନ୍ତି, to take to chanting but give up when they think they are released. First, ଅର୍ଥାତ ଆମକୁ ଶାନ୍ତି ପାଇଁ ମୁଁ ଭକ୍ତି କରୁଥିଲି, ହେଲା, ପାଠ ପଢିବା ପାଇଁ, ପାଠରେ ଭଲ ମାର୍କ ରହିବ ଏହା ପାଇଁ ଭକ୍ତି କରୁଥିଲି, ଯେତେବେଳେ ହେଇଗଲା ନା ଜପମାଳାକୁ ନେଇକି ନେଇଯାଅ, ଦରକାର ନାହିଁ। ତାପରେ ନେକ୍ସଟ ପ୍ରଭୁପାଦ କହୁଛନ୍ତି, don't consider that the ultimate goal is the form or the name of the Lord. ତ ଏମିତି ମାଧବେନ୍ଦ୍ର ପୁରୀପାଦ ବସିକି ନାମ ବୟସରେ ମଧ୍ୟ ସେବା ଯୋଗେଇ ଦେଲେ। ତେଣୁ କେବେ ଭାବିବା ଦରକାର ନାହିଁ ଅଲ୍ଟିମେଟ ହେଲା, ଲାଷ୍ଟ ହେଲା ଭଗବାନଙ୍କର ରୂପ କଣ ଅଛି, ତାଙ୍କ ଭଗବାନଙ୍କ ନାମ କଣ ଅଛି। ଓଡିଆ ବହୁତ ସମୟ ଲୋକଙ୍କୁ ପଚାରିବ, ଯୋଉମାନେ କର୍ମର ପ୍ରବୃତ୍ତିରେ ବହୁତ ଲିପ୍ତ ଥାଆନ୍ତି, ପଚାରିବ ଲକ୍ଷ୍ୟ କଣ? ଭଗବାନଙ୍କୁ ଦେଖିବି। ଭଗବାନଙ୍କୁ ଦେଖିବ ମାନେ କଣ? ତାପରେ କଣ କରିବ? ଦେଖିବି ତ ସରିଲା, ତାପରେ ଭଗବାନ ଟିକେ ଉଭା ନେଇଯିବେ ଆଉ ନାହିଁ। ଅଲ୍ଟିମେଟ ସେଇଟା ନୁହଁ, ଅଲ୍ଟିମେଟ ସେବା କରିବି ହେଲା। ଭକ୍ତମାନେ ସେବାର ଅଭିଳାଷୀ ଥାଆନ୍ତି ଆଉ ସେଇଟା ହିଁ ଜୀବନର ଲକ୍ଷ୍ୟ, ଏଟା ଗୀତା ଭାଗବତ ହିଁ କହେ। ତାପରେ never favored by the Lord but they don't know what devotional service is. ଭଗବାନ ସୁନ୍ଦର ଭଗବତ ଗୀତାରେ କହୁଛନ୍ତି, ତାନହಂ ଦ୍ୱିଶତ କୁରାନ ସମାରେଷୁ ନରାଧମାନ କ୍ଷିପାମି ଅଜସ୍ରମ ଅଶୁଭାନ ଆସୁରେଷୁ ଏବ ଶୁନିଷୁ। 16 ନମ୍ବର ଅଧ୍ୟାୟ 19 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯୋଉମାନେ ଈର୍ଷାପର ବ୍ୟକ୍ତି, ଯୋଉମାନେ ମିସ୍ଚିଭିୟସ ମାନେ କପଟି ବ୍ୟକ୍ତି ଥାଆନ୍ତି, ସେମାନେ ସବୁଠୁ ନିକୃଷ୍ଟ ଚେତନାର। ସେମାନଙ୍କୁ ମୁଁ ଥ୍ରୋ ମାନେ ଫୋପାଡ଼ି ଦିଏ, ମେଟେରିଆଲ ଏକ୍ଜିଷ୍ଟେନ୍ସ, ଭୌତିକ ବ୍ରହ୍ମାଣ୍ଡ ଭିତରକୁ ଫୋପାଡ଼ି ଦିଏ, ଯୋଉଥିରେ ସେମାନେ ବିଭିନ୍ନ ପ୍ରକାର ଡେମୋନିଆକ ସ୍ପେସିସ୍ ମାନେ ପଶୁ ପକ୍ଷୀର ଜନ୍ମ ଗ୍ରହଣ କରନ୍ତି। ତ ଏବେ ଦିଟା ଜିନିଷ ମୁଁ କହିଲି, କଣ କ୍ଲିନ କରିବା ମୁଁ କହିଲି, ପଚାରିବି ଲାଷ୍ଟକୁ ପୁଣି। ଫାଷ୍ଟ କ୍ଲିନସିଂ ଏଜେଣ୍ଟ, କାହା ମାଧ୍ୟମରେ ମୁଁ କ୍ଲିନ କରିବି, ତାପରେ କଣ କ୍ଲିନ କରିବି।
ଗୋଟେ ସୂକ୍ଷ୍ମ ରୂପରେ କିଛି ରହିଲା, କିଛିଟା ସ୍ଥୂଳ ରୂପରେ ରହିଲା। ସୂକ୍ଷ୍ମ ରୂପରେ କଣ ରହିଲା? ଆମର ଯୋଉ ପୂଜା, ଲାଭ, ପ୍ରତିଷ୍ଠା, ମାନ ସମ୍ମାନ, ଏସବୁ ଜିନିଷ ଆମ ହୃଦୟରେ ଥାଏ ସୂକ୍ଷ୍ମ ରୂପରେ। ସ୍ଥୂଳ ରୂପରେ ଆମେ ଦେଖିଲେ ଏମିତି ଚାରିଟା ନିୟମର ଯୋଉଟା ଆମେ ଅଛି ତାକୁ ପାଳନ କରୁଛେ, କିମ୍ବା ପ୍ରଭୁପାଦ ଆହୁରି ସୁନ୍ଦର ଭାବରେ କହିଲେ କି ଯଜ୍ଞ, ଦାନ, ତପ, କ୍ରିୟା, ଏ ଦୁନିଆ ସୁଖରେ ରହିବା, ଏଇସବୁ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବା, ଏସବୁ ସାମ୍ନାରେ ଦେଖା ହଉଛି। କର୍ମିକ ମେଣ୍ଟାଲିଟି କି ନିର୍ବିଶେଷ ବ୍ରହ୍ମବାଦକୁ ଆମେ ହୃଦୟକୁ ଜାବୁଡି ଧରିବା, ତ ଏସବୁ ସ୍ପେକୁଲେଟିଭ ନଲେଜ, ଏସବୁ ଜିନିଷ ତୁଳନା କରାହଉଛି ସୂକ୍ଷ୍ମ ରୂପରେ ହେଲା। ତ ଭଗବାନ କହୁଛନ୍ତି ଏବେ କେମିତି କ୍ଲିନ କରିବି। ତ ଚୈତନ୍ୟ ମହାପ୍ରଭୁ କଣ କଲେ? ପ୍ରଥମେ ଯୋଉ ବଡ ବଡ କଙ୍କଡ଼ ଥିଲା ତାକୁ ନିଜ ଝୋଲାରେ ବହିର୍ବାସରେ ଧାରଣ କରିକି ନେଇକି ଫୋପାଡ଼ି ଦେଇ ଆସିଲେ। ଆମେ ଆଜିଠୁ ପ୍ରତିଜ୍ଞା କଲେ ଚାରିଟି ନିୟମକୁ ମୁଁ ଯେମିତି ହେଲେ ପାଳନ କରିବି ହେଲା। ଗୁରୁଙ୍କ ନିକଟରେ ସମର୍ପିତ ହେଇକି ମୁଁ କହିଲି ଚାରିଟି ନିୟମ ଯେମିତି ହେଲେ ପାଳନ କରିବି, ନେଇକି ଫୋପାଡ଼ି ଦେଇକି ଆସିଲି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ମନ୍ଦିରର ବାହାରେ କ୍ଲିନ କଲେ, କାହିଁକି ନା ସେଇ ସବୁ ଜିନିଷ ଗୁଡା ପୁଣି ଉଡିକି ପଳେଇ ଆସିବ, ତାକୁ ଚେକ୍ କରିବା ଅଛି। ଆମେ କେବଳ ଆମେ ନିଜେ ଭକ୍ତ ହବାର ନାହିଁ, ଆମେ ଆଖପାଖରେ ଭକ୍ତ ବନେଇବାର ଅଛି, ତାକି ଆମେ ସୁରକ୍ଷିତ ରହିବା। ତାହେଲେ ଆମେ ଭଗବାନଙ୍କର ଭକ୍ତିଟା ସବୁଦିନ ପାଇଁ କରିପାରିବା। ଆମେ ଏକା ଥିବା, ଡଉଲ ଡାଉଲ ହଉଥିବା, କେତେବେଳେ ଗଳି ପଡିବା ଭକ୍ତିରେ ଆମେ ଜାଣିପାରିବାନି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କୁହନ୍ତି ସୂକ୍ଷ୍ମ ସୂକ୍ଷ୍ମ ଯୋଉ ଇଚ୍ଛା ଥାଏ, ଏମିତି କର୍ମର ପ୍ରବୃତ୍ତି ଗୁଡା ଆମ ହୃଦୟକୁ ପୁନଃ ଆକ୍ରମଣ କରେ ହେଲା। ଭକ୍ତି ଭିତରେ ରହିକି ସବୁ ଜିନିଷ ଆମେ କଥା ହଉଛେ, ଆମେ ଭକ୍ତ ହେବେ, କଣ୍ଠି ତିଲକ ପିନ୍ଧୁଛେ, ଦୀକ୍ଷା ଶିକ୍ଷା ହେଇଯାଇଛି, ତାପରେ ମଧ୍ୟ ଦୀକ୍ଷା ଶିକ୍ଷା ହେଇଛି କିମ୍ବା ହେଇନି ଯାହାବି, ତାପରେ ମଧ୍ୟ ଆମ ଭିତରେ ଏଇ କର୍ମିକ ମେଣ୍ଟାଲିଟି ଅଛି। ମୁଁ ଯଦି ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେବି କଣ ହବ ମୋ ସାଙ୍ଗରେ, ମୁଁ ତ ଲୁଟିଯିବି। ସମସ୍ୟା ଏସବୁ ଜିନିଷ ଆସେ କି ମୁଁ କିଛି ଜାଣିନି, ମୁଁ କେମିତି ସେବା କରିବି, ଏଇଭଳିଆ ଯୋଉ ମନୋଭାବ ଗୁଡା ଥାଏ। ଆମେ ୟା ପରେ ଆମର ଆହୁରି କିଛି ଭାବିବାର ଅଛି, ମୁଁ କେମିତି ଶୁଦ୍ଧ ହେବି, କିନ୍ତୁ ମୁଁ କିଛି ଜାଣିନି, ମୁଁ କିଛି କରିବିନି, ମୋର ମୁଁ ବସିଯିବି। ନାହିଁ, କର୍ମିକ ମେଣ୍ଟାଲିଟି କି ଜ୍ଞାନୀ ଲୋକଙ୍କର ମେଣ୍ଟାଲିଟି କି ଯୋଗୀ ମେଣ୍ଟାଲିଟି ଏସବୁ ଆମକୁ ମେଣ୍ଟେନ କରିବାର ନାହିଁ। ସେଥିପାଇଁ one often thinks of conducting business to improve devotional activity. ଦେଖିଥିବ ବହୁତ ଜଣ ଆମେ କଣ କରନ୍ତି, ଭକ୍ତି ମାଧ୍ୟମରେ ଆମର ଯୋଉ ଅରିଜିନାଲ ବିଜନେସ ଅଛି ହେଲା, ଘରେ ଇନକମ କରିବା ପାଇଁ, ବିଭିନ୍ନ ଜିନିଷ କରିବା ପାଇଁ। ପ୍ରଭୁପାଦ ବହୁତ ଟାଇମରେ ମନା କରିଛନ୍ତି ଧୂପକାଠି ବିକ୍ରି କରିବନି। କାହିଁକି? ବିଜନେସ ପାଇଁ କରିବନି, ସେବା ପାଇଁ କରିପାରିବ। ତେଣୁ ବହୁତ ସମୟରେ ପ୍ରଭୁପାଦ ବହୁତ ସମୟରେ କହିଛନ୍ତି, କଣ କହିଛନ୍ତି କି ଏସବୁ ମେଟେରିଆଲ ଜିନିଷ ଗୁଡା, ମେଟେରିଆଲ ମେଣ୍ଟାଲିଟି ନେଇକି ଭଗବାନଙ୍କର ଯୋଉ କଣ କହନ୍ତି ଏଟା ଧାମ ଅପରାଧ ଲେଖା ହେଇଛି ବି କି ଆମକୁ ଭଗବାନଙ୍କର ଯୋଉ ଦିବ୍ୟ ବସ୍ତୁ ଅଛି ତା ଦେହରେ ବେପାର କରିବାର ନାହିଁ ହେଲା। ତ ଏସବୁ ମିସଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ନ ରହିବା ଦରକାର। ତ ମିସଅଣ୍ଡରଷ୍ଟାଣ୍ଡିଂ କଣ ଥାଏ? ଫାଷ୍ଟ ପ୍ରତିଷ୍ଠା ଆଶା, ପ୍ଲିଜ ନୋଟ କରିପାରିବ। ତ ଏଇ ସବୁ ଜିନିଷ ଗୁଡା ଆମେ ଚେକ୍ କରିବା ଦରକାର ଆମ ଭିତରେ। ପ୍ରତିଷ୍ଠା ଆଶା ମାନେ କଣ? ନେମ୍, ଫେମ୍, ପୋଜିସନ, ମିସଅଣ୍ଡରଷ୍ଟାଣ୍ଡିଂ ହୁଏ। ତାପରେ ନିଷିଦ୍ଧ ଆଚାର, ପ୍ରଭୁପାଦ ମହାଭାରତରେ ଲେଖିଛନ୍ତି ନିଷିଦ୍ଧ ଆଚାର କି ଯୋଉଟା ଶାସ୍ତ୍ରରେ ମନା କରାଯାଇଛି ତାକୁ ଆମେ ଯଦି ଗ୍ରହଣ କରୁଛେ, ନିଷିଦ୍ଧ ଆଚାର। ତାପରେ ଜୀବ ହିଂସା ହେଲା। ଜୀବ ହିଂସା, ଜୀବ ହିଂସା କଣ କି ଅନ୍ୟର ଜୀବର ଆଧ୍ୟାତ୍ମିକ ପ୍ରଗତିରେ ବାଧା ସୃଷ୍ଟି କରିବା, ଈର୍ଷା ପରାୟଣ ହେବା। ତାପରେ କୁଟିନାଟି, କୁଟିନାଟି ମାନେ ଅନ୍ୟର ଭୁଲ ଦେଖିବା, ଡୁପ୍ଲିସିଟି ମାନେ ସେଭଳିଆ କି କପଟତାପୂର୍ଣ୍ଣ ବ୍ୟବହାର, କୁଟିନାଟି ତାକୁ କୁହାଯାଏ, ଅନ୍ୟର ଫଲ୍ଟ ଫାଇଣ୍ଡିଂ ଆଣ୍ଡ ଡୁପ୍ଲିସିଟି। ତାପରେ କାମ, କାମ ମାନେ material gain, desire for material gain. ତାପରେ ପୂଜା, ପୂଜା ମାନେ ନିଜେ ଫେମସ ହବା, ପପୁଲାର ହବା, ମାନେ ହ୍ୟାଙ୍କରିଂ ଫର ପପୁଲାରିଟି କହିପାରିବେ। ତ ଏସବୁ ଜିନିଷ ପ୍ରତିଷ୍ଠା ଆଶା କେମିତି ଦେଖିବା? ପ୍ରତିଷ୍ଠା ଆଶା ଯେମିତି ମୁଁ ଭଲ ଭଜନ କରିବି, ମୋର ମୁଁ ଗୋଟେ ରୁମରେ ରହିବି, ମୋର ଭଜନ କରିବି, ମତେ କେବେ ଏଇ ଯୋଉ ଇଚ୍ଛା ପୋଷଣ କରିବା, ହରିଦାସ ଠାକୁରଙ୍କ ଭଳି ଆମେ ତାଙ୍କୁ ଅନୁକରଣ କରିବା ହେଲା, ତାଙ୍କୁ ଅନୁସରଣ କରିକି ମୋର ମୁଁ ଏଇସବୁ କେମିତି ଥାଏ ତ କେହି ଚିନ୍ତା କରିବ କି ଆକ୍ଚୁଆଲି ମୋ ସରାଉଣ୍ଡିଂରେ ଯୋଉମାନେ ଅଛନ୍ତି ସେମାନେ ଏତେ ଭକ୍ତ ନୁହନ୍ତି, କିନ୍ତୁ ମୋର ମୁଁ ଟିକେ ଭକ୍ତିଟା ବଢିଆ ସେ କରୁଛି। ପ୍ରତିଷ୍ଠାର ଆଶା, ସମସ୍ତେ ଦେଖିବେ, ବୁଝିବେ ଏ ବଢିଆ ସେ କ୍ଲାସ ଦଉଛି, ଏ ବଢିଆ ସେ ସେବା କରୁଛି, ତା ଭିତରେ ନମ୍ରତା ଅଛି। ତ ସେଇ ନମ୍ରତା ଯେତେବେଳେ ବ୍ୟାକ୍ଟ ବାୟ ପ୍ରପର ହ୍ୟୁମିଲିଟି ନଥିବ, ସେତେବେଳେ ଆମ ଭିତରେ ଏ ପ୍ରତିଷ୍ଠାର ଆଶା ଆସିବ କି ମୁଁ କେତେବେଳେ ପୋଷ୍ଟ ଦରକାର। ବହୁତ ସମୟରେ ଇସ୍କନକୁ ବହୁତ ଡିଭୋଟି ମାନେ ଆସନ୍ତି ଯୋଉମାନେ ପୋଷ୍ଟ ପୋଜିସନ, ଇସ୍କନରେ ମୁଁ ପ୍ରେସିଡେଣ୍ଟ ହେବି, ଇସ୍କନରେ ମୁଁ ସେକ୍ରେଟାରୀ ହେବି, ଇସ୍କନରେ ମୁଁ ହିଁ ଆରତି କରିବି ହେଲା, ଅନ୍ୟ ସମସ୍ତେ ଦେଖିବେ ମୁଁ ଆରତି କରିବି, କିନ୍ତୁ ପ୍ରତିଷ୍ଠା ଆଶା ଅଛି। ତ ରିଏଲ ଡିଜାୟାର ତାଙ୍କର ନାମ କମେଇବା ପାଇଁ ଥିବ, ନେମ୍ ଆଣ୍ଡ ଫେମ୍ ଥିବ। ତେଣୁ ସେଥିପାଇଁ ସେମାନେ ନିଜକୁ ଭାବନ୍ତି ମୁଁ ହରିଦାସ ଠାକୁରଙ୍କ ଭଳିଆ, ଆଉ ସେମାନେ ନିଜେ ଏକାଟିଆ ରୁହନ୍ତି, ଭକ୍ତ ସଙ୍ଗରେ ରୁହନ୍ତିନି, କାରଣ ଭକ୍ତ ସଙ୍ଗରେ ତ ଜଣା ପଡିଯିବ ନା, ଭକ୍ତ ସଙ୍ଗରେ ଜଣା ପଡିଯିବ ଆରେ ତମର ତ ନାଁ କମେଇବାକୁ ତମେ ଆସିଛ, ଜଣା ପଡିଯିବ। ସେଥିପାଇଁ ସେମାନେ ଏକା ରହିବା ପାଇଁ, ଭକ୍ତଠୁ ଦୂରରେ ରହିବା ପାଇଁ ଚାହାନ୍ତି, ଭକ୍ତିର ଫାଇଦା ନେବା ପାଇଁ ଚାହାନ୍ତି କି ଭକ୍ତି କଲେ ମନ ଶାନ୍ତ ହବ, ଅଲଗା କିଛି ମିଳିବନି, ଭଗବାନଙ୍କ ନାମ କଲେ କଣ ମନ ଶାନ୍ତ ହବ, ଆଉ ସେଟା ନିଜେ ଅଲଗା ରହିକି ସେମାନେ କରିବା ପାଇଁ ଚାହାନ୍ତି। କିନ୍ତୁ ଭକ୍ତ ସାଙ୍ଗରେ ରହିଲେ କଣ ଭକ୍ତିଟା ପ୍ରାପ୍ତ ହବ, କିନ୍ତୁ ତା ସାଙ୍ଗରେ ସମସ୍ୟା ଅଛି, ଷ୍ଟ୍ରଗଲ ଅଛି, ସ୍କୋପ ତାର ବି ଅଛି, ଆମକୁ ମିଳିବ। ସେଥିପାଇଁ ସେମାନେ ଏଟାକୁ ଚେଞ୍ଜ କରିବା ଦରକାର। ସେଥିପାଇଁ ଯୋଉମାନେ ପ୍ରଭୁପାଦ ଗୋଟେ ଲେକ୍ଚର ଦେଇଛନ୍ତି, women wife sorry Women, wine, gamble, gold. Women, wine, gamble, gold. ତ ଆମେ ଅତି କମରେ ଏଇଭଳିଆ ଆଶା ପୋଷଣ କରିବା, ପ୍ରତିଷ୍ଠାର ଆଶା, ତାହେଲେ କଣ ହବ? ଆମେ ୟା ଦ୍ୱାରା ଆକର୍ଷିତ ହେଇପାରିବା, ଅପୋଜିଟ ସେକ୍ସ ଆଉ ଧନ। ସେଥିପାଇଁ ଆମ ହୃଦୟଟା ଧୀରେ ଧୀରେ ଷ୍ଟ୍ରଙ୍ଗ ମାନେ ହାର୍ଡ ହେଇଯିବ, ଯାହାଦ୍ୱାରା କୃଷ୍ଣ ଗୋଟେ ମେଟେରିଆଲିଷ୍ଟିକ, ହାର୍ଡ କୋର ମେଟେରିଆଲିଷ୍ଟିକ ଭଳିଆ ହେଇଯିବ। ବେଶ ଥିବ ଭକ୍ତର, ମନ ରଖିଥାଅ, ତା ଭିତରେ ଭଗବାନ କୃଷ୍ଣ ଏଣ୍ଟ୍ରି କରିପାରିବେନି। ଆଉ ଗ୍ରାଜୁଆଲି ଆମେ ଡିଜାୟାର କରିବା, ମୁଁ ଗୋଟେ ଭଲ ଭକ୍ତର ନାଁଟା ନେବି, ଭଲ ଭକ୍ତ ହେବିନି, ନାଁ ନେବି। ତ ଏଇଟା ହେଲା କହିଲି ପ୍ରତିଷ୍ଠା ଆଶା। ନିଷିଦ୍ଧାଚାର ଆମେ ଜାଣିଛେ, ଫୋର ରେଗୁଲେଟିଭ ପ୍ରିନ୍ସିପଲ, ମାଂସାହାର ନାହିଁ, କୌଣସି ପ୍ରକାର ଜୀବ ହତ୍ୟା କରିବାନି, ଅବୈଧ ସ୍ତ୍ରୀ ପୁରୁଷ କରିବାନି, ତା ଦ୍ୱାରା ଆମେ ପବିତ୍ରତା ବଜାୟ ରହିବ, କି ଜୁଆ ଖେଳିବାନି, କି ଚୋରି କଣ ଗ୍ୟାମ୍ବଲିଂ ଆମର ସରି କଣ ନିଶା ଦ୍ରବ୍ୟ ସେବନ କରିବାନି। ତାର ସୂକ୍ଷ୍ମ ଅର୍ଥ ସାଙ୍ଗରେ ଏଟାକୁ ଧାରଣ କରିବା। ତାପରେ ଯେତେବେଳେ ଆମେ କହୁଛେ ଜୀବ ହିଂସା, ଜୀବ ହିଂସା ମାନେ ଯେତେବେଳେ ଆମେ ପ୍ରଚାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛେ କି ଅନ୍ୟର ପରୋପକାରରେ ଆମେ ବାଧା ସୃଷ୍ଟି କରୁଛେ, ଆଉ ଆମେ ନିଜେ କୌଣସି ଭୌତିକ କାର୍ଯ୍ୟ କରୁଛେ ଗୋଟେ ଜାଗାରେ ବସିକି କେବଳ, ତ ଏଇଟା ଭୌତିକ କାର୍ଯ୍ୟ କରୁଛେ ମାନେ କଣ? ଚୈତନ୍ୟ ମହାପ୍ରଭୁ କହିଛନ୍ତି ନା କି ଜନ୍ମ ସାର୍ଥକ କରି କର ପର ଉପକାର। ପର ଉପକାର ତ ଆମେ କରିବା ଠିକ ଅଛି, ନିଜର ବି ଉପକାର କରୁନେ, ବସିକି ଖାଲି ରହିଛେ, ମେଟେରିଆଲ କାମ କରୁଛେ, ନାମ ଜପ କରିବା ଲାଷ୍ଟ କରିବାର ନାହିଁ ଆମକୁ। ତ ସେଇଟା। ତାପରେ ଯେତେବେଳେ ପୂଜା ଅର୍ଥାତ୍ ପପୁଲାରିଟି, ଆମେ ଫେମସ ହବା ପାଇଁ ଚାହୁଁଛେ, ତ ସେଥିରେ ଆମକୁ କମ୍ପ୍ରମାଇଜ କରିବାର ନଥାଏ। କେତେବେଳେ ଫେମସ କେମିତି ହବାକୁ ଚାହୁଁଛେ, ମାନେ ମାୟାବାଦୀ ରହିଲେ, ଯୋଉମାନେ ପ୍ରଫେସନାଲ କଣ ଗୁରୁ ରହିଲେ, ଯୋଉମାନେ ୟୋଗୀ ରହିଲେ, ମିରାକଲ ଯୋଉମାନେ କରିପାରୁଥିବେ, ତ ସେମାନଙ୍କ ସହିତ ଆମେ କମ୍ପ୍ରମାଇଜ କରିବା ନାହିଁ। ଯଦି ଆମେ କମ୍ପ୍ରମାଇଜ କରିଯାଉଛେ ତାହେଲେ ଆମେ ଜାଣିବା ଆମେ ସେଇ ଲାଇନ, ସେମାନେ ହିଁ ପୂଜା ଲାଭ ପ୍ରତିଷ୍ଠା ଚାହାନ୍ତି, ତ ଆମେ ତାଙ୍କ ଲାଇନ ହିଁ ପଡିଯିବା। ସେଥିପାଇଁ ପ୍ରଭୁପାଦ ଲେଖୁଛନ୍ତି, cheat and bluff the general public and gain fame as wonderful mystic. ଆମେ ତ ଯାଦୁ ଦେଖେଇ ପାରିବାନି, କିନ୍ତୁ ଆମେ ଭଲ ଭକ୍ତର ବେଶ ଧାରଣ କରିଦଉଛେ, ସମସ୍ତଙ୍କ ଆଗରେ ସୁନା ସୁନା କଥା କହୁଛେ, ଭଲ ଭଲ କଥା କହୁଛେ, ତାପରେ ଦେଖିଲା ବେଳକୁ ଆମ ଭିତରେ ଅଲଗା କିଛି ଅଛି। ତ ବହୁତ ସୁନ୍ଦର ଭାବରେ ପ୍ରଭୁପାଦ ଏଇଟା ଦେଖାଉଛନ୍ତି। ତାପରେ ସୂକ୍ଷ୍ମ କେତେ ଅଛି, ହଁ ଏଇଟା ଲାଷ୍ଟ ଅଛି କହିବେ। ତ ଯୋଉ ସୂକ୍ଷ୍ମ ଇଚ୍ଛା ଅଛି, ଆମେ ବିଭିନ୍ନ କର୍ମିକ ମେଣ୍ଟାଲିଟି ସୂକ୍ଷ୍ମ ସୂକ୍ଷ୍ମ ଇଚ୍ଛା ଅଛି, କାଳେ ଆମ ହୃଦୟକୁ ପୁନଃ ପ୍ରବେଶ କରେ। ଆଜି ମୁଁ ପ୍ରତିଜ୍ଞା କଲି ଯେ ଆଜିଠାରୁ ମୁଁ ଭଲ ଭକ୍ତ ହେବି। ଯେତେବେଳେ ଆମ ପ୍ରଭୁଜୀ କହିଲେ, ଗୋଟେ ଜିନିଷ ସେୟାର କଲେ ଗୁଣ୍ଡିଚା ମାର୍ଜନା ବିଷୟରେ, ଆଜିଠୁ ମୁଁ ଏଇସବୁ ଜିନିଷ ଧ୍ୟାନ ଦେବି। କିନ୍ତୁ କାଲିଠୁ ପୁଣି ସେଇ ସମସ୍ୟା ପଳେଇ ଆସିବ ଯେତେବେଳେ ଆମେ ଆମର ଆଖପାଖକୁ କ୍ଲିନ କରିନଥିବା। ଆମର ଭିଜନଟା ସବୁବେଳେ ସୁଦୂର ପ୍ରସାରୀ ହବା ଦରକାର କି ନାଇଁ। ସତରେ ଆଖପାଖ କ୍ଲିନ କରିବା ମାନେ ନୁହଁ କି ମୁଁ କହିବି ମୁଁ ତ ଭକ୍ତ ହେଲି ନା, ତୁମେ ମୋ ଚାରିପାଖେ ଯେତେବେଳେ ଅଛ ସବୁ ଭକ୍ତ ହେଇବ, ନାହିଁ। ଯେତେବେଳେ ମୁଁ ଭକ୍ତ ହେବି ମୋର ଇଣ୍ଟେନସନ କ୍ଲିୟର କରିବି କି ନାଇଁ ଆଜିଠୁ ମତେ ୟାର ପଢିବାର ନାହିଁ, ତା ଉପରେ ମୁଁ ପ୍ରୟାସ ବି କରିବି, ମାନେ ସିନସିୟର ଏଣ୍ଡେଭର ରଖିବି, ଭଗବାନଙ୍କ ଉପରେ ନିର୍ଭର କରିବି। ତ ପ୍ରଭୁପାଦ ସେଥିପାଇଁ ଏଠି ଭାବାର୍ଥ ଲେଖୁଛନ୍ତି କି ଚୈତନ୍ୟ ମହାପ୍ରଭୁ କାହିଁକି ଦୁଇଥର ମନ୍ଦିର ମାର୍ଜନା କଲେ, କାହିଁକି ନା ଥରୋଲି ପୁରା କ୍ଲିନ ହେଇକି ରହିଯିବ ସେଇଟା। କାହିଁକି ନା ଯେତେବେଳେ ବାହାରକୁ ଆମେ, ପ୍ରଭୁପାଦ ଲେଖୁଛନ୍ତି, throw away all the stumbling blocks on the path of devotional service. First ଆମକୁ ଆମ ହୃଦୟରେ ଯେତିକି ଭକ୍ତି ମାର୍ଗ ଭକ୍ତି କରିବାର ଅଛି, ଶୁଦ୍ଧ ଭକ୍ତିର ମାର୍ଗରେ ଯେତିକି ଅବରୋଧ ଅଛି ତାକୁ ଆମକୁ ଫୋପାଡ଼ି ଦେବାର ଅଛି। He cleans the temple with firm conviction, use his own personal garment. କାହିଁକି ମୁଁ ବାରମ୍ବାର ଏଇଟା କହୁଛି, କାହିଁକିନା ଆମେ ନିଜେ ଯଦି କରିଥିବା, ଯେତେବେଳେ ଆମେ ଅନୁଭବ କରିବା କି ବାସ୍ତବରେ ଭକ୍ତିଟା କେତେ ଇମ୍ପୋର୍ଟାନ୍ସ ଅଛି, କେତେ ଜରୁରୀ ଅଛି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କର ଅଙ୍ଗବସ୍ତ୍ରରେ ଏସବୁ ଜିନିଷ କଲେ, କୌଣସି ବାହ୍ୟ ଉପକରଣ ବ୍ୟବହାର କରୁନାହାନ୍ତି। ଭଗବାନ ନିଜର ହସ୍ତପଦ୍ମ ଆଉ ନିଜର ଅଙ୍ଗବସ୍ତ୍ରକୁ ନିଜେ ମନ୍ଦିରକୁ ମାର୍ଜନ କଲେ। ମଇଳାଟା ଆମେ ଯେତେବେଳେ ଧର ଧଳା ଲୁଗା ଅଛି, ତ ଏଇ ଉତ୍ତରକୁ ମୁଁ ଯେତେବେଳେ ମାଜିବି କୌଣସି ଜାଗାକୁ, ତ ଜାଗା ତ ସଫା ହବ, କିନ୍ତୁ ଏଇଟା ମଇଳା ହବ। ତ ଜାଣିପାରିବା କି ଆମ ଭିତରେ କେତେ ଅନର୍ଥ ଅଛି। ସେଥିପାଇଁ କଣ ସୁନାକୁ ମାଜିଲେ ତାର ଚମକେ, ସେମିତି ଆମ ହୃଦୟକୁ ମାଜିବା ଦରକାର। ସାଧୁ ସଙ୍ଗରେ ରହିଲେ ହିଁ ଆମେ ମାଜିବା। ଯଦି ଆମେ ଭାବନ୍ତି ବୁଝି ଆମେ ସାଧୁ ସଙ୍ଗ କରିବାର ନାହିଁ, ମୁଁ ତ ମୋର ଏକା ରହିଛି, ମୁଁ ଜପ ତପ କରୁଛି, ସବୁ ଠିକ ଅଛି, ଦେଖୁନ ରିପୋର୍ଟ ବି ଭଲ ଅଛି, ସେଇଠି ହିଁ ସମସ୍ୟା ଆସେ। ସାଧୁ ସଙ୍ଗକୁ ଗ୍ରହଣ କରନ୍ତି, ସାଧୁ ମାନଙ୍କ ଭିତରେ ରହିକି ବି, ବୈଷ୍ଣବ ଡିଭୋଟି ମାନଙ୍କ ଭିତରେ ରହିକି ବି କୌଣସି ସାଧୁଙ୍କ ସହିତ, କୌଣସି ଭକ୍ତଙ୍କ ସହିତ ଆମର ପଡେ ବି ନାହିଁ। କାହିଁକି ନା ଆମେ ତାଙ୍କର ମନୋଭାବକୁ ଗ୍ରହଣ କରିବା ପାଇଁ ନାରାଜ ହୁଅନ୍ତି। ଆମେ ଭାବନ୍ତି ମୁଁ ଠିକ ଅଛି। ଦୁନିଆଟା ଏବେ ସେମିତି ହେଇଗଲାଣି, ଆମେ ସମସ୍ତେ ଭାବୁଛେ ତୁମେ ଭାବୁଛ ତୁମେ ଠିକ, ମୁଁ ଭାବୁଛି ମୁଁ ବି ଠିକ। ସେଥିପାଇଁ ଆମେ କେହି ଆକ୍ଚୁଆଲି ଠିକ ହଉନେ, ଆମେ ସତରେ ନିଜକୁ ନିଜ ଠକି ଠକି ଚାଲନ୍ତି। ତାପରେ ପ୍ରଭୁପାଦ ଲେଖୁଛନ୍ତି, Shri Chaitanya Mahaprabhu saw personally that temple was thoroughly cleansed to the standard of cleaning marble, give a cooling effect. ଯେତେବେଳେ ହୃଦୟ ନିର୍ମଳ ହେବ ନା, ଚନ୍ଦ୍ର ଭଳିଆ ଆମ ହୃଦୟ ନିର୍ମଳ ହେଇଯିବ ଯେତେବେଳେ ଆମେ ଭଗବାନଙ୍କ ହରିନାମ ନବା। ଏଟାକୁ ଆମେ ଅବଜର୍ଭ କରିବାର ଅଛି। ଅର୍ଥାତ୍ ଯେମିତି ମୁଁ କହିଥିଲି କ୍ଲାସର ଆରମ୍ଭରେ, there must be a parameter to evaluate the process of devotional service. ଆମକୁ ଗୋଟେ ପାରାମିଟର ଦରକାର, ସେ ପାରାମିଟର ଆମ ପାଖରେ ରହିବା ଦରକାର, ଆମେ ମାପି ପାରିବା କି ମୁଁ ଭଲ ଭକ୍ତି ହେଲି ତ, ଭଲ ଭକ୍ତ ମୋ ଭିତରେ ମାନେ ରହୁଛି, ମାନେ ମୁଁ ଭଲ ଭକ୍ତି କରୁଛି ତ, ଚେକ୍ କରିବା ଦରକାର। ଏଇ ପାରାମିଟର ଗୁଡା ଗୀତା ଭାଗବତରେ ମିଳିଯିବ, ଆମେ ପଢିପାରିବା। ଏଥିପାଇଁ ଚୈତନ୍ୟ ମହାପ୍ରଭୁ ଦେଖିଲେ କି ଟେମ୍ପଲ ପୁରା ଥରୋଲି ପୁରା କ୍ଲିନ ହେଇକି ଅଛି, ତାକୁ ଅବଜର୍ଭ କଲେ କି ନାଇଁ ଓକେ କ୍ଲିନ ହେଇକି ଅଛି। ସତରେ ଆମେ ହୃଦୟକୁ ଝାଙ୍କିକି ଦେଖିବା ଦରକାର, ମୋ ହୃଦୟରେ ବାସ୍ତବରେ ଅଛି କଣ। ତ ପ୍ରତ୍ୟେକ ଥର ଆମେ ଯେତେବେଳେ ନାମ ଜପ କରି ସାରୁଛେ, ଆମର ନିଶ୍ଚୟ ଆମେ ଦାୟିତ୍ୱ ରହିବା ଦରକାର, ସତରେ ମୋ ହୃଦୟରେ ଏଇଟା ଘପା ହେଲା ତ ଆମେ ପଚାରିବା ଦରକାର କି ମୋ ଭିତରେ ଏଇ କଳୁଷିତ ଚେତନା। ଆଉ ମନେ ରଖିବାର ଅଛି, ଯେବେ ବି ଆମେ ଦୁଃଖ ପାଉଛେ ଆମ ଜୀବନରେ ଭକ୍ତ ହେଇକି ମଧ୍ୟ, ଆମେ ଭିତରେ ନିଶ୍ଚୟ ଗୋଟେ ମଟେରିଆଲ ମୋଟିଭ ଅଛି ହିଁ ଅଛି। ଏହାର କୌଣସି ଅଲଗା କୋଶ୍ଚିନ୍ ହିଁ ନାହିଁ। ଏହାର ଆମ ଭିତରେ ମଟେରିଆଲ ମୋଟିଭ ଅଛି ବୋଲି ଆମେ ଦୁଃଖ ପାଉଛେ, ଆମ ହୃଦୟ ଆମକୁ ରୁନ୍ଧି ଦଉଛି। ସେଥିପାଇଁ ଆମେ ଯେତେବେଳେ କେହି ଜଣେ ଡିଭୋଟି କାଲି କହୁଥିଲେ, ମୁଁ ଭଗବାନଙ୍କ ସାମ୍ନାରେ ନାଚିଲି ବୋଲି ମତେ ଆନନ୍ଦିତ ଲାଗିଲା, କାହିଁକି ନା ଆମେ ସର୍ବସ୍ୱ ଅର୍ପଣ କରି ଶିଖିବା ଦରକାର। ଆଉ ଯୋଉ ମୁହୂର୍ତ୍ତରେ ଆମେ ମେଟେରିଆଲ ମୋଟିଭ ଆମ ଭିତରେ ଧାରଣ କରିକି ରଖନ୍ତି, ସେତେବେଳେ ଆମେ ନାଚି ବି ପାରନ୍ତିନି, କାହିଁକି ନା ଆମ ଗୋଡ ପଥର ଭଳିଆ ବହୁତ କଣ ଓଜନ ହେଇଯାଏ। ଆମ ଭିତରେ ଏଇ ଓଜନ କାହାର ଭାର? ବାସ୍ତବରେ ଆମର ଭାର ନୁହଁ, ବାସ୍ତବରେ କଣ ଆମ ଭିତରେ ଯୋଉ ଭୌତିକ ଚେତନା ଅଛି ତାର ଭାର। ସେଥିପାଇଁ ଆମେ ଗୋଡ ଉଠିକି ନାଚି ବି ପାରନ୍ତିନି। ଭାବନ୍ତୁ କେତେ ହୃଦୟ ପୁରା ପଥର ଭଳିଆ ହେଇଯାଏ, କୃଷ୍ଣ ତା ଭିତରେ ଏଣ୍ଟ୍ରି ବି କରନ୍ତିନି, ନୋ ଏଣ୍ଟ୍ରି। ତେଣୁ ଭାବିପାରିବା ଏସବୁ ଜିନିଷ। ଚୈତନ୍ୟ ମହାପ୍ରଭୁ ଏଥିପାଇଁ ନିଜେ ଅବଜର୍ଭ କରୁଛନ୍ତି, କ୍ଲିନ ହେଲା। ସେଥିପାଇଁ କୁଲିଂ ଇଫେକ୍ଟ ଲେଖିଲେ ପ୍ରଭୁପାଦ। Devotional service means attaining peace from all disturbance caused by material contamination. କ୍ଲେଶାଗ୍ନି ଶୁଭଦା, ଏ ଦିଟା ଲକ୍ଷଣ, ପ୍ରାଇମେରୀ ଲକ୍ଷଣ କଲା। ଯେତେବେଳେ ଆମେ ଭକ୍ତି କରୁଛେ ନା, ଅଟୋମେଟିକ ଆମକୁ ଆନନ୍ଦ ଲାଗିବ ଯେତେବେଳେ ଆମ ଭିତରେ କଳମସ ଦୂର ହବ, ଆମର ଉପରେ ଭଗବାନଙ୍କ ନିର୍ଭରତା ବଢିବ। ସେତେବେଳେ ଆମେ ଦେଖ, ପ୍ରହ୍ଲାଦ ମହାରାଜ କେତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତାଙ୍କ ଭିତରେ ମେଟେରିଆଲ ମୋଟିଭେସନ ନଥିଲା ବୋଲି ସେ ବଞ୍ଚିକି ରହୁଛନ୍ତି। ଆମେ ସମ୍ମୁଖରେ ସମସ୍ୟାର ସମ୍ମୁଖୀନ ହଉଛେ, ଦୁଃଖ କଷ୍ଟ ପାଉଛେ, କାହିଁକି ନା ଆମ ଭିତରେ କୌଣସି ମାତ୍ର ମେଟେରିଆଲ ମୋଟିଭେସନ ଅଛି ହିଁ ଅଛି। ଆମେ ଭାବୁଛେ କି ନାଇଁ ଆମେ ଶୁଦ୍ଧ ହେଇଗଲେଣି, ଆମର କୌଣସି ଡିଜାୟାର ନାହିଁ। ଅନ୍ତର୍ନିହିତ ଡିଜାୟାରକୁ ନିଜେ ହିଁ କହିପାରିବ, ନିଶ୍ଚୟ କହିପାରିବ। ଆଉ କୌଣସି ନା କୌଣସି ଜାଗାରେ ଆମର ବୁଝିବାର ମାନେ ଭୁଲ ହଉଛି। ସେଥିପାଇଁ ମୁଁ କହିଲି ନା, ପ୍ରତିଷ୍ଠା ଆଶା ଅଛି, ନିଷିଦ୍ଧ ଆଚାର ଅଛି, ପୂଜା ଲାଭ, କେତେ ଜିନିଷ ଅଛି ଆମେ ଏବେ କଥା ହଉଥିଲେ। ତ mind can be peaceful and thoroughly cleansed when the no longer desire anything but devotional service. ଶୁଦ୍ଧ ଭକ୍ତି, ଶୁଦ୍ଧ ନିର୍ମଳ ଭକ୍ତିକୁ ଫାଷ୍ଟ ବୁଝିବା ଦରକାର ଅଛି ଆମକୁ। କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳତା, ଗୁରୁଦେବଙ୍କ ପାଖରେ ପୂର୍ଣ୍ଣ ରୂପରେ ଆନୁଗତ୍ୟ ସ୍ୱୀକାର କରିବା, ସାଧୁ ସଙ୍ଗରେ ରହିବା, ଭଗବାନଙ୍କ ପ୍ରୀତ୍ୟାର୍ଥେ ସେବା କରିବା। ତ ଏସବୁ ଜିନିଷ ବଡ ବଡ କମ୍ପୋନେଣ୍ଟ ଯୋଉଥିରେ ଆମେ ଶୁଦ୍ଧ ଭକ୍ତିକୁ କୁହନ୍ତି। ତ ୟା ଭିତରେ କୌଣସି ପ୍ରକାର କର୍ମ, ଜ୍ଞାନ, ଯୋଗର ମେଣ୍ଟାଲିଟି ନ ରହିବା ଦରକାର। ସେଥିପାଇଁ ପ୍ରଭୁପାଦ ଲେଖିଛନ୍ତି, ସୂକ୍ଷ୍ମ ଡିଜାୟାର ଥାଏ ଇମ୍ପର୍ସନାଲିଜିମ। ୟା ଉପରେ ମୁଁ କ୍ଲାସ ଦେବିନି ଏବେ। ଇମ୍ପର୍ସନାଲିଜିମ ବହୁତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଅଛି। ମୋନିଜିମ ମାନେ ଏକତ୍ୱବାଦ, ମୁଁ ହିଁ ମାନେ କଣ ସେଟା କହନ୍ତି, ଇମ୍ପର୍ସନାଲିଜିମ, ମୋନିଜିମ, ସକ୍ସେସ ଆଉ four principles of religious activity, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଏସବୁ ଗୁଡା ଆମେ ଯେତେବେଳେ କପଡାରେ ସଫା କରନ୍ତି, ତ ତାର ସବୁ ଡଷ୍ଟ ଗୁଡା ପଳେଇ ଆସେ। ସେଥିପାଇଁ ଆମେ ଚେକ୍ କରିବା ଦରକାର ଏସବୁ ମୋ ହୃଦୟରେ ଅଛି। ଆଜି ଆଇଡେଣ୍ଟିଫାଏ କରିପାରିବ, ତାପରେ ନେକ୍ସଟ ଷ୍ଟେପ ହେଲା ସେ ତା ଉପରେ କାମ କରିବ କି ନାଇଁ ମତେ ଏଇଟା ହଟେଇବାର ଅଛି। ତେଣୁ ଯଦି ଆମେ କ୍ଲିନ କରିବା, ଚୈତନ୍ୟ ମହାପ୍ରଭୁ ସେଥିପାଇଁ କଣ କଲେ, ଯେତେବେଳେ ସବୁ କ୍ଲିନ କରିସାରିଲେ ତାପରେ କଣ କଲେ, ଯୋଉମାନେ କମ କ୍ଲିନ କରିଛନ୍ତି ତାଙ୍କୁ ଦଣ୍ଡ ଦେଲେ, ପ୍ରସାଦ ଦେବ, ଅର୍ଥାତ ପ୍ରସାଦ ବିତରଣ ହବା ଦରକାର। ତ ଚୈତନ୍ୟ ମହାପ୍ରଭୁ ନିଜେ ବସିଲେ, ଆଉ ସେତେବେଳେ ହିଁ ଆମେ ଆନନ୍ଦର ଉତ୍ସବ ବନେଇ ପାରିବା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ପୁରା କ୍ଲିନ ହେଇଗଲା, ତ ଭଗବାନ ଏବେ ଭଗବାନଙ୍କୁ ଆମେ ସ୍ୱାଗତ କରିପାରିବା, ଆମ ହୃଦୟକୁ ସ୍ୱାଗତ କରିପାରିବା, ଗୁଣ୍ଡିଚା ମନ୍ଦିରକୁ ସ୍ୱାଗତ କରିପାରିବା। ସେତେବେଳେ କଣ ହବ? ଉତ୍ସବ ହିଁ ଉତ୍ସବ। ଚୈତନ୍ୟ ମହାପ୍ରଭୁ ନିଜ ଉଦାହରଣରେ ଶିଖିଲେ କେମିତି ଆମେ ଜଣକୁ ଚାଷ୍ଟାଇଜ କରିବାର ଅଛି, ଦଣ୍ଡ ଦେବାର ଅଛି, ଆଉ କେମିତି ପ୍ରଶଂସା କରିବାର ଅଛି, ଆଉ କେମିତି ନିଜର ଉଦାହରଣରେ ଆମେ ଭକ୍ତମାନଙ୍କୁ ଶିଖେଇବାର ଅଛି। ଚୈତନ୍ୟ ମହାପ୍ରଭୁ ଆମକୁ ଶିଖଉଛନ୍ତି। ଆଉ କଣ କ୍ଲିନ କରିବାର ଅଛି କି ପିସ୍ ମାନେ କ୍ଲିନ ମାର୍ବଲ, ଆମ ମନଟାକୁ କ୍ଲିନ କରିବାର ଅଛି। ଆମ ମନରେ ଯୋଉ ପ୍ରକାର ଅନର୍ଥ ଜିନିଷ ଅଛି ତାକୁ କ୍ଲିନ କରିବାର ଅଛି, ଭଗବାନ ପ୍ରସନ୍ନ ହେବେ। ଆଉ କାହାର ପୂଜା କରିବାର ଅଛି? କୃଷ୍ଣଙ୍କର ପୂଜା କରିବାର ଅଛି। ଲାଷ୍ଟ କହିଲି ପିସ୍, ପ୍ଲିଜ, ପୂଜା। ପିସ୍ କଣ କରିବାର ଅଛି? ମନକୁ ଶାନ୍ତ କରିବାର ଅଛି ଯୋଉ ଭୌତିକ ଚିନ୍ତା ଚେତନା ରହିଛି। ପ୍ଲିଜିଂ ଯୋଉଟା ଆମେ କୃଷ୍ଣଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରସନ୍ନ କରିପାରିବା, ଯାହାଦ୍ୱାରା ଏଇ ଭୌତିକ ଜିନିଷ ଗୁଡା ଆମେ ନଷ୍ଟ କରିଦେଲେ ହିଁ ଭଗବାନ ପ୍ରସନ୍ନ ହେବେ। ଆଉ ତା ତାପରେ ଆମେ ଭଗବାନ ଜଗନ୍ନାଥଙ୍କର ପୂଜା କରିପାରିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦେ। ତ କ୍ଷମା କରିବେ, ମୁଁ ଏଇ ସବୁ ଗୁଣ ଗୁଡା ଟିକେ ଟିକେ ଶୁଣୁଛି, ବୁଝୁଛି, ଆଇଡେଣ୍ଟିଫାଏ କରୁଛି କେତେ ମାତ୍ରାରେ। ତାପରେ ମୋର ସିନିୟର ମାନେ, ମୋର କାଉନସିଲର କି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଜାଣନ୍ତି ମୋର ହୃଦୟର ଚେତନା କଣ। ମୁଁ ବି ମୋର ନିଜର ବ୍ୟକ୍ତିଗତ କନଭିକ୍ସନ ପାଇଁ ମୁଁ ଚାହେଁ ଏଇଟା ମୋ ହୃଦୟରେ ମଧ୍ୟ ସ୍ଥାପିତ ହଉ ବୋଲି। ତା ସହିତ ମୁଁ ସମସ୍ତଙ୍କୁ ସେୟାର କଲି କି ଭାବିବାର ଆବଶ୍ୟକତା ନାହିଁ କି ପ୍ରଭୁଜୀ କ୍ଲାସ ଦଉଛନ୍ତି ମାନେ ପ୍ରଭୁଜୀ ଏସବୁ ଗୁଣରେ ଉପରେ ଅଛି, ଜମା ଚାନ୍ସ ନାହିଁ। ମୋର ଅଭ୍ୟାସ ପାଇଁ ଏହା ସେସନ ଦେବା ମାଧ୍ୟମରେ ମୋର ହୃଦୟରେ ଯେତେବେଳେ ସ୍ପଷ୍ଟୀକରଣ ଆସିବ କି ନାହିଁ ଏସବୁ ଜିନିଷ ମୋ ହୃଦୟରେ ମଧ୍ୟ ଅଛି, ତା ଦ୍ୱାରା ମୁଁ ଚେଷ୍ଟା କରିବି ନିଷ୍ଠାପର ଭାବରେ କି ହୃଦୟର ଏଇ ଅଭଦ୍ରାମି କ୍ଷାଳନ ହବ, ତାପରେ ମୁଁ ଭଲ ଭକ୍ତି କରିପାରିବି। ତ ଏଇଟା ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା। ଆଉ ଏ ଗୁଣ୍ଡିଚା ଲୀଳା ମତେ ବହୁତ ପସନ୍ଦ ଲାଗେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିଜେ ଝାଡୁ ମାରନ୍ତି ପର୍ସନାଲି ଆଉ ନିଜେ ତାକୁ ବାହାରେ ପକେଇକି ଆସନ୍ତି। ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ଆମେ ଚୈତନ୍ୟ ମହାପ୍ରଭୁ ଲୀଳାରୁ ଶ୍ରବଣ କଲେ ଆମ ସମସ୍ତଙ୍କର, ଇନକ୍ଲୁଡିଂ ମି, କେହି ଭାବିବାନି ଅଲଗା କିଛି, ତ ମୋ ସଙ୍ଗରେ ସମସ୍ତଙ୍କର ଆମର ଏଇ ଭକ୍ତି ମାଧ୍ୟମରେ କଲ୍ୟାଣ ହଉ। ଭକ୍ତିଟାକୁ ଆମେ ବୁଝନ୍ତି ଆଉ ତାର ଅନର୍ଥ ଗୁଡାକୁ ବୁଝିକି ତାକୁ ହଟେଇବା ପାଇଁ ଆମେ ଚେଷ୍ଟା କରିବା ଦରକାର, ଯାହାଦ୍ୱାରା ବାସ୍ତବ ଆମେ ଭକ୍ତିରେ ଆନନ୍ଦ ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ। ତ ସମୟ ବହୁତ ହେଇଯାଇଛି, ଷ୍ଟିଲ୍ ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା, କାହିଁକିନା ଆଜି ମନ୍ଦିର ମାର୍ଜନ ହଉଥିବ, ତାପରେ କାଲିଠୁ ଭକ୍ତମାନେ ମନ୍ଦିର ମାର୍ଜନ କରୁଛନ୍ତି। ଗୁଣ୍ଡିଚା ମାର୍ଜନର ରୀତି ଚୈତନ୍ୟ ମହାପ୍ରଭୁ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ କରିଛନ୍ତି। ଚୈତନ୍ୟ ଚରିତାମୃତର 12 ମଧ୍ୟ ଲୀଳାର 12 ନମ୍ବର ଅଧ୍ୟାୟରେ ଅଛି। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ବୁଝିଗଲା ସ୍ୱାଗତ ପ୍ରଭୁ, ବୁଝିଗଲା ସବୁ କିଛି?
ହରେ କୃଷ୍ଣ ରହୁଛି, ଦଣ୍ଡବତ ପ୍ରଣାମ ଆଜ୍ଞା ରହୁଛି।
ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି ନା ନାଇଁ? ଓକେ, ନେକ୍ସଟ ଆଉ ଜଣେ ପଚାରିବା, କାହାକୁ ପଚାରିବା? ପୂଜା ମାତାଜୀ, ତୁମର ବୁଝିଗଲା?
ଆଜ୍ଞା ପ୍ରଭୁଜୀ। ପ୍ରଭୁଜୀ, ଗୋଟେ question.
ଓକେ, କଣ କହିଲେ କଷ୍ଟ?
Question.
ହଁ, ମୁଁ ସେଟା ପଚାରୁଛି, ଆମେ ଜଲ୍ଦି କୋଶ୍ଚିନ୍ ଆନ୍ସର ଶୁଣିକି କ୍ଲାସ ବନ୍ଦ କରିବା ନା, କୁହନ୍ତୁ।
ଟେମ୍ପଲ ଭିତରେ ବୈଷ୍ଣବ ମାନଙ୍କୁ ବି ପ୍ରଣାମ କଲେ
କୋଉଠି କୋଉଠି?
ଟେମ୍ପଲ ଭିତରେ ବୈଷ୍ଣବ ମାନଙ୍କୁ ପ୍ରଣାମ କଲେ।
ଆଚ୍ଛା, ମନ୍ଦିର, ହଁ। କ୍ୟାମ୍ପସ ଭିତରେ ବୈଷ୍ଣବ ମାନଙ୍କୁ ଆମେ ସମସ୍ତେ ପ୍ରଣାମ କରିବା, କିନ୍ତୁ ଭଗବାନଙ୍କ ସାମ୍ନାରେ କୌଣସି କାହାକୁ ସମ୍ମାନ ଦିଆଯାଏନି। ସମ୍ମାନ ଦିଆଯାଏନି ମାନେ ଆମେ ହରେ କୃଷ୍ଣ କହିପାରିବା, କିନ୍ତୁ ସାମ୍ନାରେ ଭଗବାନ କୃଷ୍ଣ ବଳରାମ ଅଛନ୍ତି, ସେଠି ଜଣେ ସିନିୟର ଡିଭୋଟି ବି ଅଛନ୍ତି, ସେଠି ଆମେ ତାଙ୍କୁ ପ୍ରଣାମ କରିବାର ନାହିଁ। ତ ନୋଟ କରିବ, ସେଥିପାଇଁ ଦେଖିବ ଯେତେବେଳେ ପ୍ରଣାମ କରିବ ଯେତେବେଳେ ମନ୍ଦିର ବନ୍ଦ ଥିବ କିମ୍ବା ମନ୍ଦିର ବାହାରେ ପ୍ରଣାମ କରିବା। ହଁ, ଇନିସିଆଲି କେହି ଧର ସିନିୟର ଡିଭୋଟି ମନ୍ଦିର ଦେଖା ହେଇଗଲେ ତ ଆମେ ତାଙ୍କୁ ମନେ ମନେ ପ୍ରଣାମ କରିବା, କିନ୍ତୁ ବାହାରେ ଆସିକି ଆଉଥରେ ତାଙ୍କୁ ପ୍ରଣାମ କରିବା ଦରକାର। ତ ଏଇଟା ଟିକେ ନୋଟ କରିବାର ଅଛି, ଭଗବାନଙ୍କ ସାମ୍ନାରେ ଆମେ ପ୍ରଣାମ କରନ୍ତିନି। ତ ଏଇଟା ବୈଷ୍ଣବ ସଦାଚାର, ଆମକୁ ମନେ ରଖିବାର ଅଛି। କେହି କେହି ବି ଲୋକମାନେ, ଓଡିଆ ଲୋକ ତ ବହୁତ ଭିନ୍ନ ଭିନ୍ନ ପ୍ରକାର ଥାଆନ୍ତି, ଗୁରୁ ଥିବେ କୃଷ୍ଣ ଥିବେ, କାହାକୁ ପ୍ରଣାମ କରିବ? ଆମେ କହନ୍ତି ଗୁରୁଙ୍କୁ ପ୍ରଣାମ କରିବ, କିନ୍ତୁ ଭଗବାନଙ୍କ ସାମ୍ନାରେ ନୁହେଁ। ସେଇଟା ନୋଟ କରିବାର ଅଛି, ନହେଲେ ଲାଗିବ କି ହଁ, ତ ଟିକେ ବୈଷ୍ଣବ ସଦାଚାରକୁ ଆମକୁ ଲଙ୍ଘନ କରିବାର ନାହିଁ। Okay, next.
Hare Krishna Prabhuji.
Hare Krishna.
Prabhuji, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଯୋଉ ସେବା ଅପରାଧ କହିଲେ, ମାନେ କଣ କଣ କଲେ ସେବା ଅପରାଧ ହବ ଆଉ ସେଟା ରେକ୍ଟିଫାଇ କେମିତି କରିହବ?
ତ ଅପରାଧରେ ଆମେ ଏକ୍ସପର୍ଟ ସମସ୍ତେ ଅଛନ୍ତି ନା, ତ ବେଷ୍ଟ ତରିକା ମୁକ୍ତ ହବା ପାଇଁ ମୁଁ କହିଦେବି, କାହିଁକିନା ଅପରାଧର ବିଭିନ୍ନ ସୂଚନା ମାନେ ଯୋଉ ସେବା ଅଛନ୍ତି ସେ ସେବାକୁ ଆମେ ଯେତେବେଳେ ଧ୍ୟାନ ସହକାରେ କରୁନଥିବା, ସେବା କରିବା ପଛରେ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥିବ, ମୁଁ କାହିଁକି ସେବା କରୁଛି, ହେଲା ମତେ ଏ ସେବାଟା ପସନ୍ଦ। ଯେମିତି ମୁଁ କହିଲି କି ସେଦିନ ମହାପ୍ରଭୁ ଦେଖିଲେ କିଛି ଲୋକ ମାଠିଆ ଧରିକି ଯାଉଥିଲେ, କିଛି ଲୋକ ମାଠିଆରେ ଭର୍ତ୍ତି ହେଇକି ଆସୁଥିଲେ ପାଣି। ଆମେ କହିବା ନା ନା ନା, ମୁଁ ମାଠିଆ ଭର୍ତ୍ତି ବାଲା ଲାଇନରେ ଠିଆ ହେବି। ତ ଆମେ ଆମ ନିଜ ପ୍ରିଫରେନ୍ସ ଜୋନ୍ ଖୋଜନ୍ତି ସେବା କରିବା ପାଇଁ, ନିଜ ହିସାବରେ ସେବା କରନ୍ତି ଅଥରିଟିକୁ ନ ମାନିକି। ହେଲା ପରେ ସେବାରେ ଏତେ ତଲ୍ଲୀନତା ନଥାଏ, ଆଟେଣ୍ଟିଭନେସ୍ ନଥାଏ। ତ ଏସବୁ ଜିନିଷ ସେବାରେ ଆମେ ଅନ୍ୟର ସଜେସନକୁ ଆକ୍ସେପ୍ଟ କରିପାରନ୍ତିନି, କି ଅନ୍ୟର ସେବାରେ ଆମେ ଫଲ୍ଟ ଦେଖନ୍ତି। ତ ଏସବୁ ଜିନିଷ ବିଭିନ୍ନ ପ୍ରକାର ସେବା ଅପରାଧର ଭେରାଇଟି ଅଛି, ତ ଆମେ ନିଶ୍ଚୟ ଏକ୍ସପର୍ଟ ଏଥିରେ। ସେଥିପାଇଁ ମୁକ୍ତ ହବା ପାଇଁ କେବଳ ଗୋଟିଏ ଖ୍ୟାଳନ କରିବାର ଅଛି, ଯେତେବେଳେ ଆମେ ଆଟେଣ୍ଟିଭଲି ନେକ୍ସଟ ଟାଇମ ସେବା କରିବା, ସେବାଟାକୁ ଅଥରିଟି ମାଗିବା ସାଙ୍ଗରେ କେମିତି ସେ ସେବାଟା ସୁନ୍ଦର ଭାବରେ ହବ ତାଙ୍କୁ ପଚାରିକି ବୁଝି ନେବା। ଆଉ ସେବା କରିସାରିଲା ପରେ ତାଙ୍କୁ ଆମେ ପଚାରିବା କି ପ୍ରଭୁଜୀ କି ମାତାଜୀ, ଦେଖନ୍ତୁ ଆପଣ ଯୋଉ ଷ୍ଟାଣ୍ଡାର୍ଡ କହିଥିଲେ ସେଇ ଷ୍ଟାଣ୍ଡାର୍ଡ ଅନୁସାରେ ମୁଁ ସେବା କରିଛି କି ନାହିଁ। ସେଟା ବାହ୍ୟ ଦୃଷ୍ଟିରେ ରହିଲା, ଅନ୍ତରରେ ଆମର ରହିଲା କି ମୁଁ କାହିଁକି ସେବା କରୁଛି। ତ ଏଇଟା ଆମେ ଆଜି କ୍ଲିୟର ହେଲେ କି ଆମେ ଭକ୍ତି ବି କରିବା, ଭକ୍ତିମୟ ସେବା ଯେତେବେଳେ କରୁଛେ ତା ପଛରେ ଏଇ ଏଇ ମନୋଭାବ ରହିବା ଦରକାର। କର୍ମ, ଜ୍ଞାନ, ଯୋଗ କି ବିଭିନ୍ନ ପ୍ରକାର ପୂଜା, ଲାଭ, ପ୍ରତିଷ୍ଠା, ଆଶା, ନିଷିଦ୍ଧାଚାର ଏସବୁ ଜିନିଷ ରହିବା ଦରକାର ନାହିଁ। ତ ଏସବୁ ଜିନିଷ ଦିଟା ଟିକେ ମ୍ୟାଚ କରିକି ଆମେ ଯଦି ଚାଲନ୍ତି ତାହେଲେ ସେବା ଅପରାଧରୁ ମୁକ୍ତ ହବାରେ। ହରେ କୃଷ୍ଣ। ବୁଝିଗଲା ମାତାଜୀ?
ଆଜ୍ଞା ପ୍ରଭୁଜୀ।
ଆଉ କଣ ପ୍ରଶ୍ନ ଅଛି କାହାର?
ହରେ କୃଷ୍ଣ
ଦଣ୍ଡବତ ପ୍ରଣାମ।
ପ୍ରଭୁ, ଆମେ ଯେତେବେଳେ ମନ୍ଦିର ତ ଯାଉଛୁ, ଆଗ ପ୍ରଭୁପାଦ ଆଉ ଗୁରୁ ପ୍ରଣାମ କରୁଛୁ, ତାପରେ ଯାଇକିନା ଭଗବାନଙ୍କୁ କରୁଛୁ।
ହରେ କୃଷ୍ଣ। ତ ବିଧି ବାବା ପ୍ରଥମେ ପ୍ରଭୁପାଦଙ୍କୁ ପ୍ରଣାମ କରିବା ନା, ଗୁରୁଙ୍କୁ ଆମେ ପ୍ରଣାମ କରିବା, ତାପରେ ଭଗବାନଙ୍କୁ ପ୍ରଣାମ କରିବା। ପ୍ରଶ୍ନ କଣ ଅଛି ମୁଁ ବୁଝିପାରିଲିନି।
ଯେ ଆପଣ କହିଲେ ନା ଭଗବାନଙ୍କ ସାମ୍ନାରେ ଏଇ ପ୍ରଣାମ କରନ୍ତିନି, କିନ୍ତୁ ଆମେ ଯେତେବେଳେ ମନ୍ଦିର ଆମର ଏଇ ଭୁବନେଶ୍ୱର ମନ୍ଦିରରେ ଯାଉଛୁ ତ ଗୁରୁଦେବ ଆଉ ଏପଟେ ଶ୍ରୀଲ ପ୍ରଭୁପାଦ ଆମର ଅଛନ୍ତି ନା, ତ ତାଙ୍କୁ ଆଗ ଆମେ ପ୍ରଣାମ କରିକିନା ତ ନମସ୍କାର କରୁ ଗୌର ନିତାଇ କୃଷ୍ଣ ବଳରାମ ଆଉ ଜଗନ୍ନାଥ ବଳଦେବ ସୁଭଦ୍ରା ମାଙ୍କୁ।
ହଁ, ମ୍ୟୁଟ କରିଦିଅ।
ମୁଁ ତ
ତ ମନ୍ଦିରରେ ଯେତେବେଳେ କୃଷ୍ଣ ଆମର ପ୍ରଭୁପାଦ ଅଛନ୍ତି ଆଉ ଗୌର ଗୋବିନ୍ଦ ସାହେବ ଗୁରୁଦେବ ଅଛନ୍ତି, ସେଠି ଦିଟା ବଡ ବଡ ଖୁଣ୍ଟ ଦିଟା ଅଛି, ସାଇଡରେ ରହିକି ପ୍ରଣାମ କରିବ ହେଲା। ତ କହିବାର ଉଦ୍ଦେଶ୍ୟ ହେଲା ଆମେ ପ୍ରଣାମ ଏତେ ଭଗବାନଙ୍କ ସାମ୍ନାରେ ନହେଲେ ବି ଯଦି ମନ୍ଦିର ବାହାରେ ବି ପ୍ରଣାମ କରନ୍ତି କାହାକୁ, ଭଗବାନ ଜାଣନ୍ତିନି? ଜାଣନ୍ତି। ଆମର ମୁଡ ସେୟା ରହିବା ଦରକାର କି ଆମେ ଭଗବାନଙ୍କ ସାମ୍ନାରେ କାହାକୁ ଏତେ ହାଇ କ୍ଲାସ ରେସପେକ୍ଟ ଦିଆଯାଏନି ହେଲା। ସେଥିପାଇଁ ମନ୍ଦିର ବନ୍ଦ ଥାଏ କିମ୍ବା ଆଢୁଆଳରେ ରହିକି ପ୍ରଣାମ କରନ୍ତି, ତାକି ସାମ୍ନାରେ ଆମେ ବାହ୍ୟ ଦୃଷ୍ଟିକୋଣରେ ଆମେ ପ୍ରଣାମ କରିଦିଅନ୍ତି ହେଲା, କିନ୍ତୁ ବାସ୍ତବରେ ଆମେ ଭଗବାନଙ୍କ ସାମ୍ନାରେ କୌଣସି ପ୍ରଭୁପାଦଙ୍କୁ ଆମେ ପ୍ରଣାମ କରନ୍ତିନି। ଆମେ ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର ଗାଆନ୍ତି। ତ ସାମ୍ନାରେ ମାନେ କେବଳ ସବୁବେଳେ ଏକ୍ସଟର୍ନାଲ ମିନିଂ ନ ନେଇକି ଆମେ ଯଦି ଏମିତି ଭାବିବା କି ଆମେ ପ୍ରଭୁପାଦଙ୍କ ପ୍ରଥମେ ପ୍ରଭୁପାଦଙ୍କୁ ପ୍ରଣାମ କଲେ, ତାପରେ ଆମେ ଭଗବାନଙ୍କୁ ଆପ୍ରୋଚ କଲେ, ସେଇ ମୁଡ ରହିବା ଦରକାର। କିନ୍ତୁ ଯେତେବେଳେ ବାହାର ଲୋକ ଥାଆନ୍ତି ଯୋଉମାନେ ପ୍ରାୟ କର୍ମୀ ମେଣ୍ଟାଲିଟି ଥାଆନ୍ତି, ସେମାନେ କଣ କରନ୍ତି, ଭଗବାନ ଛିଡା ହେଇଛନ୍ତି କିନ୍ତୁ ସେମାନେ କାହାକୁ ଗୋଟେ ଦେଖିବେ ତାକୁ ପ୍ରଣାମ କରିବାକୁ ଚାହିଁବେ, ସେମାନେ କଣ କରନ୍ତି, ଭଗବାନଙ୍କୁ ଭୁଲି ଯାଆନ୍ତି ପୁରା। କିନ୍ତୁ ଆମେ ଏଠି ଯେତେବେଳେ ପ୍ରଭୁପାଦଙ୍କୁ ପ୍ରଣାମ କରନ୍ତି, ଆମର ଆପ୍ରୋଚ ଥାଏ କି ପ୍ରଭୁପାଦଙ୍କୁ ଦେଇକି ଗୁରୁ ମାନେ ପ୍ରଭୁପାଦଙ୍କୁ ଦେଇକି ଆମେ ଭଗବାନଙ୍କ ପାଖକୁ ଯିବି। ତ ସେଇଟା ହିଁ କୁହାହଉଛି ସଦାଚାରଟା ଏମିତି ରହିବା ଦରକାର। ଷ୍ଟିଲ୍ ଫିଜିକାଲି ଯେତେବେଳେ ମାନେ ପସିବଲ ଅଛି ସେତେବେଳେ ଆମେ ସେମିତି ପ୍ରଣାମ କରିବା ଦରକାର। ପ୍ରଥମେ ଗୁରୁଜନ ମାନଙ୍କୁ ପ୍ରଣାମ କରିବା କି ବୈଷ୍ଣବ ଡିଭୋଟି ମାନଙ୍କୁ ପ୍ରଣାମ କରିବା ଯେତେବେଳେ ମନ୍ଦିର ବନ୍ଦ ଥିବ କିମ୍ବା ବାହାରେ ରହିକି ପ୍ରଣାମ କରିବା। ବୁଝିଲ? ତ ସେଇଭଳିଆ ମୁଡ ଫିଜିକାଲି ୟା ଫିର ମେଣ୍ଟାଲି ସେମିତି ମୁଡ ଆକ୍ସେପ୍ଟ କରିପାରିବ। ବୁଝିହେଲା ମାତାଜୀ? ହରେ କୃଷ୍ଣ। ଆଉ କଣ ପ୍ରଶ୍ନ ଅଛି? ଓକେ, ଠିକ ଅଛି। ଯଦି କିଛି ପ୍ରଶ୍ନ ନାହିଁ ତାହେଲେ ମୁଁ ଆଶା କରୁଛି ସମସ୍ତେ ବୁଝିବ କି ସେଇ ଧୂଳି, ତାପରେ କଙ୍କର ଆଉ କୁଟା, ତ ଏସବୁ ଜିନିଷ କଣ କଣ। ତ ମୁଁ ଆଶା ବି କରିବି ଛୋଟ ଆସାଇନମେଣ୍ଟ ଟାଇପ ର କାଲି ଭିତରେ ସମସ୍ତେ ନୋଟ କରିକି ଯିଏ ଯାହା ବି ନୋଟ କରିଛ ନୋଟ ସେଣ୍ଡ କରିପାରିବ, ସ୍ପେଶାଲି ଆଜି ଆମେ ଯାହା ସେସନ ଶୁଣିଲେ ତାକି ଆମେ ସେସବୁ ନୋଟ ଉପରେ ଆହୁରି କଲ୍ଟିଭେଟ କରିପାରିବା, ମନନ କରିପାରିବା, ଆଉ ଭକ୍ତିଟାକୁ ସୁନ୍ଦର ଭାବରେ ଯାଜନ କରିପାରିବା। ଠିକ ଅଛି, ଆମେ ଏଠି ରହିବା। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव भक्त की जय। नामाचार्य श्री हरिदास ठाकुर की जय। अनंत कोटि वैष्णव की जय। गौर प्रेमानंद